So hello everyone and welcome back to LSL English classes. Well, my lovable viewers or my lovable subscriber, ଆଜିର ଭିଡ଼ିଓରେ ଆମେ ଡିକ୍ଲାରେଟିଭ୍ ସେଣ୍ଟେନ୍ସର ଯେଉଁ ଡିଫରେଣ୍ଟ ଟାଇପ୍ସ ଅଫ୍ ପାଟର୍ନ ଅଛି ବା ଡିଫରେଣ୍ଟର ଯେଉଁ ପ୍ୟାଟର୍ନ ଗୁଡ଼ିକ ରହିଛି, ତ ସେ ବିଷୟରେ ଆମେ ଆଲୋଚନା କରିବା। ବଟ୍ ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। So hello everyone and welcome back to LSL English classes. Well, my lovable viewers or my lovable subscribers, ଆଜିର ଭିଡ଼ିଓରେ ଆମେ ପାଟର୍ନ ଅଫ୍ ଡିକ୍ଲାରେଟିଭ୍ ସେଣ୍ଟେନ୍ସ ବା ଡିକ୍ଲାରେଟିଭ୍ ସେଣ୍ଟେନ୍ସର ପାଟର୍ନସ୍ ବିଷୟରେ ଆଲୋଚନା କରିବା। କ'ଣ କ'ଣ ପାଟର୍ନ ବା କ'ଣ କ'ଣ ଷ୍ଟ୍ରକ୍ଚର ରହିଛି ସବୁ ଡିକ୍ଲାରେଟିଭ୍ ସେଣ୍ଟେନ୍ସର, ସେ ବିଷୟରେ ଆମେ ଆଲୋଚନା କରିବା। ବଟ୍ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କର। ଆଉ କିଛି ଭାବନି, ଜଲ୍ଦି ସବସ୍କ୍ରାଇବ୍ କର ଆଉ ଭିଡ଼ିଓକୁ ସାଙ୍ଗମାନଙ୍କ ପାଖକୁ ସେୟାର କର। ଯେଉଁମାନେ 10th କ୍ଲାସ୍ରେ ପଢ଼ୁଛନ୍ତି, ଯେଉଁମାନେ 10th exam ଦେଇ ଘରେ ବସୁଛନ୍ତି, ସେମାନଙ୍କୁ ମଧ୍ୟ ସାହାଯ୍ୟ ସେୟାର କର, ଯାହାଫଳରେ କି ସେମାନେ ମଧ୍ୟ ଭିଡ଼ିଓରୁ କିଛି ଶିଖିପାରିବେ ଆଉ ଫ୍ୟୁଚରରେ ଗ୍ରାମାରକୁ ନିଜର କାମରେ ଲଗାଇ ପାରିବେ। ବୁଝିହେଲା କ୍ଲିୟରଲି? ତ ଫଟାଫଟ ଚାଲ ଭିଡ଼ିଓକୁ ଜମ୍ପ କରିବା ଡାଇରେକ୍ଟଲି। ତ ପାଟର୍ନ ଅଫ୍ ଡିକ୍ଲାରେଟିଭ୍ ସେଣ୍ଟେନ୍ସ ଆମେ ପଢ଼ିବା। ନମ୍ବର 1 ପାଟର୍ନ ଅଛି ଏସ୍ ପ୍ଲସ୍ ଭି। ପୁରା ମନ ଧ୍ୟାନ ଦେଇ ବୁଝିବା ପାଇଁ ଚେଷ୍ଟା କର। କୌଣସି ଅନ୍ୟ ବା ଫାଲତୁ କାମରେ ବା ନିଜ ମାଇଣ୍ଡକୁ ଆବସେଣ୍ଟ କରନି, ପୁରା ଫୋକସ୍ କର। Put your laser light focus. ତ ଫାର୍ଷ୍ଟ ପାଟର୍ନ ଅଛି subject plus verb. First pattern କ'ଣ ଅଛି? Subject plus verb. Second pattern ଅଛି subject plus verb plus object. ତମେ କହ ସାର୍, ଏସ୍ କ'ଣ, ଏ ଓ କ'ଣ, ଏଇଟା ସବୁ କହ, ଏ ସି କ'ଣ, ଏ ଏ କ'ଣ, ଏଠି ପୁଣି ଏ କ'ଣ, ତ ଏଗୁଡ଼ା ସବୁ କୁହା ହବ, ଧୈର୍ଯ୍ୟ ଧର। ତ ଫାର୍ଷ୍ଟ ଷ୍ଟ୍ରକ୍ଚର ବା ଫାର୍ଷ୍ଟ ପାଟର୍ନ କହୁଛି ଏସ୍ ପ୍ଲସ୍ ଭି, ଦେନ୍ କହୁଛି S plus V plus O, 3 ନମ୍ବରରେ ଅଛି S plus V plus O plus O, then ଅଛି ଏସ୍ ଭି ସି, ଦେନ୍ ଅଛି S V O C, ଦେନ୍ ଅଛି ଏସ୍ ଭି ଏ, ଦେନ୍ ଅଛି ଏସ୍ ଭି ଓ ଏ। ତ ସାର୍, ଏ ଏସ୍ ମାନେ କ'ଣ ନା, ଏସ୍ ମାନେ ମନେ ରଖ ସବଜେକ୍ଟ। ଏସ୍ ମାନେ କ'ଣ? ଏସ୍ ମାନେ ହେଉଛି ସବଜେକ୍ଟ। ଭି ମାନେ କ'ଣ? ଭି ମାନେ ହେଉଛି ଭର୍ବ। ମନେ ରହିଲା କ୍ଲିୟରଲି? ଏବେ ସବୁ ଯିବା, ପୁରା ଡିଟେଲରେ ବୁଝେଇବା। ସବଜେକ୍ଟ କ'ଣ, ଭର୍ବ କ'ଣ, ଅବଜେକ୍ଟ କ'ଣ, କମ୍ପ୍ଲିମେଣ୍ଟ କ'ଣ, ଆଡଜଙ୍କ୍ଟ କ'ଣ। ଏ ଟେକ୍ନିକାଲ ଟର୍ମକୁ ବୁଝି ସାରିବା ପରେ ହିଁ ଆମେ ଏ ପାଟର୍ନର ଏକ୍ଜାମ୍ପଲ ଦେବି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଯଦି ନ ବୁଝିପାରିବ, ତାହେଲେ କମେଣ୍ଟ ବକ୍ସରେ ପଚାରିବ। ବୁଝି ହେଉଛି କ୍ଲିୟରଲି? କମେଣ୍ଟ ବକ୍ସରେ ମୋତେ ଜଣେଇବ। ଚିଠି ଲେଖିବାର ଗୋଟିଏ ଠିକଣା, that is my comment box. ତ ଗୋଟେ ହେଉଛି S for subject, V for verb, O for କ'ଣ ନା, ଓ ଫର୍ ହେଉଛି ଅବଜେକ୍ଟ। ଓ ଫର୍ କ'ଣ? ଓ ଫର୍ ହେଉଛି ଅବଜେକ୍ଟ। ଏନର୍ଜେଟିକ୍ ହେବା ପାଇଁ ପଡ଼ିବ। ଓ ଫର୍ ମାନେ କ'ଣ? ଓ ଫର୍ କହିଲେ ଅବଜେକ୍ଟ। ବୁଝିଲା କ୍ଲିୟରଲି? ଏଠି ଓ ଫର୍ ଅବଜେକ୍ଟ, ଏଠି ବି ଓ ଫର୍ ଅବଜେକ୍ଟ। ଗୋଟେ ରହିବ ଡାଇରେକ୍ଟ ଅବଜେକ୍ଟ, ଗୋଟେ ରହିବ ଇନଡାଇରେକ୍ଟ। ଆମେ ବୁଝିବା, ପୁରା କ୍ଲିୟରଲି ଯିବା, ନିଟି ଗ୍ରିଟି ୱେରେ ଡିଟେଲ୍ସରେ ବୁଝିବା। ଦେନ୍ ଏଠି ରହିଲା ଏସ୍ ମାନେ ସବଜେକ୍ଟ, ଭି ମାନେ ଗଲା ଭର୍ବ, ସି ମାନେ ସାର୍ କ'ଣ ନା, ସି ମାନେ ହେଉଛି କମ୍ପ୍ଲିମେଣ୍ଟ। ସି ମାନେ କ'ଣ? କମ୍ପ୍ଲିମେଣ୍ଟ। ବୁଝିହେଉଛି କ୍ଲିୟରଲି? ଏଠି ବି ସେଇ ଏସ୍ ମାନେ ସବଜେକ୍ଟ, ଭି ମାନେ ଭର୍ବ, ଓ ମାନେ ଅବଜେକ୍ଟ, ସି ଫର୍ କମ୍ପ୍ଲିମେଣ୍ଟ। ଏଠି ସବଜେକ୍ଟ, ଏଠି ଭର୍ବ, ଏଠି ହେଉଛି A for adjunct. A for କ'ଣ? ଏ ଫର୍ ହେଉଛି ଆଡଜଙ୍କ୍ଟ। ବୁଝିହେଉଛି କ୍ଲିୟରଲି? ଏ ଫର୍ କ'ଣ? ଏ ଫର୍ ହେଲା ଆଡଜଙ୍କ୍ଟ। କ୍ଲିୟରଲି ବୁଝିହେଉଛି? A for adjunct, clear? A for ହେଉଛି adjunct, A D J U N C, A D J U N C T, clear? Then C for complement, A for adjunct. ଏତିକି ତ ଟେକ୍ନିକାଲ ଟର୍ମ ଅଛି ନା। ତ ଆମେ ବୁଝିବା ସବଜେକ୍ଟ କ'ଣ, ଆମେ ବୁଝିବା ଭର୍ବ କ'ଣ, ଆମେ ବୁଝିବା ଅବଜେକ୍ଟ କ'ଣ, ଆମେ ବୁଝିବା କମ୍ପ୍ଲିମେଣ୍ଟ କ'ଣ, ତାପରେ ବୁଝିବା ଅବଜେକ୍ଟ କ'ଣ, ତାପରେ ଯାଇକି ଆ ଭିତରକୁ ଯିବା। କ୍ଲିୟର? ତ ଯେ ପର୍ଯ୍ୟନ୍ତ ଫଣ୍ଡା କ୍ଲିୟର ନ ହେଇଛି, ଯେ ପର୍ଯ୍ୟନ୍ତ ବେସିକ୍ ନଲେଜ କ୍ଲିୟର ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ଗ୍ରାମାର ବୁଝିପାରିବା ନାହିଁ, ବୁଝିପାରିବା ନାହିଁ, ବୁଝିପାରିବା ନାହିଁ। It's my guarantee. ତ ସେଥିପାଇଁ ମୋର କୋସିସ ରହିବ, ମୋର ଚେଷ୍ଟା ଜାରି ରହିବ କି ତମମାନଙ୍କୁ କେମିତି ରୁଟ୍ ପୁରା ବୁଝିବା ପାଇଁ, ପୁରା ବେସିକ୍ ଲେଭେଲରୁ ବୁଝିବା ପାଇଁ। ବୁଝିହେଉଛି କ୍ଲିୟରଲି? କାହିଁକିନା କିଛି କିଛି ଟିଚର ଚ୍ୟାଲେଞ୍ଜ ବି କରୁଛନ୍ତି। ଓକେ, ଦେଖାଯିବ ଭଗବାନ। ତ ଜଳୁଛନ୍ତି, ଜେଲସ୍ ଫିଲ୍ କରୁଛନ୍ତି। ବୁଝିହେଉଛି କ୍ଲିୟରଲି? ତ ଯେଉଁମାନେ ଜେଲସ୍ ଫିଲ୍ କରୁଛନ୍ତି, ଯେଉଁ ଟିଚର ମାନେ ମୋ ପ୍ରତି ଜେଲସ୍ ଫିଲ୍ କରୁଛନ୍ତି ଆଉ ଯେଉଁ ଲୋକମାନେ ବି ଜେଲସ୍ ଫିଲ୍ କରୁଛନ୍ତି, ତ ସେମାନଙ୍କ ପାଇଁ ଗୋଟେ ସାଇରି ଥିଲା। କ'ଣ ଥିଲା ସେ ସାଇରିଟା? ମୁଁ ଖାଲି ସାଇରିଟା କହିନେଉଛି। ଓକେ ନା, ଜଷ୍ଟ ୱେଟ୍, ଟିକେ ସାଇରିଟା କହିନେଉଛି। ସେ ସାଇରିଟା କ'ଣ ଥିଲା ନା, ना सजा ना माफ़ी, ना सजा ना माफ़ी, जलने वालों के लिए सेल्फी ही काफ़ी। ସୋ ତ ସାଙ୍ଗ, ସେଇମାନଙ୍କ ପାଖକୁ ସେୟାର କରିଦେ। ସେଇମାନଙ୍କ ଯଦି ଏ ଭିଡ଼ିଓଟା ଦେଖିବେ ନା, ବାସ୍ ମୋର ପରିଶ୍ରମର ଫଳ ମୋତେ ମିଳିଯିବ। ଓକେ, ତ S for subject, V for verb, O for object, C for complement, A for adjunct. ତାହେଲେ ଫାଷ୍ଟ ବୁଝିବା ଆମେ ସବଜେକ୍ଟ କ'ଣ, ବୁଝିହେଉଛି କ୍ଲିୟରଲି? ତାପରେ ବୁଝିବା ଭର୍ବ କ'ଣ, ତାପରେ ଅବଜେକ୍ଟ କ'ଣ, ତାପରେ କମ୍ପ୍ଲିମେଣ୍ଟ କ'ଣ, ପୁଣି ଆଡଜଙ୍କ୍ଟ କ'ଣ। ତ ଫାଷ୍ଟ ଆମର ଅଛି ଏସ୍। ଏସ୍ ମାନେ ସବଜେକ୍ଟ। ଆଗ ଆସ ସବଜେକ୍ଟ ବୁଝିବା। ଆଗ ମୁଁ ଲିଭେଇ ନେଉଛି, ଆଗ ଆସିବା ସବଜେକ୍ଟ ବୁଝିବା। ସବଜେକ୍ଟ ମୁଁ ଅନ୍ୟ ଭିଡ଼ିଓରେ ସବୁ ବୁଝେଇଛି, କିନ୍ତୁ ମୁଁ ପୁଣି ଏନର୍ଜେଟିକ୍ ହେଇଯାଇଛି, ମୁଁ ପୁଣି ମୋ ମନରେ ଏନ୍ଥୁ ବଢ଼ିଯାଇଛି, ମୁଁ ପୁଣି ଜୋସ୍ରେ ଆସିଯାଇଛି। କାହିଁକିନା ଟିଚର ଚ୍ୟାଲେଞ୍ଜ କରୁଛନ୍ତି, ଇଂଲିଶ ଟିଚର କି ଗୁଳୁ ଖାଲି ନର୍ମାଲ ନଲେଜ ଜାଣିଛି। ମୁଁ ଭାଇ, ମୁଁ ବି କହୁନି ଯେ ମୁଁ ସବୁ ଜାଣିଛି ବୋଲି। ମୁଁ କହୁନି ମୁଁ ସବୁ ଜାଣିଛି ବୋଲି। ତମେ ସବୁ ଜାଣୁଛ, ତମେ ବଡ଼ ବଡ଼ ଇନଷ୍ଟିଟ୍ୟୁସନରେ ପଢ଼ଉଛ, ତମେ ପଢ଼ାଅ, ତମେ ତମ ଲାଇଫରେ ରୁହ, ମୋତେ ମୋ ଲାଇଫରେ ରହିବା ପାଇଁ। ମୋତେ କ'ଣ ପାଇଁ କଣ୍ଟ୍ରୋଭର୍ସି ଭିତରକୁ ଟାଣୁଛ? ମୁଁ ତ ଛୋଟ ଛୁଆଟା, ବୁଝାଉଛି କ୍ଲିୟରଲି। ତ ମୋତେ କ'ଣ ପାଇଁ ସେଗୁଡ଼ା ତମ ସାଙ୍ଗରେ କମ୍ପେୟାର କରୁଛ? ତମେ ତ ମହାନ, ତମେ ତ ଇଂଲିଶର ପୋଥି ତମେ କହିଲେ ବି ଚଳିବ। ତ ମୁଁ ତ କିଛି ଜାଣିନି, ମୁଁ ନିଜେ ଭାଇ ଆକ୍ସେପ୍ଟ କରୁଛି ମୁଁ ଇଂଲିଶର କିଛି ଜାଣିନି, ବୁଝାଉଛି କ୍ଲିୟରଲି। ସେଥିପାଇଁ ତ ମୁଁ କୁହେ English learner, I am English learner. ମୁଁ ଲେକ୍ଚର ନୁହେଁ କି ମୁଁ ଟିଚର ନୁହେଁ କି ମୁଁ ପ୍ରଫେସର ନୁହେଁ, ମୁଁ ହେଉଛି ଗୋଟେ ଇଂଲିଶ ଲର୍ଣ୍ଣର। କାହିଁକିନା ମୋତେ ମରିବା ପର୍ଯ୍ୟନ୍ତ ଇଂଲିଶକୁ ଶିଖିବାର ଅଛି। ମୁଁ ଏବେ ଶିଖୁଛି, ଭବିଷ୍ୟତରେ ଶିଖିବି, କାହିଁକିନା ତମେ ସବୁ ଶିଖି ଜାଣିଛ ନା, ତମେ ସମସ୍ତେ ସବୁ ଜାଣିଛ, କ୍ଲିୟର? ତେଣୁକରି ମୁଁ ହେଉଛି ଇଂଲିଶ ଲର୍ଣ୍ଣର, କ୍ଲିୟରଲି ଜାଣି ହେଲା ନା? ତେଣୁକରି କଣ୍ଟ୍ରୋଭର୍ସି ଟାଣିବା ପାଇଁ ଚେଷ୍ଟା କରୁନି, ତମେ ତମ ବାଟରେ ରୁହ, ମୁଁ ମୋ ବାଟରେ ରୁହ, ବୁଝାଉଛି କ୍ଲିୟରଲି। ତ କ'ଣ ରହିଲା? ଫାଷ୍ଟ ଆସୁଛି କ'ଣ? ସବଜେକ୍ଟ। ଫାଷ୍ଟ ଆସିଲା କ'ଣ? ଫାଷ୍ଟ ଆସିଲା ସବଜେକ୍ଟ। ସାର୍, ଏ ସବଜେକ୍ଟ କ'ଣ ଆମେ ବୁଝିପାରୁନୁ, ଏ ସବଜେକ୍ଟକୁ ଆମେ କେମିତି ବୁଝିବୁ? ଆମେ ଆପଣଙ୍କୁ ପ୍ରମିସ୍ କରୁଛି, ମୁଁ ଆପଣମାନଙ୍କୁ ପ୍ରମିସ୍ କରୁଛି, ତୁମମାନଙ୍କୁ ମୁଁ ପ୍ରମିସ୍ କରୁଛି, ମୁଁ ତୁମକୁ ସବୁଥିରେ ବୁଝେଇବି। ବାସ୍ ଖାଲି ଚ୍ୟାନେଲ୍ ସାଙ୍ଗରେ ଯୋଡ଼ି ହେଇକି ରୁହ, ଚ୍ୟାନେଲକୁ ସପୋର୍ଟ କର, ମୋତେ ସପୋର୍ଟ କର। ବାସ୍ ମୁଁ ତୁମକୁ ଇଂଲିଶର ପ୍ରତ୍ୟେକଟି ଚାପ୍ଟର ଭିଡ଼ିଓକୁ ଇଜିଏଷ୍ଟ ୱେରେ, ଇଜିଏଷ୍ଟ ମେଥଡ଼ରେ ପଢ଼େଇବି ତୁମକୁ, ବୁଝାଉଛି କ୍ଲିୟରଲି। ତ ଗୋଟେ ହେଉଛି ସବଜେକ୍ଟ। ଏ ସବଜେକ୍ଟକୁ ବୁଝିବା ପାଇଁ ଆମକୁ ପ୍ରଥମେ ଭର୍ବକୁ ବୁଝିବା ପାଇଁ ପଡ଼ିବ। କାହାକୁ ବୁଝିବା ପାଇଁ ପଡ଼ିବ ନା ସାର୍ ଭର୍ବକୁ ବୁଝିବା ପାଇଁ ପଡ଼ିବ। ସାର୍, ଏ ଭର୍ବ କ'ଣ? ଭର୍ବ ବା ଟିକେ ବୁଝ। ୟେସ୍, ମୁଁ ବୁଝାଉଛି। ଭର୍ବକୁ ବୁଝିବା ପାଇଁ ତାର ଆମେ କ୍ଲାସିଫିକେସନକୁ ବୁଝିବା ପାଇଁ ପଡ଼ିବ। ଭର୍ବ କେତେ ପ୍ରକାର ସେଇଟା ଆମେ ବୁଝିବା ପାଇଁ ପଡ଼ିବ। ଭର୍ବ କେତେ ପ୍ରକାର ନା ଭର୍ବ ଦୁଇ ପ୍ରକାର, ଗୋଟେ ହେଲା ମେନ୍ ଭର୍ବ ଆଉ ଗୋଟେ ହେଲା ହେଲ୍ପିଂ ଭର୍ବ। ଗୋଟେ ହେଲା ମେନ୍ ଭର୍ବ ଆଉ ଗୋଟେ ହେଲା ହେଲ୍ପିଂ ଭର୍ବ। ମେନ୍ ଭର୍ବ ଦୁଇ ପ୍ରକାର, ଗୋଟେ ହେଲା ଫାଇନାଇଟ୍ ଭର୍ବ ଆଉ ଗୋଟେ ହେଲା ନନ୍ ଫାଇନାଇଟ୍ ଭର୍ବ। ଗୋଟେ ହେଲା ଫାଇନାଇଟ୍ ଭର୍ବ ଆଉ ଗୋଟେ ହେଲା non finite verb. Finite verb ଦୁଇ ପ୍ରକାର, ଗୋଟେ ହେଲା ଟ୍ରାଞ୍ଜିଟିଭ୍ ଭର୍ବ ଆଉ ଗୋଟେ ହେଲା ଇନଟ୍ରାଞ୍ଜିଟିଭ୍ ଭର୍ବ। ଟ୍ରାଞ୍ଜିଟିଭ୍ ଭର୍ବ ଦୁଇ ପ୍ରକାର, ଗୋଟେ ହେଲା ମୋନୋ ଟ୍ରାଞ୍ଜିଟିଭ୍ ଭର୍ବ ଆଉ ଗୋଟେ ହେଲା ଡି ଟ୍ରାଞ୍ଜିଟିଭ୍ ଭର୍ବ। ଯେତେବେଳେ ଭର୍ବ ଚାପ୍ଟର ପଢ଼ିବା ଆମେ ସବୁ ଆଗକୁ ପଢ଼ିବା, ବଟ୍ ଖାଲି ଡେଫିନେସନକୁ ବାହାର କରିବା ପାଇଁ, ଭର୍ବକୁ ବୁଝିବା ପାଇଁ ଆମେ ଖାଲି ଗୋଟା ପଢୁଛେ। ଇନଟ୍ରାଞ୍ଜିଟିଭ୍ ଭର୍ବ ତିନି ପ୍ରକାର, ଗୋଟେ ହେଲା ଇନଫିନିଟିଭ୍, ଆଉ ଗୋଟେ ହେଲା ଜେରଣ୍ଡ, ଆଉ ଗୋଟେ ହେଲା ପାର୍ଟିସିପଲ। ଏଠି ହେଲ୍ପିଂ ଭର୍ବ ଦୁଇ ପ୍ରକାର, ଗୋଟେ ହେଲା ପ୍ରାଇମେରୀ ହେଲ୍ପିଂ ଭର୍ବ ବା ଗୋଟେ ଆଗ ପ୍ରାଇମେରୀ ହେଲ୍ପିଂ ଭର୍ବ ଲେଖ, ଗୋଟେ ହେଉଛି ପ୍ରାଇମେରୀ ହେଲ୍ପିଂ ଭର୍ବ ଆଉ ଗୋଟେ ହେଉଛି ମୋଡାଲ ହେଲ୍ପିଂ ଭର୍ବ। ବୁଝାଉଛି କ୍ଲିୟରଲି? ପ୍ରାଇମେରୀ ହେଲ୍ପିଂ ଭର୍ବରେ ନା ବି ଭର୍ବ ଯାଉଛି, have verb ଯାଉଛି, ଡୁ ଭର୍ବରେ ଯାଉଛି। ବି ଭର୍ବ କିଏ କିଏ ଯାଉଛନ୍ତି ନା is am are, was were, be being been. Have verb କିଏ ଯାଉଛନ୍ତି ନା have, has, had, do, does, did. Do verb କିଏ କିଏ ଯାଉଛନ୍ତି ନା ଡୁ, ଡଜ୍, did. Modal ପୁଣି କେତେଟା? ମୋଡାଲ ହେଉଛି 13ଟା। କ'ଣ କ'ଣ ନା can, could, will, would, shall, should, may, might, must, need, dare, used to, ought to. ତାହେଲେ ବି ଭର୍ବ କିଏ କିଏ ଗଲେ? ବି ଭର୍ବରେ ଇଜ୍ ଗଲା, ଦେନ୍ ଆମ୍ ଗଲା, ଦେନ୍ ଆର୍ ଗଲା, ଦେନ୍ ୱାଜ୍ ଗଲା, ଦେନ୍ ୱେର୍ ଗଲା, ଦେନ୍ ବି ଗଲା, ଦେନ୍ ବିଙ୍ଗ ଗଲା, ଦେନ୍ ବିନ୍ ଗଲା। କ୍ଲିୟରଲି ବୁଝିହେଲା ତ? କମେଣ୍ଟ ବକ୍ସରେ କମେଣ୍ଟ କର, ବୁଝାଉଛି କ୍ଲିୟରଲି। ଦେନ୍ have verb କିଏ ଗଲା ନା ହାଭ୍ ଗଲା, ଦେନ୍ ହାଜ୍ ଗଲା, ଦେନ୍ ହାଡ୍ ଗଲା। ବୁଝିହେଉଛି କ୍ଲିୟରଲି? ଡୁ ଭର୍ବରେ ଡୁ ଯିବ, ଦେନ୍ ଡଜ୍ ଯିବ, ଦେନ୍ ଡିଡ୍ ଯିବ। ଏଗୁଡ଼ା ସବୁ କ'ଣ ବି ଭର୍ବରେ ଯାଉଛନ୍ତି, ସରି ପ୍ରାଇମେରୀ ହେଲ୍ପିଂ ଭର୍ବରେ ଯାଉଛନ୍ତି। ବି ଭର୍ବ କହିଲେ ଏଇ ଭର୍ବ, have verb କହିଲେ ଏଇ ଭର୍ବ, ଡୁ ଭର୍ବ କହିଲେ ଏଇ ଭର୍ବ। ବୁଝାଉଛି କ୍ଲିୟରଲି? ଦେଖ, ଭର୍ବ ଖାଲି ଆକ୍ସନକୁ ରିପ୍ରେଜେଣ୍ଟ କରେନି। ଲୋକ କୁହନ୍ତି କି ଖାଲି ଭର୍ବ ମାନେ verb is an action word. ଲୋକ କୁହନ୍ତି କି ପିଲା କୁହନ୍ତି ଆକ୍ସନ୍, ଯେତେବେଳେ ମୁଁ ଅଫଲାଇନ୍ କ୍ଲାସ୍ରେ କ୍ୱେଶ୍ଚିନ୍ ପଚାରେ ପିଲାଙ୍କୁ କି what is verb, ପିଲାମାନେ କୁହନ୍ତି କି verb is an action word. ନା, verb is an action word ଆମେ ଖାଲି କେମିତି କହିପାରିବା? ଭର୍ବ କେବେ କେବେ ଆକ୍ସନ୍କୁ ରେଫର କରେ, କେବେ କେବେ ଷ୍ଟେଟ୍କୁ ରେଫର କରେ, ଅର୍ କେବେ କେବେ ପଜିସନ୍କୁ ମଧ୍ୟ ରେଫର କରେ। ବୁଝାଉଛି କ୍ଲିୟରଲି? କେବେ କେବେ ଅବସ୍ଥାକୁ ମଧ୍ୟ ସୂଚାଏ, କେବେ କେବେ ଆକ୍ସନ୍କୁ ମଧ୍ୟ ରିପ୍ରେଜେଣ୍ଟ କରେ। ସେଥିପାଇଁ ଯଦି ଆମେ ଭର୍ବ କ୍ଲାସିଫିକେସନକୁ ଦେଖୁଛେ, ଗୋଟେ ପାଉଛି ମେନ୍ ଭର୍ବ ଆଉ ଗୋଟେ ହେଉଛି ହେଲ୍ପିଂ ଭର୍ବ। ବୁଝାଉଛି କ୍ଲିୟରଲି? ପ୍ରାୟତଃ ହେଲ୍ପିଂ ଭର୍ବ ମାନେ ଆମକୁ କ'ଣ କରନ୍ତି ନା ଅବସ୍ଥା ବିଷୟରେ ସୂଚନା ଦିଅନ୍ତି। ଗୋଟେ ଏକ୍ଜାମ୍ପଲ୍ ନେବା ଆମେ। ଗୋଟେ ଏକ୍ଜାମ୍ପଲ୍ ମୁଁ ଯଦି ନେଉଛି, ମୁଁ କହିବି I am ill, I am ill. ତାହେଲେ ଏଠି ଯେଉଁ ଭର୍ବଟା ରହିଲା ଆର ନାଁ ହେଉଛି ହେଲ୍ପିଂ ଭର୍ବ। ଆର ନାଁ ହେଉଛି କ'ଣ? ହେଲ୍ପିଂ ଭର୍ବ। ଆର ନାଁ ହେଉଛି ହେଲ୍ପିଂ ଭର୍ବ, କିନ୍ତୁ କାମ କାହାର କରୁଛି ନା କାମ ହେଉଛି ମେନ୍ ଭର୍ବ। ତମେ କହିବ ସାର୍ କେମିତି ଏଇଟା ମେନ୍ ଭର୍ବର କାମ କଲା, ଏଇଟା ତ ହେଲ୍ପିଂ ଭର୍ବ ପଢ଼ିଲେ, ଏଇଟା ତ ବି ଭର୍ବ ପଢ଼ିଲେ। ଦେଖ, ହେଲ୍ପିଂ ଭର୍ବ ମାନେ ନା ଦୁଇଟା ଫଙ୍କସନ୍ ଭାବେ କରନ୍ତି, ଦୁ ମୁହାଁ। ଏମାନେ କେତେ ମୁହାଁ? କେତେ ମୁହାଁ? ଦୁ ମୁହାଁ। ତ ଏମାନେ କ'ଣ କରନ୍ତି ନା କେବେ କେବେ ମେନ୍ ଭର୍ବର କାମ କରନ୍ତି, କେବେ କେବେ ହେଲ୍ପିଂ ଭର୍ବର କରନ୍ତି। ମୂଳ ଦୃଷ୍ଟିରୁ ଦେଖିବା ପାଇଁ ଗଲେ ୟାଙ୍କର ନାଁ ତ ହେଲ୍ପିଂ ଭର୍ବ, କିନ୍ତୁ କେବେ କେବେ ଇଏ ମେନ୍ ଭର୍ବର ବି କାମ କରନ୍ତି। ତମେ କହ ସାର୍ ଆମେ କେମିତି ଜାଣିବୁ ଏଇଟା କେବେ କେବେ ମେନ୍ ଭର୍ବର କାମ କରନ୍ତି, କେବେ ହେଲ୍ପିଂ ଭର୍ବର କାମ କରନ୍ତି, କେବେ ମେନ୍ ଭର୍ବର କାମ କରନ୍ତି? ଅଛି, ତା ପାଇଁ ବି ଟେକ୍ନିକ୍ ଅଛି, ଯିବା। ବଟ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ପଡ଼ିବ। ବାସ୍ ସେତିକି ତ ମାଗୁଛି ନା ଆଉ କିଛି ମାଗୁନି। ବାସ୍ ତମର ସପୋର୍ଟ, ତମର ହନିଏଡ୍ ସପୋର୍ଟ, ତମର ଲଭଲି ସପୋର୍ଟ, ୱାର୍ମ ସପୋର୍ଟ, ବାସ୍ ସେତିକି ହିଁ ଦରକାର। କ୍ଲିୟର? ତେଣୁକରି ସାର୍ କେବେ କେବେ ଏଇଟା ହେଲ୍ପିଂ ଭର୍ବ, କେବେ କେବେ ହେଲ୍ପିଂ ଭର୍ବ ଭାବେ କାମ କରେ, କେବେ କେବେ ମେନ୍ ଭର୍ବ ଭାବେ କାମ କରେ। ବଟ୍ ସାର୍ ଆମେ କେମିତି ଜାଣିବୁ ଏଠି ମେନ୍ ଭର୍ବ ଭାବେ କାମ କରୁଛି ବୋଲି? କ୍ଲିୟର? ଆମେ କେମିତି ଜାଣିବୁ ଗୋଟେ ସେଣ୍ଟେନ୍ସରେ ଏଇଟା ମେନ୍ ଭର୍ବ ବୋଲି କାମ କରୁଛି? ଦେଖ, ଯଦି ଗୋଟେ ସେଣ୍ଟେନ୍ସରେ ହେଲ୍ପିଂ ଭର୍ବ ଥିବ, ଯଦି ଗୋଟେ ସେଣ୍ଟେନ୍ସରେ ହେଲ୍ପିଂ ଭର୍ବ ଥିବ, ତାପରେ ଯଦି ଅଲଗା କିଛି ଭର୍ବ ନଥିବ, ତାପରେ ଯଦି ଅଲଗା କିଛି ଭର୍ବ ନଥିବ, ବୁଝାଉଛି କ୍ଲିୟରଲି?
ତାପରେ ଯଦି ଅଲଗା କିଛି ଭର୍ବ ନଥିବ, ତାହେଲେ ସେଠି ତାକୁ ହେଲ୍ପିଂ ଭର୍ବ କୁହାଯିବନି, ତାକୁ ସେଠି ମେନ୍ ଭର୍ବ କୁହାଯିବ। କାହିଁକି ନା ବିନା ମେନ୍ ଭର୍ବରେ ଆମେ ସେଣ୍ଟେନ୍ସ ତିଆରି କରିପାରିବା ନାହିଁ। ଏଇଟା ହେଉଛି ଫିକ୍ସ। ୱିଦାଉଟ୍ ମେନ୍ ଭର୍ବରେ ଆମେ ଗୋଟେ ସେଣ୍ଟେନ୍ସ ତିଆରି କରିପାରିବା ନାହିଁ। ସେଥିପାଇଁ ଆମକୁ ଗୋଟେ ନର୍ମାଲ ସେଣ୍ଟେନ୍ସ ତିଆରି କରିବା ପାଇଁ ଆମକୁ ଭର୍ବ ଚାହିଏ ହିଁ ଚାହିଏ, ଭର୍ବ କମ୍ପଲସରି ଦରକାର। ସେଥିପାଇଁ ଆମକୁ ଯେମିତି ହଉ ଗୋଟେ ସେଣ୍ଟେନ୍ସରେ ଭର୍ବକୁ ରଖିବା ପାଇଁ ପଡ଼ିବ। ତାହେଲେ ଯଦି ଗୋଟେ କେଉଁ ଭର୍ବ ନା ମେନ୍ ଭର୍ବ, ବିନା ମେନ୍ ଭର୍ବରେ ଆମେ ବାକ୍ୟକୁ ତିଆରି କରିପାରିବା ନାହିଁ। ତାହେଲେ I am ill, ଏଥିରେ ଆମଟା କି ଭର୍ବ? ଆକ୍ଚୁଆଲି ତା ନାଁ ଅନୁସାରେ ଦେଖିବା ଯଦି, ସେଇଟା ଆମର କି ଭର୍ବ ଯିବ? ପ୍ରାଇମେରୀ ହେଲ୍ପିଂ ଭର୍ବରେ ଯିବ। କିନ୍ତୁ କାମ କାହାର କରୁଛି ନା ମେନ୍ ଭର୍ବ କରୁଛି। କାହିଁକି ମେନ୍ ଭର୍ବ ଫଙ୍କସନ୍ କରୁଛି, କେମିତି ଆମେ ଜାଣିବା? ନା ଦେଖ, ଏଇଟାକୁ ଯଦି ଆମେ ହେଲ୍ପିଂ ଭର୍ବ ଧରୁଛେ, ଆ ପରେ ଦେଖିଲେ ଅଲଗା କିଛି ଭର୍ବ ଅଛି କି? ଖାଇବା, ହସିବା, ଖେଳିବା, ନାଚିବା, ବୁଲିବା, ଏମିତି କିଛି ଭର୍ବ ଅଛି କି? ଡ୍ୟାନ୍ସିଂ, ଇଟିଂ, ପ୍ଲେଇଂ, ଏମିତି କିଛି ଭର୍ବ ଅଛି କି? ନାହିଁ ନା। ତାହେଲେ ଯଦି ନାହିଁ, ଏଇଟା କ'ଣ ହେଲ୍ପିଂ ଭର୍ବ କୁହାଯିବ କି? ତ ଏଇଟାକୁ କୁହାଯିବ ମେନ୍ ଭର୍ବ। ବୁଝି ହେଉଛି କ୍ଲିୟରଲି ନା କ'ଣ ଡାଉଟ୍ ରହୁଛି? ଯଦି ଆ ପରେ ଅନ୍ୟ କିଛି ଭର୍ବ ଥାନ୍ତା, ତାହେଲେ ଆର ଫଙ୍କସନ୍ ହେଇଯାଇଥାନ୍ତା ହେଲ୍ପିଂ ଭର୍ବ, ଆର ଫଙ୍କସନ୍ ହେଇଯାଇଥାନ୍ତା ମେନ୍ ଭର୍ବ। କ୍ଲିୟର? ତେଣୁକରି ଏ ସେଣ୍ଟେନ୍ସରେ ଆମକୁ ମେନ୍ ଭର୍ବ ରଖିବା ପାଇଁ ପଡ଼ିବ। ବୁଝି ହେଉଛି କ୍ଲିୟରଲି? ଖାଲି ଏତିକି ମନେ ରଖ, ମେନ୍ ଭର୍ବ ହେଉଛି ବାକ୍ୟର ବାଘ। ଯଦି ଗୋଟେ ସେଣ୍ଟେନ୍ସରେ ବାଘ ନଥିବ, ସେ ସେଣ୍ଟେନ୍ସର କୌଣସି ଭ୍ୟାଲୁ ରହିବନି ବା ବିନା ମେନ୍ ଭର୍ବରେ ଆମେ ସେଣ୍ଟେନ୍ସ ତିଆରି କରିପାରିବା ନାହିଁ। ବୁଝୁଛି କ୍ଲିୟରଲି? କୁହାଯାଏ ନା, ବାଘ ନଥିଲେ ମିରିଗ ନାଟ। ତେଣୁକରି ବାଘ ନାହିଁ ମାନେ ମିରିଗକୁ ସେଠି ବାଘ ହେବା ପାଇଁ ପଡ଼ିବ। ତ ଏଇଟାକୁ ମେନ୍ ଭର୍ବର କାମ ନିଭାଇବା ପାଇଁ ପଡ଼ିବ। ବୁଝୁଛି କ୍ଲିୟରଲି? ତ ଏମିତି ଫିକ୍ସ ନାହିଁ କି ସେ ସବୁବେଳେ ପାଇଁ ହେଲ୍ପିଂ ଭର୍ବ ହିଁ ହେଇକି ରହିବ। ବୁଝି କ୍ଲିୟରଲି? ତେଣୁକରି ଏଇଟା ହେଇଗଲା କ'ଣ? ଆର ଫଙ୍କସନ୍ ଏଠି ହେଲା ମେନ୍ ଭର୍ବ। ଯଦି ବୁଝିଲା, ବାସ୍ ଥମ୍ସଅପ୍ କରିଦିଅ କମେଣ୍ଟ ବକ୍ସରେ, ଥମ୍ସଅପ୍ କରିଦିଅ, କମେଣ୍ଟ ବକ୍ସରେ ଜଣେଇ ଦିଅ କି ସାର୍, ଆମେ ବୁଝିପାରିଲୁ। ତ ପାଟର୍ନ ମୁଁ ଲିଭେଇଛି, ଆମେ ପାଟର୍ନକୁ ଫେରିବା। ବଟ୍ ଆମେ ବୁଝିବାକୁ ଆସିଥିଲେ ସବଜେକ୍ଟ କ'ଣ। ସବଜେକ୍ଟକୁ ବୁଝିବା ପାଇଁ ଆମକୁ ବୁଝିବା ପାଇଁ ପଡ଼ିବ ଭର୍ବ କ'ଣ। ଭର୍ବ କ'ଣ ବୁଝିଗଲେ ନା, ଭର୍ବକୁ ବୁଝିବା ପାଇଁ ଆମକୁ ଫାଷ୍ଟ ଅଫ୍ ଅଲ୍ କାହାକୁ ବୁଝିବା ପାଇଁ ପଡ଼ିବ? ଭର୍ବକୁ ବୁଝିବା ପାଇଁ ଆମକୁ ଫାଷ୍ଟ ଅଫ୍ ଅଲ୍ ଭର୍ବର କ୍ଲାସିଫିକେସନକୁ ବା ଭର୍ବ କେତେ ପ୍ରକାରର ସେଇଟା ବୁଝିବା ପାଇଁ ପଡ଼ିବ। ତାହେଲେ ଭର୍ବ ଦୁଇ ପ୍ରକାର, ଗୋଟେ ହେଲା ମେନ୍ ଭର୍ବ ଆଉ ଗୋଟେ ହେଲା ହେଲ୍ପିଂ ଭର୍ବ। ଆଡ଼କୁ ତ ଅଛି ଆଉ। ତ ଏଇଟା ଆମେ ବୁଝିଗଲେ, ଭର୍ବର କେତେ ପ୍ରକାର ବୁଝିଗଲେ। ଦେଖ, ଏବଂ ମୁଁ ତୁମକୁ ଯେମିତି ବୁଝାଉଛି, ତୁମେ ମୋତେ ସେମିତି ବୁଝିବା ପାଇଁ ଚେଷ୍ଟା କର, ସପୋର୍ଟ କରି ଚାଲ, ବାସ୍ ମନ ଦେଇକରି ବୁଝିବା ପାଇଁ ଚେଷ୍ଟା କର। ଦେଖ, ଯେଉଁ ମେନ୍ ଭର୍ବଟା ରହୁଛି, ଯେଉଁ ମେନ୍ ଭର୍ବ ରହୁଛି, ଆର ମାନେ କ'ଣ ନା ମେନ୍ ଭର୍ବ ମାନେ ସାର୍ ଆକ୍ସନ୍। ମେନ୍ ଭର୍ବ ମାନେ କ'ଣ? ମେନ୍ ଭର୍ବ ମାନେ ଆକ୍ସନ୍। ସାର୍, ଏ ଆକ୍ସନ୍ ମାନେ କ'ଣ ନା ଆକ୍ସନ୍ ମାନେ ହେଉଛି ୱାର୍କ। ଆକ୍ସନ୍ ମାନେ କ'ଣ ନା ୱାର୍କ। ଏକ୍ଜାମ୍ପଲ୍, ମେନ୍ ଭର୍ବର ଏକ୍ଜାମ୍ପଲ୍ ତିନି ଚାରିଟା ଦିଅ ସାର୍। ପ୍ଲେ, ପ୍ଲେଟା କ'ଣ ହେଇଯିବ ନା ପ୍ଲେଟା ହେଇଯିବ ମେନ୍ ଭର୍ବ। ତମେ କହିବ ସାର୍, ପ୍ଲେଟା କାହିଁକି ମେନ୍ ଭର୍ବ ହେବ? ନା ବଚ୍ଚା ଶୁଣିବା ପାଇଁ ଚେଷ୍ଟା କର, ପିଲାମାନେ ବୁଝିବା ପାଇଁ ଚେଷ୍ଟା କର। ପ୍ଲେଟା କ'ଣ ପାଇଁ ମେନ୍ ଭର୍ବ ହେବ ନା ପ୍ଲେଟା ଏଇଥିପାଇଁ ମେନ୍ ଭର୍ବ ହେବ କି ସେଇଟା ଗୋଟେ ଆକ୍ସନ୍କୁ ରିପ୍ରେଜେଣ୍ଟ କରୁଛି। ଆକ୍ସନ୍ ମାନେ କ'ଣ ନା ଆକ୍ସନ୍ ମାନେ ୱାର୍କ। ୱାର୍କ ମାନେ କ'ଣ ନା କାମ। ବୁଝୁଛି ତ? ତ ପ୍ଲେ ମାନେ ଯେତେବେଳେ ଖେଳିବ, ସେତେବେଳେ ଗୋଟେ କାମ ହେବ ନା ନାହିଁ? ଗୋଟେ କାମ ପ୍ରଡ୍ୟୁସ୍ ହେବ ନା ନାହିଁ? ତ ଯେତେବେଳେ ଗୋଟେ କାମ ପ୍ରଡ୍ୟୁସ୍ ହେବ, ସେତେବେଳେ ଆକ୍ସନ୍ ବାହାରିବ। ଆକ୍ସନ୍ ବାହାରିଲା ମାନେ ମେନ୍ ଭର୍ବ ହେଲା। ବୁଝି ହେଉଛି କ୍ଲିୟରଲି ନା ବୁଝି ହେଲା ନାହିଁ? ଯଦି ବୁଝି ହେଲା କମେଣ୍ଟ ବକ୍ସରେ କର, ଯଦି ନ ବୁଝି ହେଲା ବି ତାହେଲେ କମେଣ୍ଟ ବକ୍ସରେ କର। It's my guarantee. ଯଦି ନ ବୁଝିପାରୁଛ, ତାହେଲେ ବି କମେଣ୍ଟ ବକ୍ସରେ ଜଣାଅ। ମୁଁ 100% ଚେଷ୍ଟା କରିବି ଅନ୍ୟ ମେଥଡ଼ରେ ବୁଝେଇକି ତୁମକୁ ବୁଝେଇବା ପାଇଁ। ମୁଁ 100% ବୁଝିବାକୁ ଚେଷ୍ଟା କରିବି ତୁମକୁ ଫୋନ୍ କଲ୍ରେ ବୁଝେଇବା ପାଇଁ। ମୁଁ 100% ଚେଷ୍ଟା କରିବି ତୁମର କଣ୍ଟାକ୍ଟ ନମ୍ବର କଣ୍ଟାକ୍ଟ କରିକି ତୁମକୁ ବୁଝେଇବା ପାଇଁ। ସେତିକି କାପାବିଲିଟି ମୁଁ ଅଛି ଆଉ ସେତିକି ମୁଁ ତୁମକୁ ଗ୍ୟାରେଣ୍ଟି ଦେଉଛି। ବୁଝିବା ପାଇଁ ଚେଷ୍ଟା କର। ଆଉ ଯଦି ନ ବୁଝିପାରୁଛ, ମୋ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ସେ ଲିଙ୍କ୍ ଉପରେ କ୍ଲିକ୍ କରିକି ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହୁଅ, ହ୍ୱାଟ୍ସଆପ୍ ଚ୍ୟାନେଲ୍ରେ ଜଏନ୍ ହୁଅ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଲା ପରେ ମୋ ନମ୍ବରରୁ ମୋତେ ମେସେଜ୍ କର। ମୁଁ ତୁମର ରିପ୍ଲାଏ ଦେବି ଆଉ ମୁଁ ତୁମକୁ ବୁଝେଇବି ତୁମେ କେମିତି ବୁଝିପାରୁଛ। କ୍ଲିୟର? ତେଣୁକରି ଏଇଟା ହେଇଗଲା କି ଭର୍ବ? ଏଇଟା ହେଇଗଲା ମେନ୍ ଭର୍ବ। ବୁଝିହେଲା କ୍ଲିୟରଲି? ଯଦି ମୁଁ କହିବି sir, I am playing, I am playing, ତମେ କହିବ ସାର୍, ଏଥିରେ କିଏ ମେନ୍ ଭର୍ବ, କିଏ ହେଲ୍ପିଂ ଭର୍ବ? ତାହେଲେ ମୁଁ କହିଦେଲି କ'ଣ ନା ଆମ୍ ହେଉଛି ଏଠି ହେଲ୍ପିଂ ଭର୍ବ, ପ୍ଲେଇଂ ହେଉଛି ଗୋଟେ ମେନ୍ ଭର୍ବ। କାହିଁକି ଏଇଟା ହେବ ନା ଦେଖ, ଏଇଟା ହେଲ୍ପିଂ ଭର୍ବ ଏଇଠି ହେବ। ସର୍ବପ୍ରଥମେ ତ ଆମେ ସେଠି ପଢ଼ିଲେ କି ହେଲ୍ପିଂ ଭର୍ବ ହେଉଛି is, am, are, was, were, be, being, been, have, has, had, do, does, did, ଏଗୁଡ଼ାକୁ କୁହାଯାଏ ହେଲ୍ପିଂ ଭର୍ବ। ଏଗୁଡ଼ା ହେଉଛି ମେନ୍ ଭର୍ବ। ତାପରେ ମୁଁ କହିଥିଲି ନା ହେଲ୍ପିଂ ଭର୍ବ କେବେ କେବେ ମେନ୍ ଭର୍ବର କାମ କରେ। ହେଲ୍ପିଂ ଭର୍ବ ମେନ୍ ଭର୍ବର କାମ କେତେବେଳେ କରିବ ନା ତାପରେ ଯଦି କିଛି ଅନ୍ୟ ଭର୍ବ ନଥିବ। ତାହେଲେ ଏଇଟା ହେଉଛି ହେଲ୍ପିଂ ଭର୍ବ। ଆ ପରେ ଅନ୍ୟ କିଛି ଭର୍ବ ଅଛି ନା ନାହିଁ? ନା ହଁ ସାର୍, ଅଛି। ତାହେଲେ ଯଦି ଅଛି, ତାହେଲେ ଏଇଟା ହେଇଯିବ ମେନ୍ ଭର୍ବ, ଏଇଟା ହେଇଯିବ ହେଲ୍ପିଂ ଭର୍ବ। ଏଇଟା ଆଉ ହେଲ୍ପିଂ ଭର୍ବର କାମ କରିବ ନାହିଁ। ବୁଝି ହେଉଛି କ୍ଲିୟରଲି କନସେପ୍ଟ? କନସେପ୍ଟ ବୁଝି ହେଉଛି ତ କମେଣ୍ଟ ବକ୍ସରେ କମେଣ୍ଟ କର ନା। କମେଣ୍ଟ ମୁଁ ପାଉନି, କମେଣ୍ଟ ମୋ ପାଖକୁ ପହଞ୍ଚୁନି। କମେଣ୍ଟ ଦରକାର ମୋତେ, ସାଟିସ୍ଫାକ୍ସନ୍ ମିଳୁନି। So you have to do comment.
ତେଣୁକରି ଇଏ ଥିଲା ଆମର ସମ୍ପୂର୍ଣ୍ଣ କନସେପ୍ଟ। ତାହେଲେ ଏଇ ଯେଉଁ ସେଣ୍ଟେନ୍ସଟା ହେଲା "I am playing", ତାହେଲେ ଦେଖିଲ ଏଇ ଯେଉଁ ସେଣ୍ଟେନ୍ସଟା ହେଉଛି, ଏଥିରେ ଆକ୍ସନ୍ ବାହାରୁଛି ନା ବାହାରୁନି? କାମ ହେଉଛି ନା ହେଉନି? କାମ ହେଉଛି। ତମେ କହିବ, ସାର୍ ହଁ, କାମ ହେଉଛି। ମୁଁ କହିବି କ'ଣ କାମ ହେଉଛି? ନା ସାର୍, ଏଠି ଖେଳିବା, ଖେଳିବା ମାନେ ଗୋଟେ କାମ ହେଉଛି। କାମ ହେଲା ମାନେ ଏଇଟାକୁ କୁହାଯିବ ମେନ୍ ଭର୍ବ। ତ ଏଇଟା ହେଉଛି ହେଲ୍ପିଂ ଭର୍ବ। ତା ପୂର୍ବରୁ ଯେ ଆସିବ ହେଲ୍ପିଂ ଭର୍ବ, ବା ଏଇଟା ହେଉଛି ହେଲ୍ପିଂ ଭର୍ବ, ବା ତାପରେ ଅଛି ଯେଉଁ ଭର୍ବ ଅଛି। ଆପଣ କହିଥିଲେ କି ଯେଉଁ ସେଣ୍ଟେନ୍ସରେ is, Aam, ଆର୍ ଥିବ ବା ହେଲ୍ପିଂ ଭର୍ବ ଥିବ, ତାପରେ ଯଦି କିଛି ଅନ୍ୟ ଭର୍ବ ଥିବ, ସେଇଟା ହେଇଯିବ ମେନ୍ ଭର୍ବ, ଏଇଟା ହେଇଯିବ ହେଲ୍ପିଂ ଭର୍ବ। ତ ଛାଡ଼, ଏତେ କଥା ଆଉ ଡିପ୍ରେ ଯିବାନି। ବସ୍ ବୁଝିବା ପାଇଁ, କନସେପ୍ଟ କ୍ଲିୟର କରିବା ପାଇଁ ଯେତିକି ଦରକାର ମୁଁ ତୁମକୁ ସେତିକି କହିଦେଲି। ବୁଝୁଛି କ୍ଲିୟରଲି? ନେକ୍ସଟ ମୁଁ କହିବି I was happy. I was happy. ବୁଝାଉଛି clearly? I was happy, ମୁଁ ଖୁସି ଥିଲି। ତାହେଲେ ମୋର ଅବସ୍ଥା କ'ଣ ଥିଲା? ନା ମୁଁ ଖୁସି ଥିଲି। ଅବସ୍ଥାକୁ କିଏ କହିଲା? ନା ସାର୍, ୱାଜ୍ କହିଲା କି ମୁଁ ଖୁସି ଥିଲି। ବୁଝାଉଛି କ୍ଲିୟରଲି? ତ ଏଠି ଏ ଭର୍ବର ଫଙ୍କସନ୍ କ'ଣ ହେବ? ନା ସାର୍, ମେନ୍ ଭର୍ବ ହେବ। ମୁଁ କହିବି କାହିଁକି ମେନ୍ ଭର୍ବ ହେବ? ନା ସାର୍, ଦେଖୁନାହାନ୍ତି, ଆ ପରେ ଅଲଗା ଅଛି ଆଉ ଆ ପରେ ଅଲଗା କିଛି ଭର୍ବ ନାହିଁ, ବା ହାପି ଅଛି। ହାପି କ'ଣ ଗୋଟେ ଭର୍ବ? ବୁଝାଉଛି କ୍ଲିୟରଲି? ତେଣୁକରି ଆ ପରେ ଅନ୍ୟ କିଛି ଭର୍ବ ନାହିଁ। ଯେହେତୁ ଆ ପରେ ଅନ୍ୟ କିଛି ଭର୍ବ ନାହିଁ, ଏଇଟା ମେନ୍ ଭର୍ବ ହେବ। କାହିଁକି ନା ବାଘ ନାହିଁ। ବାଘ ନଥିଲେ ମେରିକୋକୁ ବାଘ ହେବା ପାଇଁ ପଡ଼ିବ। ବୁଝାଉଛି କ୍ଲିୟରଲି? ବିନା ମେନ୍ ଭର୍ବରେ ଆମେ ସେଣ୍ଟେନ୍ସ ତିଆରି କରିପାରିବା ନାହିଁ। ସେଥିପାଇଁ ଏଇଟା ହେଇଯିବ ମେନ୍ ଭର୍ବ। ଆଉ ଏଠି ଯେଉଁ ଭର୍ବଟା ରହିଲା, ଏଇଟା କାହାକୁ ରେଫର କଲା? ଏଇଟା ତ ଏଠି ଆକ୍ସନକୁ ରେଫର କଲା ବା କାମକୁ ସୂଚେଇଲା। ଏଇଟା ଏଠି ଷ୍ଟେଟ୍କୁ ରେଫର କଲା। ବୁଝାଉଛି କ୍ଲିୟରଲି? ବା ଅବସ୍ଥାକୁ ସୂଚେଇଲା। ମୁଁ କହିବି ପୁଣି I have a car. I have a car. ମୋର ଗୋଟେ କାର୍ ଅଛି। ବୁଝାଉଛି କ୍ଲିୟରଲି? ଏଠି ଭର୍ବ କେ? ନା ସାର୍, have ହେଉଛି ଭର୍ବ। ବୁଝାଉଛି? ଏଠି ହାଭ୍ଟା କାହାକୁ ରେଫର କରୁଛି? ଏଠି କ'ଣ ଆକ୍ସନ୍ ହେଉଛି? ମୋର ଗୋଟେ କାର୍ ଅଛି। ଏଠି କ'ଣ କିଛି କାମ ହେଉଛି କି? ଖେଳିବା, ହସିବା, ବୁଲିବା, ଖାଇବା, ଏମିତି କିଛି କାମ ହେଉଛି? ନୁହେଁ ନା। ତ ଏଠି କ'ଣ ଅବସ୍ଥାକୁ କହୁଛି କି ମୁଁ ଖୁସି ଅଛି, ମୁଁ ଦୁଃଖ ଅଛି, ମୁଁ ଅସୁସ୍ଥ, ଏମିତି କିଛି ଅବସ୍ଥାକୁ କହୁଛି କି? କହୁନି। ତ ଏଠି କ'ଣ କରୁଛି ନା ପଜେସନକୁ ରେଫର କରୁଛି। ପଜେସନ ମାନେ କ'ଣ? ପଜେସନ ଶବ୍ଦର ଅର୍ଥ କ'ଣ? ପଜେସନ ଶବ୍ଦର ଅର୍ଥ ହେଉଛି ଓନରସିପ୍। ବା ମୁଁ କହିବି ଏ ଟି ସାର୍ଟଟା ମୋ ପଜେସନରେ ଅଛି। ତା ମାନେ କ'ଣ? ଏ ଟି ସାର୍ଟ ଉପରେ ମୋର ଅଧିକାର ଅଛି, ଏ ଟି ସାର୍ଟର ଓନର ମୁଁ। ବୁଝାଉଛି? So I have a car କହିଲେ ମୋର ଗୋଟେ କାର୍ ଅଛି। ଏଥିରେ ପଜେସନ, ଏ କାର୍ ଉପରେ ପଜେସନ କାହାର ଅଛି? ନା ମୋର ଅଛି। ବୁଝାଉଛି ତ? ତାହେଲେ ଏଠି ପଜେସନକୁ ରେଫର କଲା। ସେନ୍ସ କରିବା ପାଇଁ ଚେଷ୍ଟା କର। ଗ୍ରାମାରର 60-70% ହେଉଛି ଲଜିକ୍, ଆଉ ବାକି ସବୁ କ'ଣ ଏକ୍ସେପସନ୍ ଆଉ ସେନ୍ସ ମିଶିକି ଥାଏ। ବୁଝାଉଛି କ୍ଲିୟରଲି? ତେଣୁକରି ଏଠି ଯେଉଁ ହାଭ୍ଟା ଅଛି, କାହାକୁ ରେଫର କରୁଛି? ପଜେସନକୁ ରେଫର କରୁଛି। ତେଣୁକରି ଭର୍ବ ତିନିଟା ଜିନିଷକୁ ରେଫର କରେ: ପଜେସନ୍, ଆକ୍ସନ୍, ଦେନ୍ ଷ୍ଟେଟ୍। ତିନିଟା ଜିନିଷକୁ ରେଫର କରିବ। ବୁଝାଉଛି କ୍ଲିୟରଲି? ଏବେ ଯିମା, ସାର୍ ଆମେ ତ ଭର୍ବକୁ ବୁଝିଲେ ଯେ ସବଜେକ୍ଟ କଥା କ'ଣ? ଆମେ ତ ସେଠି ଛାଡ଼ିଥିଲେ ନା, ତ ସେଠିକି ଫେରିବା। ବୁଝାଉଛି କ୍ଲିୟରଲି? ବ୍ୟାଗ୍ ଗିୟର ପକେଇକି ଆମେ ସେଠିକୁ ଫେରିବା। ତେଣୁ ସେ ଭର୍ବଟା କ'ଣ? ଭର୍ବଟା ଆମେ ବୁଝିଗଲେ। ତ ଭର୍ବ ତିନିଟା ଜିନିଷକୁ ରେଫର କରିବ। ଗୋଟେ ହେଉଛି ଆକ୍ସନ୍, ଗୋଟେ ହେଉଛି ପଜେସନ୍, ଆଉ ଗୋଟେ ହେଉଛି ଷ୍ଟେଟ୍। କ୍ଲିୟର? ବୁଝିହେଲା? କ୍ଲିୟରଲି ବୁଝିହେଉଛି କ୍ଲିୟରଲି? ଆରେ ଅନାନି, ଇଆଡ଼େ ଅନା, ସାଡ଼େ କୁଆଡ଼େ ଅନଉଛୁ? ବୁଝିହେଉଛି କ୍ଲିୟରଲି? ଆବସେଣ୍ଟ ମାଇଣ୍ଡେଡ଼ କ'ଣ ପାଇଁ ହେଉଛ ପିଲା? ମନ ଦେଇକରି ବୁଝିବା ପାଇଁ ଚେଷ୍ଟା କର। ତ ଏବେ ଯିବା ସବଜେକ୍ଟ କ'ଣ। ଆମେ ଭର୍ବ ଚିହ୍ନିଗଲେ, ତ ତାପରେ ଯିବା ସବଜେକ୍ଟ କ'ଣ। ଦେଖ, ସବଜେକ୍ଟ କ'ଣ। ଆଗ ମୁଁ ଏକ୍ଜାମ୍ପଲ୍ ଦେଉଛି, ତାପରେ ଥିଓରି ବାହାର କରିବି। ବୁଝାଉଛି କ୍ଲିୟରଲି? ଦେଖ, ମୁଁ କହିବି Mahesh plays cricket. Mahesh cricket ଖେଳେ। Mahesh plays cricket. ମୁଁ କ'ଣ କହିଲି? Mahesh plays cricket. ମୁଁ କହିବି ଏ ସେଣ୍ଟେନ୍ସର ସବଜେକ୍ଟକୁ ବାହାର କର। ତମେ ବାହାର କରିପାରିବନି, କାହିଁକିନା ତମେ ସବଜେକ୍ଟକୁ ବାହାର କରିବା ଚିହ୍ନିନ। ଯିଏ ଜାଣିଛ that's okay, but ଯେଉଁମାନେ ନ ଜାଣିଛ ସେମାନଙ୍କ ପାଇଁ ମୁଁ କହିଦେବି। ମୁଁ ଆଉ ଗୋଟେ ସେଣ୍ଟେନ୍ସ କହିବି। ମୁଁ କହିବି I have a pen. ମୋର ଗୋଟେ କଲମ ଅଛି। I have a car ଥିଲା, ଏକ୍ଜାମ୍ପଲ୍ ଚେଞ୍ଜ କଲି, I have a pen. ମୁଁ କହିଲି he was in a pickle. He was in a pickle. In a pickle କହିଲେ ଇନ୍ ଏ ଡିଫିକଲ୍ଟ ସିଚୁଏସନ୍, ତାର ଅବସ୍ଥାକୁ ରେଫର କଲା। ଇନ୍ ଏ ପିକଲ୍ ଗୋଟେ advance English, okay? In a pickle ମାନେ ଇନ୍ ଏ ଡିଫିକଲ୍ଟ ସିଚୁଏସନ୍। ଏଇଟା ନୋଟ୍ କରିଦେବ। He was in a pickle, that means he was in a difficult situation. ସେ ଗୋଟେ ଖରାପ ପରିସ୍ଥିତିରେ ଥିଲା ବା କଷ୍ଟ ପରିସ୍ଥିତିରେ ଥିଲା। ମୁଁ କହିବି ଏ ତିନିଟା ସେଣ୍ଟେନ୍ସରୁ ମୋତେ ସବଜେକ୍ଟ ବାହାର କରିକି ଦେଖାଅ। ତମେ କେହି କେହି ପାରିବ, କେହି କେହି ପାରିବନି। ଦେଖ, ମୁଁ ଫାଷ୍ଟରୁ କହି ନେଉଛି। ଦେଖ, ସବଜେକ୍ଟକୁ ଖୋଜିବା ପାଇଁ ତମେ ଦେଖିବ, ପ୍ରଥମେ ଭର୍ବକୁ ଦେଖିବ। ବୁଝୁଛି କ୍ଲିୟରଲି? ଏ ସେଣ୍ଟେନ୍ସରେ ଭର୍ବ କିଏ? ନା ପ୍ଲେଜ୍ ହେଉଛି ଭର୍ବ। କାମ ହେଉଛି କ'ଣ? ନା କାମ ଖେଳୁଛି। ଏ ଖେଳିବା କାମ କାହା ଦ୍ୱାରା କରାଯାଉଛି? ନା ସାର୍, ମହେଶ ଦ୍ୱାରା କରାଯାଉଛି। ଯିଏ କାମ କରେ ସିଏ ହେଉଛି ବାକ୍ୟର ସବଜେକ୍ଟ। ବୁଝାଉଛି କ୍ଲିୟରଲି? ତମେ କହିବ, ସାର୍ ଏଠି ସିନା କାମ ହେଉଥିଲା ବୋଲି ଏଇଟା ହେଇଗଲା ସବଜେକ୍ଟ, ଏଠି ତ କିଛି କାମ ହେଉନି। I have a pen, ମୋର ଗୋଟିଏ କଲମ ଅଛି। ଏଠି ତ ସାର୍ କିଛି କାମ ହେଉନି, ଏଠି ସବଜେକ୍ଟ କିଏ ହେବ? ନା ଦେଖ, ଯେଉଁଠି ତମେ ଦେଖିବ କାମ ହେଉନଥିବ, ସେଠି ଦେଖିବ କାହା ବିଷୟରେ ଇନଫର୍ମେସନ୍ ମିଳୁଥିବ। ଏଠି I have a pen, କାହା ବିଷୟରେ ଇନଫର୍ମେସନ୍ ମିଳୁଛି? କାହାର କଲମ ଅଛି? ନା ସାର୍, ମୋର କଲମ ଅଛି। ତ ଯାହାର କଲମ ଅଛି ସିଏ ହେଇଯିବ ନାଉନ୍ ବା ସିଏ ହେଇଯିବ ସବଜେକ୍ଟ। ବୁଝାଉଛି କ୍ଲିୟରଲି? ଆଉ ଯିଏ ବାକ୍ୟର ସବଜେକ୍ଟ ହେବ ସେ ଆଇଦର ନାଉନ୍ ହେବ କିମ୍ବା ପ୍ରୋନାଉନ୍ ହେବ। ଏଇଟା ମନେ ରଖ। ବାକ୍ୟର ସବଜେକ୍ଟ ହେବାର ଠିକା କେବଳ ଦୁଇଟା ଜିନିଷ ପାଖରେ ଅଛି। ଗୋଟେ ହେଉଛି ନାଉନ୍, ଆଉ ଗୋଟେ ହେଉଛି ପ୍ରୋନାଉନ୍। ନାଉନ୍ କ'ଣ? ନା ଯାହାର ନାଁ ଅଛି।
ବୁଝାଉଛି କ୍ଲିୟରଲି? ଯାହାର ନାଁ ଅଛି ତାକୁ ନାଉନ୍ କୁହାଯାଏ, କିମ୍ବା ଯେକୌଣସି ୱାର୍ଡ଼ ପୂର୍ବରୁ ଆମେ ଆର୍ଟିକଲ ଏ ଏନ୍ ଦ୍ୱାରା ବ୍ୟବହାର କରିପାରିବା, ତାକୁ କୁହାଯିବ ନାଉନ୍। ତିନିଟା ଜିନିଷ। ଆଉ ତାପରେ ଯେଉଁ ଜିନିଷର ଲାଷ୍ଟରେ ଆମେ ଏସ୍ କିମ୍ବା ଇଏସ୍ ବସାଇଲେ ସେଟାକୁ ପ୍ଲୁରାଲ୍ କରିପାରୁଥିବା, ତାକୁ ମଧ୍ୟ ନାଉନ୍ କୁହାଯିବ। ପ୍ରୋନାଉନ୍ କହିଲେ ଯେ ନାଉନ୍ ଜାଗାରେ ବ୍ୟବହାର ହେଇଥିବ। ତାହେଲେ ଏଠି ହେଇଗଲା ମହେଶ ହେଇଗଲା ସବଜେକ୍ଟ। ଦେଖିବା ଆମେ କଣ୍ଡିସନ୍ ଆପ୍ଲାଏ ହେଉଛି କି ନାହିଁ। ତାହେଲେ ମହେଶ କ'ଣ ନାଉନ୍ ନା? ହଁ ସାର୍, ନାଉନ୍। କାହିଁକି ନାଉନ୍ ନା ତାର ନାଁ ଅଛି। ବୁଝାଉଛି କ୍ଲିୟରଲି? ତାହେଲେ I have a pen. ଏଠି ଆଇ ହେଲା ଗୋଟେ ସବଜେକ୍ଟ। ତମେ କହିବ ସାର୍, ଯିଏ ବାକ୍ୟର ସବଜେକ୍ଟ ହେବ ସେ ତ ଆଇଦର ନାଉନ୍ ହେବ କିମ୍ବା ପ୍ରୋନାଉନ୍ ହେବ। ଆଇଟା କ'ଣ ନା ଆଇଟା ହେଉଛି ପ୍ରୋନାଉନ୍। କି ପ୍ରୋନାଉନ୍ ନା ପର୍ସନାଲ ପ୍ରୋନାଉନ୍। ବୁଝାଉଛି କ୍ଲିୟରଲି? ଆଇଟା କ'ଣ? ପର୍ସନାଲ ପ୍ରୋନାଉନ୍। ପର୍ସନ ରିଲେଟେଡ୍ ପାଇଁ ବ୍ୟବହାର ହେଇଥିବାରୁ ଆମେ ତାକୁ କହୁ ପର୍ସନାଲ ପ୍ରୋନାଉନ୍। ବୁଝିଲା clearly? Then he was in a pickle. Sir, ଏଥିରେ ସବଜେକ୍ଟ କିଏ ନା ଦେଖ କାହା ବିଷୟରେ ଇନଫର୍ମେସନ୍ ମିଳୁଛି, କିଏ ଡିଫିକଲ୍ଟ ସିଚୁଏସନ୍ ଅଛି ନା ସେ ଡିଫିକଲ୍ଟ ସିଚୁଏସନ୍ ଅଛି। ଯିଏ ଡିଫିକଲ୍ଟ ସିଚୁଏସନ୍ ଅଛି ବା ଯାହା ବିଷୟରେ ଇନଫର୍ମେସନ୍ ମିଳିଲା ତୁମକୁ, ତାକୁ କୁହାଯିବ ସବଜେକ୍ଟ। ଆଉ ଯିଏ ବାକ୍ୟର ସବଜେକ୍ଟ ହେବ ସେ ଆଇଦର ନାଉନ୍ ହେବ କିମ୍ବା ପ୍ରୋନାଉନ୍ ହେବ। ହିଟା କ'ଣ? ହିଟା ହେଉଛି ପ୍ରୋନାଉନ୍। କି ପ୍ରୋନାଉନ୍ ନା ପର୍ସନାଲ ପ୍ରୋନାଉନ୍। ପର୍ସନ୍ ପାଇଁ ବ୍ୟବହାର ହେଇଛି ପର୍ସନାଲ ପ୍ରୋନାଉନ୍। ପ୍ରୋନାଉନ୍ କ'ଣ ନା ନାଉନ୍ ବଦଳରେ ଯେ ବ୍ୟବହାର ହୁଏ। ଯଦି ମୁଁ କହିବି ମହେଶ, ମହେଶ ତ ଏଠି ଲେଖିছে, ମୁଁ ଲେଖୁଛି ପ୍ରକାଶ। Prakash plays well. ପ୍ରକାଶ ଭଲ ଖେଳେ, ପ୍ରକାଶ ଭଲ ଖେଳେ। He reads well. ପ୍ରକାଶ ଭଲ ଖେଳେ। He reads well. Okay, ସେ ଭଲ ପଢ଼େ। ତାହେଲେ ଏଠି ହି ଶବ୍ଦଟା କାହା ପାଇଁ ବ୍ୟବହାର ହେଲା ନା ପ୍ରକାଶ ପାଇଁ। ପ୍ରକାଶ ଭଲ ଖେଳେ, ସେ ଭଲ ପଢ଼େ। ମୁଁ କହିବି ପ୍ରକାଶ ଭଲ ଖେଳେ, ପ୍ରକାଶ ଭଲ ପଢ଼େ, ପ୍ରକାଶ ଭଲ ନାଚେ। ବାର ବାର ଯଦି ପ୍ରକାଶର ବ୍ୟବହାର କରୁଛି, ପ୍ରକାଶ ମାନେ ନାଉନ୍। ଆଉ ବାର ବାର ନାଉନ୍ର ରିପିଟେସନ୍ ହେଲେ କ'ଣ ହେବ ନା ସେଣ୍ଟେନ୍ସର ବ୍ୟୁଟି ଲସ୍ ହେଇଯିବ। କ'ଣ ହେବ? ସେଣ୍ଟେନ୍ସର ବ୍ୟୁଟି ଲସ୍ ହେଇଯିବ। ଯେମିତି ତୁମେମାନେ ବ୍ୟୁଟି ପାର୍ଲର ଯାଅ, ସଜ ହୁଅ, ନିଜର ଯତ୍ନ ନିଅ, ସେମିତି ସେଣ୍ଟେନ୍ସକୁ ବି ଆମକୁ ସଜାଇବାର ଅଛି ନା। ସେଣ୍ଟେନ୍ସର ବି ଗୋଟେ ବ୍ୟୁଟି ଅଛି ନା। ତେଣୁକରି ଆମକୁ ସେ ସେଣ୍ଟେନ୍ସର ବ୍ୟୁଟିକୁ ବଜାୟ ରଖିବା ପାଇଁ ପଡ଼ିବ। କ୍ଲିୟର? ତେଣୁକରି ଏଠି କ'ଣ ହେଇଯିବ? ହିଟା ହେଇଯିବ ପ୍ରୋନାଉନ୍। କାହିଁକି ହେଇଯିବ ଏଇଟା ପ୍ରୋନାଉନ୍ ନା ସାର୍ ଏଇଟା ନାଉନ୍ ବଦଳରେ ବ୍ୟବହାର ହେଇଛି। ନାଉନ୍ କିଏ ନା ନାଉନ୍ ହେଉଛି ପ୍ରକାଶ। ପ୍ରକାଶ ହେଉଛି ନାଉନ୍। ନାଉନ୍ ବଦଳରେ ଯିଏ ବ୍ୟବହାର ହେଲା ତାକୁ କ'ଣ କୁହାଯିବ ନା ପ୍ରୋନାଉନ୍। ବୁଝାଉଛି କ୍ଲିୟରଲି? ତ ଯିଏ ପ୍ରୋନାଉନ୍ ହେବ, ପ୍ରୋନାଉନ୍ର ପୁଣି ଚାପ୍ଟର ଭିତରକୁ ଯଦି ପଶିବା ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତ ପର୍ସନାଲ ପ୍ରୋନାଉନ୍ ଅଛି, ସେଲ୍ଫ ପ୍ରୋନାଉନ୍ ଅଛି, ଇଣ୍ଡିପେଣ୍ଡେଣ୍ଟ ପ୍ରୋନାଉନ୍ ଅଛି। ଏଇଟାକୁ କୁହାଯିବ ପର୍ସନାଲ ପ୍ରୋନାଉନ୍, କାହିଁକିନା ଏ ପର୍ସନ୍ ପାଇଁ ବ୍ୟବହାର ହେଲା। ବୁଝାଉଛି ତ? ଯେଉଁ ପ୍ରୋନାଉନ୍ ପର୍ସନ୍ ପାଇଁ ବ୍ୟବହାର କରାଯାଏ ତାକୁ ପର୍ସନାଲ ପ୍ରୋନାଉନ୍ କୁହାଯାଏ। ଆଉ ପ୍ରକାଶଟା ଯିଏ ସେ ପର୍ସନ୍ ନୁହେଁ କି? ସେ କ'ଣ ଗୋଟେ ଆନିମଲ୍? ପର୍ସନ୍ ନା। ଯଦି ପର୍ସନ୍ ସେଇଟାକୁ କୁହାଯିବ ପର୍ସନାଲ ପ୍ରୋନାଉନ୍। କ୍ଲିୟର? ତେଣୁକରି ଏଇଟା ଥିଲା ସବଜେକ୍ଟକୁ ଚିହ୍ନିବାର ଗୋଟେ ନିଞ୍ଜା ଟେକ୍ନିକ୍। ବାକ୍ୟର ଗୋଟେ ସେଣ୍ଟେନ୍ସ ଥିବ, ସେ ସେଣ୍ଟେନ୍ସରୁ କ'ଣ ଦେଖିବ? କାହା ବିଷୟରେ ଇନଫର୍ମେସନ୍ ମିଳୁଛି। ବୁଝାଉଛି କ୍ଲିୟରଲି? ଯାହା ବିଷୟରେ ଇନଫର୍ମେସନ୍ ମିଳୁଥିବା କିମ୍ବା ଯେ ବାକ୍ୟର ସେ ଯିଏ ବାକ୍ୟର କୌଣସି କାମ କରୁଥିବ ତାକୁ ସବଜେକ୍ଟ କୁହାଯିବ। ଯାହା ଦ୍ୱାରା କାମ କରାଯାଏ ତାକୁ ସବଜେକ୍ଟ କୁହାଯାଏ, କିମ୍ବା ଯାହା ବିଷୟରେ ଇନଫର୍ମେସନ୍ ମିଳିଥାଏ ତାକୁ ମଧ୍ୟ ସବଜେକ୍ଟ କୁହାଯାଏ। ବୁଝିଲା କ୍ଲିୟରଲି? ଏବେ ମୁଁ କିଛି ଏକ୍ଜାମ୍ପଲ୍ ଦେବି, ତୁମେ ତା ଭିତରୁ ମୋତେ ସବଜେକ୍ଟକୁ ଖୋଜିକିରି ବାହାର କରିବା। ଆମେ ଯିବା ପାଟର୍ନକୁ ଡାଇରେକ୍ଟ ଯିବା, କିନ୍ତୁ କନସେପ୍ଟ କ୍ଲିୟର ହେବା ଦରକାର। ବୁଝାଉଛି କ୍ଲିୟରଲି? ପୁରା ରୁଟ୍ରୁ ଯିବା ଦରକାର, ଚାଞ୍ଚିକି ଯିବା ଦରକାର। ତ ଏବେ ମୁଁ କିଛି ଏକ୍ଜାମ୍ପଲ୍ ଦେବି। ମୁଁ କହିବି Virat Kohli is a cricketer. Virat Kohli is a cricketer. CRICKETER. Virat Kohli is a cricketer. ତ ମୁଁ କହିବି ସାର୍ ଏଥିରେ ସବଜେକ୍ଟ କିଏ ବାହାର କର? ତମେ କହିବ ସାର୍ ଏଥିରେ ସବଜେକ୍ଟକୁ ବାହାର କରିବା ପାଇଁ ଦେଖ ଏଥିରେ କାମ କ'ଣ ହେଉଛି ନା ସାର୍ ଏଥିରେ ତ କିଛି କାମ ହେଉନି, ଖେଳିବା, ହସିବା, ବୁଲିବା, ନାଚିବା, ଗାଇବା, କିଛି ବି କାମ ହେଉନି। ତାହେଲେ ମୁଁ କହିବି ଯଦି କିଛି କାମ ହେଉନି, ଦେଖ କାହା ବିଷୟରେ ଇନଫର୍ମେସନ୍ ମିଳୁଛି। ଦେଖ ବିରାଟ କୋହଲି ଜଣେ କ୍ରିକେଟ ଖେଳାଳି ଅଟନ୍ତି। କାହା ବିଷୟରେ ଆମେ କଥା ହେଉଛେ? କାହା ବିଷୟରେ ଇନଫର୍ମେସନ୍ ମିଳୁଛି ନା ବିରାଟ କୋହଲିଙ୍କ ବିଷୟରେ ଇନଫର୍ମେସନ୍ ମିଳୁଛି। ତ ଯାହା ବିଷୟରେ ଇନଫର୍ମେସନ୍ ମିଳୁଛି ସିଏ ହେଇଯିବ ବାକ୍ୟର ସବଜେକ୍ଟ। କଣ୍ଡିସନ୍ ଆପ୍ଲାଏ ହେଉଛି, ଦେଖିଲ ଯିଏ ସବଜେକ୍ଟ ହେବ ସେ ଆଇଦର ନାଉନ୍ ହେବ କିମ୍ବା ପ୍ରୋନାଉନ୍ ହେବ। ବିରାଟ କୋହଲି ଗୋଟେ ଲୋକର ନାଁ, ତାହେଲେ ବା ଗୋଟେ ପ୍ଲେୟାର ନାଁ ବା ଜଣଙ୍କ ନାଁ, ତ ନାଁ ଅଛି ମାନେ ସେଟା କ'ଣ ହେଇଯିବ? ନାଉନ୍ ହେଇଯିବ। ଆଉ ବାକ୍ୟର ଯିଏ ସବଜେକ୍ଟ ସେ ଆଇଦର ନାଉନ୍ ହେବ କିମ୍ବା ପ୍ରୋନାଉନ୍ ହେବ, ଆଇଦର ନାଉନ୍ କିମ୍ବା ପ୍ରୋନାଉନ୍। ବୁଝାଉଛି କ୍ଲିୟରଲି ନା କ'ଣ ଡାଉଟ୍ ରହୁଛି? ଯଦି ଡାଉଟ୍ ରହୁଛି ମୋତେ କମେଣ୍ଟ ବକ୍ସରେ ପଚାର। ବୁଝାଉଛି କ୍ଲିୟରଲି ନା କ'ଣ ଡାଉଟ୍ ରହୁଛି? ସବଜେକ୍ଟ ବୁଝେଇଲା ଏଥର ଫଣ୍ଡା କ୍ଲିୟର ହେଲା? ବୁଝାଉଛି? ଆଉ ପୁଣି ପ୍ଲେସ୍ ଅଫ୍ ସବଜେକ୍ଟ ବି ଅଛି। ସବଜେକ୍ଟ ଗୋଟେ ଜାଗାରେ ବ୍ୟବହାର ହେଇପାରିବନି, ବାକ୍ୟର ଆରମ୍ଭରେ ବ୍ୟବହାର ହେଇପାରିବ, ବାକ୍ୟର ମଝିରେ ବ୍ୟବହାର ହେଇପାରିବ, ବାକ୍ୟ ଶେଷରେ ବ୍ୟବହାର କରିପାରିବ। ବୁଝାଉଛି ତ? ଆଉ ଏଠି ଯେଉଁ ପାଟର୍ନ ଗୁଡ଼ା ଆମେ ପଢ଼ିବା ବେସିକାଲି ଷ୍ଟ୍ରକ୍ଚର ଭିତରେ ଆମେ ସବଜେକ୍ଟଟା ଫାଷ୍ଟ ହିଁ ରହିବ। ବୁଝାଉଛି କ୍ଲିୟରଲି? ଯେତିକି ଜାଣିବାର ଅଛି ତାଠୁ ଆମେ ବହୁତ ଜାଣିଯିବା। ଖାଲି ସେଣ୍ଟେନ୍ସର ବା ଏ ଯେଉଁ ଭିଡ଼ିଓର ଲାଷ୍ଟ ଯାଏ ମାନେ କଣ୍ଟିନ୍ୟୁ କରିବାର ଅଛି, ସବୁ ସିରିଜ୍କୁ ଦେଖିବାର ଅଛି। ତାହେଲେ ଏଇଟା ହେଇଗଲା ସବଜେକ୍ଟ। ତାପରେ ଭର୍ବ ତ ଆମେ ଚିହ୍ନିଗଲେ। ଫାଷ୍ଟ ଷ୍ଟ୍ରକ୍ଚର ଆମ କ'ଣ ଥିଲା? Subject plus verb. ଦେନ୍ ଥିଲା subject plus verb plus object. ଏ ଅବଜେକ୍ଟ ସାର୍ କ'ଣ? ସବଜେକ୍ଟ ଆମେ ଚିହ୍ନିଗଲୁ, ଭର୍ବ ଆମେ ଚିହ୍ନିଗଲୁ, ଏ ଅବଜେକ୍ଟଟା କ'ଣ? ବୁଝାଉଛି କ୍ଲିୟରଲି? ଭର୍ବଟା ଆମେ ଚିହ୍ନିଗଲୁ। ଭର୍ବ ଚାପ୍ଟରକୁ ଆହୁରି ଡିଟେଲ୍ସ ମୁଁ ପଢ଼େଇ ପାରିବି। ଭର୍ବ ଚାପ୍ଟରକୁ ଆମେ ଯେତେବେଳେ ପାର୍ଟସ ଅଫ୍ ସ୍ପିଚ୍ ପଢ଼ିବା ଆହୁରି ଡିଟେଲ୍ସ, ପାର୍ଟସ ଅଫ୍ ସ୍ପିଚ୍ ନ ପଢ଼ିଲେ ମୁଁ ଗ୍ୟାରେଣ୍ଟି ନେଉଛି ତୁମେ ଗୁଡ଼ା ବୁଝିଯିବ। ବୁଝାଉଛି କ୍ଲିୟର? ଏଥିରେ କିଛି ନାହିଁ, ବହୁତ ଇଜି, ବହୁତ It will be child play for you, okay? ତେଣୁକରି ସବଜେକ୍ଟ ଆମେ ଚିହ୍ନିଗଲୁ, ବାକ୍ୟର କାମ ଯିଏ ଯାହାଦ୍ୱାରା କୌଣସି କାମ ହେଉଥିବ କିମ୍ବା ଯାହା ବିଷୟରେ କୌଣସି ଇନଫର୍ମେସନ୍ ମିଳୁଥିବ, ତାକୁ କୁହାଯିବ କ'ଣ? ସବଜେକ୍ଟ କୁହାଯିବ। ଆଉ ଗୋଟେ ଏକ୍ଜାମ୍ପଲ୍ ମୁଁ ଦେଉଛି ସବଜେକ୍ଟର। ମୁଁ କହିବି Gita is singing a song or Gita is singing. Gita ଗୀତ ବୋଲୁଅଛି। ତାହେଲେ ଏଥିରେ ସବଜେକ୍ଟ କିଏ ନା ସାର୍, ସବଜେକ୍ଟ ଦେଖିବା ପାଇଁ ଆଗ ଦେଖ କାମ କ'ଣ ହେଉଛି। କାମ କ'ଣ ହେଉଛି ନା ଗୀତ ବୋଲୁଛି। ଯଦି ଗୀତ ବୋଲୁଛି, କିଏ ଗୀତ ବୋଲୁଛି ନା ସାର୍, ଗୀତା ଗୀତ ବୋଲୁଛି। ଯିଏ କାମ କଲା ସେ ତ ହେଇଯିବ ସବଜେକ୍ଟ ନା। ଆଉ ଯିଏ ବାକ୍ୟର ସବଜେକ୍ଟ ହେବ, ସେ ଆଇଦର ନାଉନ୍ ହେବ କିମ୍ବା ପ୍ରୋନାଉନ୍ ହେବ। ଗୀତା ବାକ୍ୟର ଯଦି ସବଜେକ୍ଟ ହେଲା, ସେ ଦେଖ ନାଉନ୍ ନା ପ୍ରୋନାଉନ୍? ନା ସାର୍, ନାଉନ୍। କାହିଁକି ନାଉନ୍? ନା ସେ ଗୋଟେ ନାଁକୁ ରେଫର କରୁଛି। କ୍ଲିୟରଲି ବୁଝି ହେଉଛି ତ? ନାଁ ଅଛି ମାନେ ନାଉନ୍। ଆଉ ଯିଏ ବାକ୍ୟର ସବଜେକ୍ଟ ହେବ, ସେ ଆଇଦର ନାଉନ୍ ହେବ କିମ୍ବା ପ୍ରୋନାଉନ୍ ହେବ। ତ ସେ ଗୀତା ହେଇଗଲା ନାଉନ୍। ବୁଝି ହେଉଛି ତ? ତ ଏଇଟା ହେଇଗଲା ସବଜେକ୍ଟ ହେଇଯିବ। କ୍ଲିୟରଲି ବୁଝିହେଲା? ଦେନ୍ ଆମେ ସବଜେକ୍ଟ ବୁଝିଲେ, ଭର୍ବ ବୁଝିଲେ, ତାପରେ ବୁଝିବା ଅବଜେକ୍ଟ କ'ଣ। ବୁଝି ହେଉଛି କ୍ଲିୟରଲି? ତାପରେ ବୁଝିବା କ'ଣ ଅବଜେକ୍ଟ କ'ଣ। ତ ଏବେ ଆସ ଅବଜେକ୍ଟ ବିଷୟରେ ପଢ଼ିବା। ଅବଜେକ୍ଟ ହେଉଛି ଦୁଇ ପ୍ରକାର, ଗୋଟେ ହେଲା ଡାଇରେକ୍ଟ ଅବଜେକ୍ଟ ଆଉ ଗୋଟେ ହେଲା ଇନଡାଇରେକ୍ଟ ଅବଜେକ୍ଟ। ଗୋଟେ ଡାଇରେକ୍ଟ ଅବଜେକ୍ଟ ଆଉ ଗୋଟେ ହେଲା ଇନଡାଇରେକ୍ଟ ଅବଜେକ୍ଟ। ଡାଇରେକ୍ଟ ଅବଜେକ୍ଟ କହିଲେ ହ୍ୱାଟ୍କୁ ରେଫର କରିବ, ଇନଡାଇରେକ୍ଟ ଅବଜେକ୍ଟ କହିଲେ ହୁମ୍କୁ ରେଫର କରିବ। ତମେ କହିବ ଆମେ କିଛି ବୁଝିପାରୁନୁ। ମୁଁ କହିବି ତମେ ସବୁ ବୁଝିପାରିବ, ବାସ୍ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ୱିଦାଉଟ୍ ସ୍କିପ୍ରେ ଦେଖ। ଦେଖ, ଅବଜେକ୍ଟକୁ ଖୋଜିବା ପାଇଁ ଆମକୁ ପ୍ରଥମେ ଟେକ୍ନିକ୍ ମନେ ରଖ। ଅବଜେକ୍ଟକୁ ଖୋଜିବା ପାଇଁ ଆମକୁ ପ୍ରଥମେ ବାକ୍ୟର ଭର୍ବ ପାଖରେ ପହଞ୍ଚିବା ପାଇଁ ପଡ଼ିବ। ଭର୍ବ ପାଖରେ ପହଞ୍ଚିଲା ପରେ ଆମକୁ ଭର୍ବ ପରେ କୋଶ୍ଚିନ୍ ପଚାରିବା ପାଇଁ ପଡ଼ିବ। କାହାକୁ କ'ଣ କରିବା ପାଇଁ ପଡ଼ିବ? QUESTION, question. Okay, verb ପାଖରେ ପହଞ୍ଚିବା ପରେ ଆମେ ସବୁ କ'ଣ କରିବା ପାଇଁ ପଡ଼ିବ? କୋଶ୍ଚିନ୍ ପଚାରିବା ପାଇଁ ପଡ଼ିବ। ଏବଂ କୋଶ୍ଚିନ୍ ପଚାରିବା ପରେ ଯଦି ହ୍ୱାଟ୍ କିମ୍ବା ହୁମ୍ ଆସିଲା, ସେ ହ୍ୱାଟ୍ ଆଉ ହୁମ୍ ବଦଳରେ ଯେ ଲେଖା ହେଇଥାଉ ତାକୁ କୁହାଯିବ ଅବଜେକ୍ଟ। ତମେ କହିବ ସାର୍ କିଛି ବି ବୁଝି ହେଉନି। ମୁଁ କହିବି ଧୈର୍ଯ୍ୟ ଧର, ଆଉଥରେ ବୁଝିପାରିବ। ବାକ୍ୟର ଭର୍ବ ଖୋଜିବ, ବାକ୍ୟର ଭର୍ବ ଖୋଜିବ, ଭର୍ବ ପରେ କୋଶ୍ଚିନ୍ ପଚାରିବ। କ'ଣ କରିବ? ଭର୍ବ ପରେ କୋଶ୍ଚିନ୍ ପଚାରିବ। କେମିତି ପଚାରିବ ସେଟା ଆମେ ଏକ୍ଜାମ୍ପଲରେ ଦେଖିବା। ଭର୍ବ ପରେ କ'ଣ କରିବ? କୋଶ୍ଚିନ୍ ପଚାରିବ। କୋଶ୍ଚିନ୍ ପରେ ଯଦି ହ୍ୱାଟ୍ କିମ୍ବା ହୁମ୍ ଆସିଲା, ସେ ହ୍ୱାଟ୍ ଆଉ ହୁମ୍ ବଦଳରେ ଯେ ଲେଖା ହେଇଥିବେ ତାକୁ ହିଁ ଅବଜେକ୍ଟ କୁହାଯିବ। ଫର୍ ଏକ୍ଜାମ୍ପଲ୍, ମୁଁ ଏକ୍ଜାମ୍ପଲ୍ ପାଇଁ ଗୋଟେ ଓଭରଭ୍ୟୁ ଦେଇ ନେଉଛି। He is playing cricket. He is playing cricket. ଦେଖ, ହି ଏଠି ରହିଲା ସବଜେକ୍ଟ, କାହିଁକି ନା ଖେଳିବା କାମ କିଏ କରୁଛି ନା ସେ କରୁଛି। ଯିଏ କାମ କରେ ତାକୁ ସବଜେକ୍ଟ କୁହାଯାଏ। ଏଠି ଇଜ୍ ଆଉ ପ୍ଲେଇଂ ମିଶିକି ଗୋଟେ ଭର୍ବ ହେବେ। Is playing ଏଠି ଭର୍ବ ହେଲା, ଇଜ୍ଟା ହେଉଛି ହେଲ୍ପିଂ ଭର୍ବ, ପ୍ଲେଇଂଟା ହେଉଛି ମେନ୍ ଭର୍ବ। Is ପ୍ଲେଇଂଟାକୁ ସମ୍ପୂର୍ଣ୍ଣ ପେୟାର କରିକି ଗୋଟେ ଭର୍ବ ବୋଲି ଧରିବା। ତ he is playing ରହିଲା, ହି ରହିଲା ସବଜେକ୍ଟ, is playing ରହିଲା ଭର୍ବ। ତ ଭର୍ବ ପରେ ଆମେ କୋଶ୍ଚିନ୍ କରିବା, ସେ ଖେଳୁଅଛି କ୍ରିକେଟ, ସେ ଖେଳୁଅଛି କ'ଣ? ଠିକ୍ ଆସୁଛି ନା ଆସୁନି? ସେ ଖେଳୁଅଛି କ୍ରିକେଟ, ସେ ଖେଳୁଅଛି କ'ଣ? ତ କ'ଣ ଆସିଲା ମାନେ କ'ଣ ଆସିଲା? ହ୍ୱାଟ୍ ଆସିଲା। ହ୍ୱାଟ୍ ଆସିଲା ମାନେ ହ୍ୱାଟ୍ ବଦଳରେ କିଏ ଲେଖା ହେଇଛି ଏଠି ନା କ୍ରିକେଟ ଲେଖା ହେଇଛି। ତେଣୁକରି ହ୍ୱାଟ୍ ନ ଆସି ହ୍ୱାଟ୍ ବଦଳରେ ଯେ ଲେଖା ହେଇଥିବ ତାକୁ କୁହାଯିବ ଡାଇରେକ୍ଟ ଅବଜେକ୍ଟ ବା ଅବଜେକ୍ଟ। ବୁଝିହେଲା କ୍ଲିୟରଲି? ଅବଜେକ୍ଟ କହିପାରିବ ବା ଡାଇରେକ୍ଟ ଅବଜେକ୍ଟ କହିପାରିବ। ଯଦି ହ୍ୱାଟ୍ ଆସୁଥିବ ତାହେଲେ ଡାଇରେକ୍ଟ ଅବଜେକ୍ଟ, ଯଦି ହୁମ୍ ଆସୁଥିବ ସେ indirect object. Getting my point or not? ବହୁତ ସିମ୍ପଲ୍ ଅବଜେକ୍ଟଟା, ଟିକେ ଖାଲି ବାସ୍ ଟ୍ରିକ୍ର ଆପ୍ଲାଏ ହେବ, ଆଉ କିଛି ନାହିଁ। ଯଦି ବୁଝିହେଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କର କି ସାର୍ ଆମେ ବୁଝିପାରୁଛୁ, ସାର୍ ଆମେ ବୁଝିପାରୁଛୁ, ନହେଲେ ମୁଁ ଜାଣିପାରୁନି। ଓକେ, ତ ଫର୍ ଏକ୍ଜାମ୍ପଲ୍ ଆଉ ଗୋଟେ ଆମେ କହିପାରିବା ମହେଶ ବଟ୍, ବଟ୍ ମାନେ କିଣିଲା। ଓକେ, ମହେଶ ବଟ୍, ବାଇରୁ ଆସିଛି bought, V2। Mahesh bought a book. Mahesh ଗୋଟିଏ ବହି କିଣିଲା। ଯଦି ଆମେ କୋଶ୍ଚିନ୍ କରୁଛେ, କୋଶ୍ଚିନ୍ କରିବା ପାଇଁ ଆଗ ଭର୍ବ ଖୋଜିବା ପାଇଁ ପଡ଼ିବ। ଏ ବାକ୍ୟରେ ଭର୍ବ କିଏ ନା ସାର୍ ବଟ୍ ହେଉଛି ଭର୍ବ, ଏଇଟା ହେଲା ଭର୍ବ। ତ ଭର୍ବ ଆସିଲା ପରେ ଭର୍ବ କି କାମଟା କରୁଛି? ଭର୍ବ ମାନେ ଆକ୍ସନ୍ ବା କାମ ହେଲା, କିଣିଲା ଗୋଟେ କାମ କଲା। କିଏ କିଣିଛି ନା ମହେଶ କିଣିଛି। ଯିଏ କାମଟା କରୁଛି ସେ ବାକ୍ୟର ସବଜେକ୍ଟ। ତାହେଲେ ସବଜେକ୍ଟ ଆଉ ଭର୍ବ ମିଳିଗଲା। ତାପରେ ଆମେ କୋଶ୍ଚିନ୍ କରିବା, ସେ ମହେଶ କିଣିଲା ଗୋଟିଏ ବହି, ମହେଶ କିଣିଲା କ'ଣ? ଠିକ୍ ହେଉଛି ନା ପଡ଼ୁଛି ନା ପଡ଼ୁନି? Getting my point or not? Mahesh କ'ଣ କିଣିଲା ନା ମହେଶ ବହି କିଣିଲା। ତ କ'ଣ ଜାଗାରେ କିଏ ଆସୁଛି? ତ ବହି ଆସୁଛି, ତାହେଲେ ବହି ହେଇଯିବ ଅବଜେକ୍ଟ। ଯେହେତୁ କ'ଣ ଆସିଲା ମାନେ ହ୍ୱାଟ୍ ଆସିଲା, ହ୍ୱାଟ୍ ଆସିଲା ମାନେ ଏଟାକୁ କି ଅବଜେକ୍ଟ କୁହାଯିବ? ଡାଇରେକ୍ଟ ଅବଜେକ୍ଟ କୁହାଯିବ। ଏଇଟା ହେଲା ଡାଇରେକ୍ଟ ଅବଜେକ୍ଟ ଗୋଟେ, ଇନଡାଇରେକ୍ଟ ଅବଜେକ୍ଟ ଗୋଟେ। ଆମେ ଯିବା ଇନଡାଇରେକ୍ଟ ଅବଜେକ୍ଟର ବି ଏକ୍ଜାମ୍ପଲ୍ ନେବା, ଇନଡାଇରେକ୍ଟ ଅବଜେକ୍ଟ ବିଷୟରେ ବି ପଢ଼ିବା। ଓକେ, ଇନଡାଇରେକ୍ଟ ଅବଜେକ୍ଟ ବିଷୟରେ ବି ପଢ଼ିବା। ତ ଇଏ ଦୁଇଟା ଥିଲା ଡାଇରେକ୍ଟ ଅବଜେକ୍ଟର ଏକ୍ଜାମ୍ପଲ୍। ବାକ୍ୟର ଭର୍ବ ଖୋଜିବ, ଭର୍ବ ପରେ କୋଶ୍ଚିନ୍ କରିବ। ଯଦି ହ୍ୱାଟ୍ ଆସୁଥିବ ଡାଇରେକ୍ଟ ଅବଜେକ୍ଟ, ହୁମ୍ ଆସୁଥିଲେ ଇନଡାଇରେକ୍ଟ ଅବଜେକ୍ଟ। ହ୍ୱାଟ୍ର ଏକ୍ଜାମ୍ପଲ୍ ତ ନେଲେ, ବଟ୍ ତାପରେ ହୁମ୍ର ଏକ୍ଜାମ୍ପଲ୍ ନେବା, ଦେଖିବା। ଆଶା କରୁଛି ସମସ୍ତେ ବୁଝିପାରୁଥିବ। ଭିଡ଼ିଓକୁ ଫଟାଫଟ ସେୟାର କର, ବହୁତ ଭିଡ଼ିଓ ଲମ୍ବା ଅଛି କିନ୍ତୁ କନସେପ୍ଟ କ୍ଲିୟର ହେଇଯିବ ସମସ୍ତଙ୍କର। ନେକ୍ସଟ ଦେଖ, ମୁଁ କହିବି he gave me a pen. ଏ ବାକ୍ୟର ସବଜେକ୍ଟ କିଏ ନା ସାର୍ ସବଜେକ୍ଟ ଖୋଜିବା ପାଇଁ ଆମକୁ ପ୍ରଥମେ ଭର୍ବ ଖୋଜିବା ପାଇଁ ପଡ଼ିବ।
ତାହେଲେ ଏ ସେଣ୍ଟେନ୍ସରେ ଭର୍ବ କି ନା ଦେଲା। ଦେଲା ମାନେ ଗୋଟେ କାମ କଲା, ଭର୍ବ ହେଲା। କିଏ ଦେଲା ନା ସେ ଦେଲା। ଯିଏ ଦେଲା ସେ କ'ଣ? ବାକ୍ୟର ସବଜେକ୍ଟ। ଆଉ ଯିଏ ବାକ୍ୟର ସବଜେକ୍ଟ ସେ ଆଇଦର ନାଉନ୍ ହେବ କିମ୍ବା ପ୍ରୋନାଉନ୍ ହେବ। ହିଟା କ'ଣ ନା ହିଟା ହେଉଛି ପ୍ରୋନାଉନ୍। କି ପ୍ରୋନାଉନ୍ ନା ପର୍ସନାଲ ପ୍ରୋନାଉନ୍। ତ ଛାଡ଼, ଆଡ଼ୁ ସାଡ଼ୁକୁ ଯିବାନି। ସେ ଦେଲା ମୋତେ, ସେ ଦେଲା କାହାକୁ, ଠିକ୍ ଲାଗୁଛି ନା? ସେ ଦେଲା ମୋତେ, ସେ ଦେଲା କାହାକୁ। ତାହେଲେ ଭର୍ବ ପରେ ଆମେ କୋଶ୍ଚିନ୍ କଲା ପରେ କ'ଣ ଆସୁଛି? କାହାକୁ ଆସୁଛି ମାନେ ହୁମ୍ ଆସୁଛି। ହୁମ୍ ଆସୁଛି ମାନେ କ'ଣ? ଅବଜେକ୍ଟ। କି ଅବଜେକ୍ଟ? Indirect object. ତାହେଲେ ଏଇଟା ହେଇଯିବ ଇନଡାଇରେକ୍ଟ ଅବଜେକ୍ଟ ବା ଖାଲି ଅବଜେକ୍ଟକୁ ବି କହିପାର। ଯେହେତୁ ହୁମ୍ ଆସିଲେ ଇନଡାଇରେକ୍ଟ ଅବଜେକ୍ଟ ହେବ। ସେ ଦେଲା ମୋତେ ଗୋଟିଏ କଲମ। ସେ ଦେଲା କାହାକୁ କ'ଣ? ସେ କ'ଣ ଦେଲା ନା ସେ ଗୋଟିଏ କଲମ ଦେଲା। ସେ କ'ଣ ଦେଲା? ସେ ଗୋଟିଏ କଲମ ଦେଲା। କାହାକୁ ଦେଲା ନା ମୋତେ ଦେଲା। ତ କାହାକୁ ଜାଗାରେ କିଏ ଆସିଛି? ମି ଆସିଛି। କାହାକୁ ବଦଳରେ କିଏ ଆସିଛି? ମି ଆସିଛି। ସେଥିପାଇଁ ଏଇଟା ହେଇଯିବ ଅବଜେକ୍ଟ। କ'ଣ ଜାଗାରେ କିଏ ଆସିଛି ବା ହ୍ୱାଟ୍ ଜାଗାରେ କିଏ ଆସିଛି ନା ଏ ପେନ୍ ଆସିଛି। ଏ ପେନ୍ଟା ହେଇଯିବ ଅବଜେକ୍ଟ। କି ଅବଜେକ୍ଟ ହେବ ନା ଡାଇରେକ୍ଟ ଅବଜେକ୍ଟ। କାହିଁକି ଡାଇରେକ୍ଟ ଅବଜେକ୍ଟ ନା ହ୍ୱାଟ୍ ଆସିଲା। ଗେଟିଂ ମାଇ? ସେ ଦେଲା ମୋତେ, ସେ ଦେଲା କାହାକୁ? କାହାକୁ ମାନେ ହୁମ୍। ହୁମ୍ ଆସିଲା ମାନେ ଇନଡାଇରେକ୍ଟ ଅବଜେକ୍ଟ। ସେ ଦେଲା ମୋତେ ଗୋଟିଏ କଲମ। ସେ ଦେଲା କାହାକୁ କ'ଣ? କ'ଣ ଯାଏ କ'ଣ ଆସୁଛି ମାନେ ହ୍ୱାଟ୍ ଆସୁଛି। ହ୍ୱାଟ୍ ଆସୁଛି ମାନେ ଡାଇରେକ୍ଟ ଅବଜେକ୍ଟ। ବୁଝି ହେଉଛି କ୍ଲିୟରଲି? କ'ଣ ଆସୁଛି ମାନେ ହ୍ୱାଟ୍ ଆସୁଛି। ହ୍ୱାଟ୍ ଆସୁଛି ମାନେ ଡାଇରେକ୍ଟ ଅବଜେକ୍ଟ। କ'ଣ ମାନେ ତ ହ୍ୱାଟ୍ ନା, ହ୍ୱାଟ୍ ମାନେ ତ କ'ଣ ନା। ବୁଝି ହେଉଛି କ୍ଲିୟରଲି ନା କ'ଣ ଡାଉଟ୍ ରହୁଛି? ତ ଇଏ ଥିଲା କନସେପ୍ଟ ଅଫ୍ ଅବଜେକ୍ଟ। ଏଇଟା ଥିଲା ଅବଜେକ୍ଟର କନସେପ୍ଟ। ଇନଡାଇରେକ୍ଟ ଅବଜେକ୍ଟ ଦେଖିଲ, ଡାଇରେକ୍ଟ ଅବଜେକ୍ଟ ଦେଖିଲ। ଆଶା କରୁଛି ଏତିକିରେ ତୁମର ଷ୍ଟ୍ରକ୍ଚର କ୍ଲିୟର ହେଇଯିବ। ଯେତିକି ଆମର ଅଛି 10th କ୍ଲାସ୍ର ବୁକ୍ ଅନୁସାରେ, ଆଶା କରୁଛି ସେତିକିରେ ତୁମର କନସେପ୍ଟ କ୍ଲିୟର ହେଇଯିବ। ଆଉ ମୁଁ ତ କହିଛି ଭିଡ଼ିଓ ବନେଇବି ସବଜେକ୍ଟ ଉପରେ, ଅବଜେକ୍ଟ ଉପରେ, କମ୍ପ୍ଲିମେଣ୍ଟ ଉପରେ, ଆଡଜଙ୍କ୍ଟ ଉପରେ। ତାପରେ ଭିଡ଼ିଓ ବନେଇବି, ତୁମେ ସେ ଗୋଟେ ଭିଡ଼ିଓରେ କନସେପ୍ଟ କ୍ଲିୟର ହେଇପାରିବ। ବୁଝିହେଉଛି କ୍ଲିୟରଲି? ଯଦି ଏଥିରୁ ନ ବୁଝିପାରୁଛ, ତାହେଲେ ତୁମେ ସେ ଭିଡ଼ିଓଟାକୁ ଦେଖିଲା ପରେ ଆରାମସେ ତୁମେ ବୁଝିପାରିବ ଟେକ୍ନିକାଲ ଟର୍ମ ଗୁଡ଼ିକ। Getting my point or not? ତେଣୁକରି ଆମେ ଷ୍ଟ୍ରକ୍ଚର ଆରମ୍ଭ କରିନି, ଆମେ ଡିଟେଲ୍ସରେ ଯାଉଛେ ପୁରା। Getting my point or not? ତେଣୁକରି ଅବଜେକ୍ଟ ବୁଝିଲା କି ବୁଝିହେଲାନି, ମୋତେ କମେଣ୍ଟ ବକ୍ସରେ ଜଣାଇବା ପାଇଁ ନିଶ୍ଚିନ୍ତ ଅନୁରୋଧ, ଜଣାଇବା ପାଇଁ କେବେ ବି ଭୁଲିବେନି। ତ ଏବେ ପଢ଼ିବା କମ୍ପ୍ଲିମେଣ୍ଟ ବିଷୟରେ, ତାପରେ ପଢ଼ିବା ଆଡ଼ଜଙ୍କ୍ଟ ବିଷୟରେ। ତ ଏବେ ଟାଇମ୍ କମ୍ପ୍ଲିମେଣ୍ଟ ବିଷୟରେ ପଢ଼ିବା। ତ ଚାଲ ଏବେ କମ୍ପ୍ଲିମେଣ୍ଟକୁ ବୁଝିବା। ତମେ କହିବ, ସାର୍, ଏ କମ୍ପ୍ଲିମେଣ୍ଟ ବୁଝିବୁ ଯେ ଏ ହ୍ୱାଇଟ୍ ବୋର୍ଡ଼ରେ ତମେ ଏତେ ସାରା କ'ଣ ଗାରେଇ ଦେଇଛ, ଆମେ କ'ଣଟା ବୁଝିବୁ? ତ ବହୁତ ଇଜି କନସେପ୍ଟ ଅଛି, ପୁରା ଇଜିରେ ଆମେ ବୁଝିବା, ଧୀରେ ଧୀରେ ବୁଝିବା, ବସେଇ ବସେଇ ବୁଝିବା, ବହୁତ ଇଜି ଅଛି। ଓକେ, ତ ଦେଖ, କମ୍ପ୍ଲିମେଣ୍ଟ ବୁଝିବା ପୂର୍ବରୁ ମୁଁ ତୁମକୁ କହି ରଖିବା ପାଇଁ ଚାହେଁ, କମ୍ପ୍ଲିମେଣ୍ଟ ଶବ୍ଦର ସ୍ପେଲିଂ ହେଉଛି COMPLEMENT। But ଆଉ ଗୋଟେ କମ୍ପ୍ଲିମେଣ୍ଟ ଅଛି ଯାହାର ସ୍ପେଲିଂ ହେଉଛି COMPLIMENT। ଏ ବାଲା କମ୍ପ୍ଲିମେଣ୍ଟ ଆଉ ଏ ବାଲା କମ୍ପ୍ଲିମେଣ୍ଟ ଭିତରେ ଡିଫରେନ୍ସ ଅଛି। ସୋ ଫାର୍ଷ୍ଟ ଅଫ୍ ଅଲ୍, ଏ ବାଲା କମ୍ପ୍ଲିମେଣ୍ଟର ମିନିଂ ମୁଁ ତୁମକୁ କହି ରଖିବା ପାଇଁ ଚାହେଁ। ଏ କମ୍ପ୍ଲିମେଣ୍ଟର ମିନିଂ ହେଉଛି ଟୁ ପ୍ରେଜ୍ ସମୱାନ୍, किसी को तारीफ करना, ଓକେ, किसी को ପ୍ରଶଂସା करना ବା କାହାକୁ ପ୍ରଶଂସା କରିବା ପାଇଁ ଏ ବାଲା କମ୍ପ୍ଲିମେଣ୍ଟର ବ୍ୟବହାର କରାଯାଏ। କିନ୍ତୁ ଆମେ ପଢ଼ିବା ପାଇଁ ଚାହୁଁଛେ ଏ ବାଲା କମ୍ପ୍ଲିମେଣ୍ଟର ମିନିଂ। କମ୍ପ୍ଲିଟ୍ ୱାର୍ଡ଼ରୁ ଆସିଛି କମ୍ପ୍ଲିମେଣ୍ଟ, ଓକେ। ତେଣୁକରି ଆମେ ପଢ଼ିବା ପାଇଁ ଚାହୁଁଛେ ଉପରଟା, ତଳଟା ନୁହେଁ। ବୁଝୁଛି କ୍ଲିୟରଲି? ତେଣୁକରି ଏ କମ୍ପ୍ଲିମେଣ୍ଟର ମିନିଂ ହେଉଛି କ'ଣ? COMPLIMENTର ମାନେ ହେଉଛି ଟୁ ପ୍ରେଜ୍, ଓକେ, ପ୍ରଶଂସା କରିବା। ବଟ୍ ଏ କମ୍ପ୍ଲିମେଣ୍ଟ ଗ୍ରାମାରର, କିନ୍ତୁ ସେ କମ୍ପ୍ଲିମେଣ୍ଟ ଲିଟରେଚରର ମଧ୍ୟ ଆମେ କହିପାରିବା, ଓକେ। ତେଣୁକରି ଆସ ବୁଝିବା ପାଇଁ ଚେଷ୍ଟା କରିବା କମ୍ପ୍ଲିମେଣ୍ଟ କ'ଣ। ଦେଖ, କମ୍ପ୍ଲିମେଣ୍ଟକୁ ବୁଝିବା ପାଇଁ ତୁମକୁ କିଛିଟା ଭର୍ବକୁ ମନେ ରଖିବା ପାଇଁ ପଡ଼ିବ, ଆଉ ସେ ଭର୍ବ ଗୁଡ଼ିକୁ କୁହାଯାଏ ଲିଙ୍କିଂ ଭର୍ବସ୍। ପିଲା କ୍ୱେଶ୍ଚିନ୍ ପଚାରନ୍ତି, ଲିଙ୍କିଂ ଭର୍ବସ୍ କ'ଣ? ଓକେ, ଲିଙ୍କିଂ ଭର୍ବସ୍ ଯେତେବେଳେ ମୁଁ କହିବି, ଡିଟେଲ୍ସରେ କହିବି, କାହିଁକିନା ଆମର ଏବେ ମେନ୍ ମକସଦ କ'ଣ? ଆମର ମେନ୍ ମକସଦ ହେଉଛି ସେ ଯେଉଁ ସେଣ୍ଟେନ୍ସ ପାଟର୍ନ ଗୁଡ଼ିକୁ ବୁଝିବା। Getting my point or not? ସେ ସେଣ୍ଟେନ୍ସର ପାଟର୍ନ ଗୁଡ଼ିକୁ ବୁଝିବା। ତେଣୁକରି ଯଦି ଆମର ମେନ୍ ମକସଦ ହେଉଛି ସେଣ୍ଟେନ୍ସର ପାଟର୍ନ ଗୁଡ଼ିକୁ ବୁଝିବା, ତ ଆମେ ଆକୁ ଏତେ ଡିପ୍ରେ କିଛି ପଢ଼ିବା ଦରକାର ନାହିଁ। ମୁଁ କହିଛି ଗୋଟେ ଭିଡ଼ିଓ ଆଣିବି ଯେଉଁଥିରେ ସବଜେକ୍ଟ କ'ଣ, ଅବଜେକ୍ଟ କ'ଣ, କମ୍ପ୍ଲିମେଣ୍ଟ କ'ଣ, ଆଡ଼ଜଙ୍କ୍ଟ କ'ଣ, ଏ ଚାରିଟା କନସେପ୍ଟକୁ ମୁଁ ସେ ଗୋଟିଏ ଭିଡ଼ିଓରେ କ୍ଲିୟର କରିବା ପାଇଁ ଚେଷ୍ଟା କରିବି। ବୁଝାଉଛି କ୍ଲିୟରଲି? ସେଥିପାଇଁ କମ୍ପ୍ଲିମେଣ୍ଟକୁ ବୁଝିବା ପାଇଁ ତୁମକୁ କିଛିଟା ଭର୍ବକୁ ମନେ ରଖିବା ପାଇଁ ପଡ଼ିବ, ଆଉ ସେ ଭର୍ବ ଗୁଡ଼ିକୁ କୁହାଯାଏ ଲିଙ୍କିଂ ଭର୍ବ। କି ଭର୍ବ କୁହାଯାଏ? Linking verb. Getting my point? ସେ ଭର୍ବ କ'ଣ କୁହାଯାଏ? Linking verb. ଏ କୌଣସି ଆକ୍ସନକୁ ରିପ୍ରେଜେଣ୍ଟ କରେନି, ଏଇଟା ଷ୍ଟେଟ୍କୁ ରେଫର କରେ, ତୁମର ଅବସ୍ଥାକୁ କହିବ। ବୁଝାଉଛି କ୍ଲିୟରଲି? ଦେଖ ତ, ଫାର୍ଷ୍ଟ ୱାର୍ଡ଼ ଅଛି ଲୁକ୍, ଓକେ, ସେକେଣ୍ଡ ୱାର୍ଡ଼ ଅଛି ସାଉଣ୍ଡ, ଥାର୍ଡ଼ ୱାର୍ଡ଼ ଅଛି ସ୍ମେଲ୍, ଦେନ୍ ଅଛି ଟେଷ୍ଟ, ଦେନ୍ ଅଛି ଫିଲ୍, ଦେନ୍ ଅଛି ଆପିୟର, ଦେନ୍ ଅଛି ସିମ୍, ଦେନ୍ ଅଛି ଗେଟ୍, ଦେନ୍ ଅଛି ବିକମ୍, ଦେନ୍ ଅଛି ଯେତେବେଳେ ବି ଭର୍ବ ମେନ୍ ଭର୍ବର କାମ କରିବା। ତୁମେ କହିବ, ସାର୍, କିଛି ବି ଆମେ ବୁଝିପାରୁନୁ। ମୁଁ କହିବି ତୁମେ ବୁଝିପାରିବ ସବୁ, ଧୈର୍ଯ୍ୟ ତ ଧର, ଚ୍ୟାନେଲକୁ ସବସ୍କ୍ରାଇବ୍ ତ କର, ସପୋର୍ଟ ତ ଦେଖାଅ, କମେଣ୍ଟ ବକ୍ସରେ କମେଣ୍ଟ ତ କର। କେମିତି ବୁଝିପାରିବନି? ଆରାମସେ ବୁଝିବ। ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର, କିପ୍ ପେସେନ୍ସ। ଦେଖ, ଯଦି ଏଇ ଶବ୍ଦ ପରେ ଯେକୌଣସି ସେଣ୍ଟେନ୍ସର ଯେକୌଣସି ୱାର୍ଡ଼ ଲେଖା ହେଇଥିବ, ଏଇ ଶବ୍ଦ ପରେ ଯଦି ଗୋଟେ ୱାର୍ଡ଼ ରହୁଛି, ତାହେଲେ ତାର ଫଙ୍କସନ୍ ହେବ କ'ଣ? ତାର ଫଙ୍କସନ୍ ହେଇଯିବ କମ୍ପ୍ଲିମେଣ୍ଟ। ତୁମେ କହିବ, ସାର୍, ବୁଝି ହେଲାନି। ମୁଁ କହିବି ବୁଝି ହେବ ନା ସାର୍, କେମିତି ବୁଝି ହେବ ନା ଏକ୍ଜାମ୍ପଲ୍ ଦେଲେ ବୁଝି ହେବ।
ଓକେ, ତ ଯଦି ଏଇ ୱାର୍ଡ଼ ପରେ ଯଦି ଗୋଟେ ଶବ୍ଦ ଲେଖା ହେଉଛି, ସେ ଶବ୍ଦର ଫଙ୍କସନ୍ ସେଠି କ'ଣ ହେବ? କମ୍ପ୍ଲିମେଣ୍ଟ ହେଇଯିବ। କିନ୍ତୁ ସାର୍, ଏ ୱାର୍ଡ଼ ତ ଆମେ କିଛି ନାହିଁ, ଆମକୁ ମନେ ରଖିଦେବୁ କି ଏଇ ଶବ୍ଦ ପରେ ବ୍ୟବହାର ହେଲେ ତାର ଫଙ୍କସନ୍ କମ୍ପ୍ଲିମେଣ୍ଟ ହେବ। କିନ୍ତୁ ଆପଣ କହିଛନ୍ତି ଯେତେବେଳେ ବି ଭର୍ବ ମେନ୍ ଭର୍ବର କାମ କରିବ, ତାପରେ ଲେଖା ହେଇଥିବା ଶବ୍ଦକୁ କମ୍ପ୍ଲିମେଣ୍ଟ କୁହାଯିବ। ଏଇଟା ସାର୍ ଆମେ ବୁଝିପାରୁନୁ। ଦେଖ, ଇଂଲିଶ ଗ୍ରାମାରରେ ମୁଁ ଯେତେବେଳେ ତୁମକୁ ବି ଭର୍ବର କଥା କହିବି, ଇଂଲିଶ ଗ୍ରାମାରରେ ମୁଁ ଯେତେବେଳେ ତୁମକୁ ବି ଭର୍ବର କଥା କହିବି, ତୁମ ମୁଣ୍ଡକୁ ଏଇ ଭର୍ବ ଆସିବ ନା ସାର୍? କି କି ଭର୍ବ ଆସିବ? କେଉଁ କେଉଁ ଭର୍ବ ଆସିବ ନା ଇଜ୍ ଆସିବ, ଆମ୍ ଆସିବ, ଆର୍ ଆସିବ, ଓକେ, ଦେନ୍ ୱାଜ୍ ଆସିବ, ଦେନ୍ ୱେୟାର ଆସିବ, ଦେନ୍ ବି ଆସିବ, ଦେନ୍ ବିଙ୍ଗ ଆସିବ, ଦେନ୍ ବିନ୍ ଆସିବ। ଯେତେବେଳେ ମୁଁ ତୁମକୁ ବି ଭର୍ବ କଥା କହିବି, ତୁମ ମୁଣ୍ଡକୁ ଏଇସବୁ ଭର୍ବ ଆସିବ। ତ ଏଇ ଯେଉଁ ଶବ୍ଦ ଗୁଡ଼ିକ ଅଛି, ସେଟା କେବେ କେବେ ମେନ୍ ଭର୍ବର କାମ କରନ୍ତି, କେବେ କେବେ ହେଲ୍ପିଂ ଭର୍ବର କାମ କରନ୍ତି। ଆକ୍ଚୁଆଲରେ ଦେଖିବା ପାଇଁ ଗଲେ ଏଗୁଡ଼ିକ ସବୁ ହେଲ୍ପିଂ ଭର୍ବ। ମୁଁ ଭିଡ଼ିଓର ପଛକୁ ଯେତେବେଳେ ଯିବ, ଆମେ ସବଜେକ୍ଟ ପଢ଼ିବା ପୂର୍ବରୁ ଏସବୁ କହିଥିଲି, ବୁଝାଉଛି। ସେଥିପାଇଁ କୁହାଯାଏ ସ୍କିପ୍ କରନି ଭିଡ଼ିଓ। ଏଜୁକେସନାଲ କଣ୍ଟେଣ୍ଟକୁ ଯଦି ସ୍କିପ୍ କରୁଛ, ତାହେଲେ କିଛି ବି ବୁଝିପାରିବନି। ଆଉ ତାପରେ ବି ଏଇଟା ଗ୍ରାମାର, ସ୍କିପ୍ କରିବ ତ ମୁଣ୍ଡର ଉପରେ ଉପରେ ଯିବ। ତେଣୁକରି ଏଗୁଡ଼ା ଆକ୍ଚୁଆଲରେ ଦେଖିବା ପାଇଁ ଗଲେ ଏଗୁଡ଼ା ହେଉଛନ୍ତି ହେଲ୍ପିଂ ଭର୍ବ। ବୁଝି ହେଉଛି କ୍ଲିୟରଲି? ଏଇଟା ଆକ୍ଚୁଆଲରେ କ'ଣ? ଏଇଟା ଆକ୍ଚୁଆଲରେ ଦେଖିଲେ ଏଇଟା ହେଉଛି ହେଲ୍ପିଂ ଭର୍ବ। ଯଦି ପାର୍ଟସ୍ ଅଫ୍ ସ୍ପିଚ୍ ଅନୁସାରେ ଦେଖୁଛେ, ଏଗୁଡ଼ା ଭର୍ବ ବା ତାକୁ କୁହାଯିବ ହେଲ୍ପିଂ ଭର୍ବ ବା ପ୍ରାଇମେରୀ ହେଲ୍ପିଂ ଭର୍ବ। କିନ୍ତୁ ଇଂଲିଶ ଗ୍ରାମାରରେ ହେଲ୍ପିଂ ଭର୍ବ ମାନେ ସ୍ପେଶାଲି ବି ଭର୍ବଟା କେବେ କେବେ ମେନ୍ ଭର୍ବର କାମ କରେ, କେବେ କେବେ ହେଲ୍ପିଂ ଭର୍ବର କାମ କରେ। ବୁଝି ହେଉଛି କ୍ଲିୟରଲି? ତମେ କହିବ, ସାର୍, ଆମେ କେମିତି ଜାଣିବୁ କି ସେଠି ବି ଭର୍ବଟା ମେନ୍ ଭର୍ବର କାମ କରୁଛି କି ହେଲ୍ପିଂ ଭର୍ବର କାମ କରୁଛି? ମୁଁ କହିବି ବି ଭର୍ବ ମାନେ କିଏ କିଏ ନା ତମେ ସେ କହିବ, ସାର୍, ଏଇ ମାନେ ବି ଭର୍ବ, ଏଇ ୱାର୍ଡ଼ ହେଉଛନ୍ତି ବି ଭର୍ବ। ଯେତେବେଳେ ଆପଣ ଏଇ ଶବ୍ଦ କହିବେ, ଆମେ ଜାଣିବୁ ଯେ ସେଗୁଡ଼ା କ'ଣ? ସେଗୁଡ଼ା ହେଉଛନ୍ତି ମେନ୍, ସରି, ବି ଭର୍ବ। ମୁଁ କହିବି ବି ଭର୍ବ ତ ଦୁଇ ପ୍ରକାର ଫଙ୍କସନ୍ କରେ ବା ହେଲ୍ପିଂ ଭର୍ବ ତ ଦୁଇଟା ଟାଇପ୍ର ବ୍ୟବହାର ହେଇପାରିବ। କେବେ କେବେ ସେଇଟା ମେନ୍ ଭର୍ବ ହେଇପାରିବ, କେବେ କେବେ ସେଇଟା ହେଲ୍ପିଂ ଭର୍ବ ହେଇପାରିବ। ତମେ କହିବ, ସାର୍, ଆମେ ଜାଣିଲୁ ଯେ ବି ଭର୍ବ ମେନ୍ ଭର୍ବର କାମ କରେ, କିନ୍ତୁ ଆମେ କେମିତି ଜାଣିବୁ କେତେବେଳେ ବି ଭର୍ବ ମେନ୍ ଭର୍ବର କାମ କରୁଛି ଆଉ କେତେବେଳେ ବି ଭର୍ବ ହେଲ୍ପିଂ ଭର୍ବର କାମ କରୁଛି? Getting my point or not? ଦେଖ, ଯଦି ବି ଭର୍ବ ପରେ ଅନ୍ୟ କିଛି ଭର୍ବ ଥାଏ, ମୋ କଥାକୁ ମନ ଦେଇ ଶୁଣିବା ପାଇଁ ଚେଷ୍ଟା କର। ଯଦି ବି ଭର୍ବ ପରେ ଅନ୍ୟ କିଛି ଭର୍ବ ଥାଏ, ସେ ସିଚୁଏସନରେ ସେଠି ବି ଭର୍ବର ଫଙ୍କସନ୍ ହେବ ହେଲ୍ପିଂ ଭର୍ବ। ଆଉ ଯଦି ବି ଭର୍ବ ପରେ ଅନ୍ୟ କୌଣସି ଭର୍ବ ନଥାଏ, ସେଠି ତାର ଫଙ୍କସନ୍ ହେବ ମେନ୍ ଭର୍ବ। ତମେ କହିବ, ସାର୍, କିଛି ବୁଝିପାରିଲୁନି। ମୁଁ କହିବି, ଦେଖ, ଏକ୍ଜାମ୍ପଲକୁ ଆସ। ଏଠି କ'ଣ ଲେଖା ହେଇଛି? She is beautiful. ମୋତେ କୁହ କ'ଣ ଏ ସେଣ୍ଟେନ୍ସରେ ବି ଭର୍ବ ଅଛି କି? ଦେଖ, she is beautiful, କ'ଣ ଏ ସେଣ୍ଟେନ୍ସରେ ବି ଭର୍ବ ଅଛି କି? ତମେ ଦେଖିବ is, am, are, was, were, be, being, been. ହଁ ସାର୍, ଆ ଦେହରେ ବି ଭର୍ବ ଅଛି, ଇଜ୍ଟା ହେଉଛି ବି ଭର୍ବ। ମୁଁ କହିବି ୟେସ୍, ଠିକ୍ ବାହାର କରିଛ, ଠିକ୍ ବୁଝିପାରିଛ, ଇଜ୍ଟା ହେଉଛି ବି ଭର୍ବ। କିନ୍ତୁ ମୁଁ କହିବି ଏଠି ବି ଭର୍ବ ଦୁଇଟାରେ କାମ କରେ, କେବେ କେବେ ମେନ୍ ଭର୍ବର କାମ କରେ, କେବେ କେବେ ହେଲ୍ପିଂ ଭର୍ବର କାମ କରେ। ବି ଭର୍ବଟା ଆକ୍ଚୁଆଲରେ କି ଭର୍ବ? ତମେ କହିବ, ସାର୍, ବି ଭର୍ବଟା ଆକ୍ଚୁଆଲରେ ଦେଖିବା ପାଇଁ ଗଲେ ହେଲ୍ପିଂ ଭର୍ବ, ତା ନାଁ ହେଉଛି ହେଲ୍ପିଂ ଭର୍ବ। ଦେଖ, ନାମ ଆଉ କାମ ଦୁଇଟା ଇମ୍ପୋର୍ଟାଣ୍ଟ। ଦୁଇଟାର ବେଶୀ ଇମ୍ପୋର୍ଟାଣ୍ଟ ହେଉଛି କାମ। ନାମ ଇମ୍ପୋର୍ଟାଣ୍ଟ ନୁହେଁ, କାମ ଇମ୍ପୋର୍ଟାଣ୍ଟ। ତମ ନାଁ ବି ଯାହା ହେଇଥାଉ, ଯଦି କାମ ସେମିତିଆ କରିପାରୁଛ, ବଡ଼ କାମ କରିପାରୁଛ, ତାହେଲେ ଲୋକ ତମ ସେଠି ନାଁ ପଚାରିବେନି, ତମ କାମ କ'ଣ କରୁଛ ତାପରେ ନାଁ ଦେଖିବେ। ଆଗ କାମ ଦେଖିବେ, ତାପରେ ନାମ ଦେଖିବେ। ତେଣୁକରି ନାମ ଇମ୍ପୋର୍ଟାଣ୍ଟ ନୁହେଁ, ନାମଠାରୁ ଅଧିକ ଇମ୍ପୋର୍ଟାଣ୍ଟ କାମ। नेम से ज़्यादा इंपॉर्टेंट है क्या? काम इंपॉर्टेंट है। ତେଣୁକରି ଏହାର ନାମ ହେଉଛି ହେଲ୍ପିଂ ଭର୍ବ, କିନ୍ତୁ କାମ କାହାର କରୁଛି ନା ମେନ୍ ଭର୍ବ। ତମେ କହିବ, ସାର୍, କେମିତି ମେନ୍ ଭର୍ବର କାମ କରୁଛି? ଧୈର୍ଯ୍ୟ ଧର, ଧୈର୍ଯ୍ୟ, ଧୈର୍ଯ୍ୟ। ଦେଖ, ଯେତେବେଳେ ବି ଭର୍ବ ପରେ, ବି ଭର୍ବ କହିଲେ କିଏ କି ନା is, am, are, was, were, be, being, been. ଯେତେବେଳେ ବି ଭର୍ବ ପରେ ଅନ୍ୟ କୌଣସି ଭର୍ବଟିଏ ଥିବ, ଯଦି ବି ଭର୍ବ ପରେ ଅନ୍ୟ କୌଣସି ଭର୍ବଟିଏ ଥିବ, ତାହେଲେ ଏଠି ଏ ବି ଭର୍ବର ଫଙ୍କସନ୍ ହେଇଯିବ ହେଲ୍ପିଂ ଭର୍ବ, ଆର ଫଙ୍କସନ୍ ହେଇଯିବ ମେନ୍ ଭର୍ବ। କିନ୍ତୁ ଯଦି ବି ଭର୍ବ ପରେ ଅନ୍ୟ କୌଣସି ଭର୍ବ ନଥିବ, ଅନ୍ୟ କୌଣସି ଭର୍ବ ନଥିବ, ତାହେଲେ ଏଠି ଆର ଫଙ୍କସନ୍ ହେଇଯିବ ମେନ୍ ଭର୍ବ। ବୁଝିହେଲା କ୍ଲିୟରଲି ନା ବୁଝିହେଲାନି? ଯଦି ବୁଝି ନହେଲା, ଆମେ ଏକ୍ଜାମ୍ପଲ୍ ନେଲେ ବୁଝିଯିବା। ଦେଖ, ଏଇଟା କ'ଣ ବି ଭର୍ବ କି? ତମେ କହିବ, ୟେସ୍ ସାର୍, is ଗୋଟେ ବି ଭର୍ବ। ମୁଁ କହିବି, କ'ଣ ଏଇଟା ବି ଭର୍ବ ହେଲ୍ପିଂ ଭର୍ବର କାମ କରୁଛି ନା ମେନ୍ ଭର୍ବର କାମ କରୁଛି? ଦେଖ, ତାପରେ ଅନ୍ୟ କିଛି ଭର୍ବ ଅଛି କି? ତମେ କହିବ, ନାଇଁ ସାର୍, ତାପରେ ବ୍ୟୁଟିଫୁଲ୍ ଅଛି। ବ୍ୟୁଟିଫୁଲ୍ ହେଉଛି ଗୋଟେ ଆଡଜେକ୍ଟିଭ୍, କାହିଁକିନା ସିର କ୍ୱାଲିଟିକୁ ସେ ରେଫର କରୁଛି, ସିକୁ ମଡିଫାଏ କରୁଛି, ପ୍ରୋନାଉନ୍କୁ ମଡିଫାଏ କରୁଛି। ଆଉ ଯିଏ ନାଉନ୍ ଆଉ ପ୍ରୋନାଉନ୍କୁ ମଡିଫାଏ କରେ, ତାକୁ ବ୍ୟୁଟିଫୁଲ୍ ବା ଆଡଜେକ୍ଟିଭ୍ କୁହାଯାଏ। ତେଣୁକରି ଯଦି ଆ ପରେ ଅନ୍ୟ କିଛି ଭର୍ବ ନାହିଁ, ଯଦି ଆ ପରେ ଅନ୍ୟ କିଛି ଭର୍ବ ନାହିଁ, ତାହେଲେ ଆର ଫଙ୍କସନ୍ କ'ଣ ହେବ? ଏ ବି ଭର୍ବର ଫଙ୍କସନ୍ ହେବ ଏଠି ମେନ୍ ଭର୍ବ।
ବୁଝିହେଲା କ୍ଲିୟରଲି? ତାହେଲେ ଯଦି ଏ ବି ଭର୍ବ ମେନ୍ ଭର୍ବର ଫଙ୍କସନ୍ କରୁଛି, ଯଦି ବି ଭର୍ବ ମେନ୍ ଭର୍ବର ଫଙ୍କସନ୍ କରୁଛି, ତାହେଲେ ତାର ଫଙ୍କସନ୍ ଆଡ଼କୁ କ'ଣ ହେଇଯିବ? ଏଇଟା ଫଙ୍କସନ୍ ହେଇଯିବ କମ୍ପ୍ଲିମେଣ୍ଟ। କ'ଣ ହେଇଯିବ? କମ୍ପ୍ଲିମେଣ୍ଟ। ଏଇ ଶବ୍ଦ ପରେ ଲେଖା ହେଇଥିବା ସବୁ ଶବ୍ଦର ଫଙ୍କସନ୍ ହେଇଯିବ କମ୍ପ୍ଲିମେଣ୍ଟ। ଆଉ ଯେଉଁ ସିଚୁଏସନ୍ରେ ବି ଭର୍ବ ମେନ୍ ଭର୍ବର କାମ କରୁଥିବ, ସେ ସିଚୁଏସନ୍ରେ ମଧ୍ୟ ତାର ଫଙ୍କସନ୍ ହେଇଯିବ କମ୍ପ୍ଲିମେଣ୍ଟ। समझ में आ रहा है बात? ବୁଝିପାରୁଛ ନା ବୁଝିପାରୁନ? ଯଦି ବୁଝିପାରୁଛ ତ ବୋଲ ୟେସ୍। ଆରେ ୟେସ୍ କୁହ ନା। ତ ୟୁଟ୍ୟୁବ୍, ମୁଁ ଜାଣିଛି ମୁଁ ମ୍ୟାଜିସିଆନ୍ ନୁହଁ, କିନ୍ତୁ ତମେ, ମୁଁ ସିଓର ଅଛି ତମେ ଏବେ ୟୁଟ୍ୟୁବ୍ ଦେଖୁଛ। ବଟ୍ ୟୁଟ୍ୟୁବ୍ ଦେଖିବା ସାଙ୍ଗେ ସାଙ୍ଗେ ମୋତେ କମେଣ୍ଟ କର ତମେ ବୁଝିପାରୁଛ କି ନାହିଁ, କାହିଁକିନା ୟୁଟ୍ୟୁବ୍ରେ କମେଣ୍ଟ ବକ୍ସ ଅଛି, ତଳେ ଦେଖାଉଥିବ କମେଣ୍ଟ ବକ୍ସ। ତାହେଲେ ଆର ଫଙ୍କସନ୍ କ'ଣ ହେଇଗଲା? କମ୍ପ୍ଲିମେଣ୍ଟ। ତ ବି ଭର୍ବ କେତେବେଳେ ମେନ୍ ଭର୍ବର କାମ କରିବ, ବୁଝି ହେଲା ତ? ବି ଭର୍ବ ସେତିକିବେଳେ ମେନ୍ ଭର୍ବର କାମ କରିବ ଯଦି ସେ ସେଣ୍ଟେନ୍ସରେ ଆଉ କିଛି ଭର୍ବ ନଥିବ, କାହିଁକିନା ବିନା ମେନ୍ ଭର୍ବରେ ଆମେ ସେଣ୍ଟେନ୍ସ ତିଆରି କରିପାରିବା ନାହିଁ। ଗୋଟେ ସେଣ୍ଟେନ୍ସକୁ ତିଆରି କରିବା ପାଇଁ ଆମକୁ ମେନ୍ ଭର୍ବ ଦରକାର ହିଁ ଦରକାର। ଏଠି ସେଥିପାଇଁ ମେନ୍ ଭର୍ବ ନଥିଲା, ଆମକୁ ମେନ୍ ଭର୍ବକୁ ରଖିବା ପାଇଁ ପଡ଼ିଲା। ହେଲ୍ପିଂ ଭର୍ବ ମେନ୍ ଭର୍ବର କାମ କଲା। ଆଉ ଏଇଠି ମନେ ରଖ, ଯଦି ଗୋଟେ ସେଣ୍ଟେନ୍ସରେ ମେନ୍ ଭର୍ବ ନଥାଏ, ହେଲ୍ପିଂ ଭର୍ବକୁ ସେଠି ମେନ୍ ଭର୍ବ ଭାବେ ଧରାଯାଏ। ବୁଝିହେଲା କ୍ଲିୟରଲି? ତାପରେ ନେକ୍ସଟ ଯିବା। ମୁଁ କହିବି I am a student. ଏଠି ଆଇ ରହିଲା ସବଜେକ୍ଟ, ଆମ୍ ରହିଲା ଭର୍ବ। ମୁଁ କହିବି ଆମଟା ଏଠି କି ଭର୍ବ? ତମେ କହିବ ସାର୍ ବି ଭର୍ବ। ତାହେଲେ ଏଠି ଯଦି ବି ଭର୍ବ ହେଲା, ବି ଭର୍ବ ତ ଦୁଇଟା କାମ କରିବ, କେବେ କେବେ ମେନ୍ ଭର୍ବର କାମ କରିବ, କେବେ କେବେ ହେଲ୍ପିଂ ଭର୍ବର କାମ କରିବ। ତାହେଲେ ଏଠି କାହାର କାମ କରୁଛି? ନା ସାର୍, ଏଠି ମେନ୍ ଭର୍ବର କାମ କରୁଛି। ମୁଁ କହିବି କାହିଁକି ଏଠି ବି ଭର୍ବ ମେନ୍ ଭର୍ବର କାମ କଲା? ନା ସାର୍, ଦେଖୁନାହାନ୍ତି, ଆ ପରେ ଅନ୍ୟ କିଛି ଭର୍ବ ନାହିଁ, ଆ ପରେ ଏ ଷ୍ଟୁଡେଣ୍ଟ ଅଛି ଯେଉଁଟାକି ନାଉନ୍। ବୁଝାଉଛି କ୍ଲିୟରଲି? ତେଣୁକରି ଆ ପରେ ଯେଉଁ ଶବ୍ଦ ରହିବ ଆର ଫଙ୍କସନ୍ ହେଇଯିବ କମ୍ପ୍ଲିମେଣ୍ଟ। କାହିଁକି କମ୍ପ୍ଲିମେଣ୍ଟ ହେବ? ନା ବି ଭର୍ବ ଯେତେବେଳେ ଗୋଟେ ସେଣ୍ଟେନ୍ସରେ ବି ଭର୍ବ ମେନ୍ ଭର୍ବର କାମ କରେ, ସେତେବେଳେ ତା ପରେ ଲେଖା ହେଇଥିବା ୱାର୍ଡ଼ର ଫଙ୍କସନ୍ ହେଇଯାଏ କମ୍ପ୍ଲିମେଣ୍ଟ। ବୁଝିପାରୁଛି କ୍ଲିୟରଲି? ଆଶା କରୁଛି ତୁମେମାନେ ସମସ୍ତେ ବୁଝିପାରୁଥିବ, ଆଶା କରୁଛି। ଯଦି ନ ବୁଝିପାରୁଥିବ, ଆରାମସେ ବୁଝିଯିବା। ଓକେ, ଦେନ୍ ଅଛି we. ନର୍ମାଲ ଏକ୍ଜାମ୍ପଲ୍ ଅଛି, ତାପରେ ଯିବା ହାର୍ଡ଼ ଏକ୍ଜାମ୍ପଲ୍କୁ। We ରହିଲା ଏଠି ସବଜେକ୍ଟ, ଆର୍ ରହିଲା ଏଠି ଭର୍ବ। ମୁଁ କହିବି କି ଭର୍ବ? ନା ସାର୍, ମେନ୍ ଭର୍ବ। କିନ୍ତୁ ଆକ୍ଚୁଆଲି ଦେଖିଲେ ଏଇଟା କି ଭର୍ବ? ନା ଆକ୍ଚୁଆଲି ଦେଖିଲେ ଆ କାମ ଅନୁସାରେ ଯଦି ଆମେ ଦେଖୁଛେ, ଏଇଟା ହେଉଛି ହେଲ୍ପ, ନାମ ଅନୁସାରେ ଯଦି ଦେଖୁଛେ, ଏଇଟା ହେଉଛି ହେଲ୍ପିଂ ଭର୍ବ। କିନ୍ତୁ କାମ କାହାର କରୁଛି? ନା ମେନ୍ ଭର୍ବ କରୁଛି। ମୁଁ କହିବି କେମିତି ଜାଣିଲ? ନା ସାର୍, ଆ ପରେ ଅନ୍ୟ କିଛି ଭର୍ବ ନାହିଁ ବା। ଯଦି ଆ ପରେ ଅନ୍ୟ କିଛି ଭର୍ବ ନାହିଁ, ତାହେଲେ ଆକୁ ମେନ୍ ଭର୍ବର ଭୂମିକା ତୁଲିବା ପାଇଁ ପଡ଼ିବ। ତାହେଲେ ଆର ଫଙ୍କସନ୍ କ'ଣ ହେଇଯିବ? ଯେତେବେଳେ ବି ଭର୍ବ ମେନ୍ ଭର୍ବର କାମ କଲା, ଆର ଫଙ୍କସନ୍ ହେଇଯିବ complement. Very easy, very easy. Then ଦେଖିବା ହି। ହି ରହିଲା ସବଜେକ୍ଟ, ବିକେମ୍ ରହିଲା ଲିଙ୍କିଂ ଭର୍ବ। କାହିଁକିନା ଦେଖ, ଲିଙ୍କିଂ ଭର୍ବର ଲିଷ୍ଟ ମୁଁ ତୁମକୁ ଦେଇନେଇଛି। ଦେଖ, ବହୁତ ସାରା ଲିଙ୍କିଂ ଭର୍ବ ଅଛି, କିନ୍ତୁ ସ୍କୁଲିଂ ଅନୁସାରେ ଯଦି ଆମେ ସ୍କୁଲିଂ ସିଲାବସ୍ ଅନୁସାରେ ଦେଖୁଛେ ବା ମ୍ୟାଟ୍ରିକ୍ ଏକ୍ଜାମ୍ ରିଲେଟେଡ୍ ଯଦି ଦେଖୁଛେ, ମ୍ୟାଟ୍ରିକ୍ ସ୍କୁଲିଂ ଏକ୍ଜାମ୍ ରିଲେଟେଡ୍ ଯଦି ଦେଖୁଛେ, ଏତିକି ଭର୍ବ ତୁମର ସଫିସିଏଣ୍ଟ। ବୁଝାଉଛି କ୍ଲିୟରଲି? ଏତିକି ଭର୍ବ ତୁମର ସଫିସିଏଣ୍ଟ। ଏକ୍ଜାମ୍ ଓରିଏଣ୍ଟେଡ୍ ଯଦି ଆମେ ଦେଖୁଛେ, ଏତିକି ଭର୍ବ ତୁମର ସଫିସିଏଣ୍ଟ। ଏ ଭର୍ବ ଗୁଡ଼ାକୁ ମନେ ରଖିଦେଇଥିବ। ଆପରେ ଯଦି କୌଣସି ଶବ୍ଦ ଲେଖା ହେଇଥିବ, ତାର ଫଙ୍କସନ୍ ହେବ କ'ଣ? ତା ଫଙ୍କସନ୍ ହେବ କମ୍ପ୍ଲିମେଣ୍ଟ। ତାହେଲେ ଦେଖ, ମୁଁ କହିବି ବିକେମ୍। ମୋତେ କୁହ, କ'ଣ ବିକେମ୍ ସେଇ ଶବ୍ଦମାନଙ୍କ ଲିଷ୍ଟରେ ଆସୁଛି କି? ଦେଖିଲା, ସେ ଶବ୍ଦମାନଙ୍କର ଲିଷ୍ଟରେ ବିକେମ୍ ନାହିଁ। କୁଆଡ଼େ ଗଲା, କୁଆଡ଼େ ଗଲା? ୟେସ୍ ସାର୍, ବିକେମ୍ ଅଛି। ତାହେଲେ ବିକେମ୍ ପରେ ଯିଏ ଲେଖା ହେଇଛି, ତାର ଫଙ୍କସନ୍ କ'ଣ ହେଇଯିବ? ନା ସାର୍, କମ୍ପ୍ଲିମେଣ୍ଟ ହେଇଯିବ। ତାପରେ ସେକେଣ୍ଡ ସେଣ୍ଟେନ୍ସ ନେକ୍ସଟ। ହି ରହିଲା ସବଜେକ୍ଟ, ଲୁକ୍ସ ରହିଲା ଲିଙ୍କିଂ ଭର୍ବ। ଦେଖିଲେ, ଲୁକ୍ କ'ଣ ସେଇ ଲିଷ୍ଟ ମାନଙ୍କ ମଧ୍ୟରେ ଆସୁଛି ଯେଉଁ ଲିଷ୍ଟଟା ମୁଁ ତୁମକୁ ଡାକିଥିଲି? ନା ହଁ ସାର୍, ଲୁକ୍ ଏଇଠି ଅଛି। ତାହେଲେ ଆ ପରେ ଲେଖା ହେଇଥିବା ଫଙ୍କସନ୍ କ'ଣ ହେଇଯିବ? ଆ ପରେ ଲେଖା ହେଇଥିବା ଶବ୍ଦର ଫଙ୍କସନ୍ ହେଇଯିବ କମ୍ପ୍ଲିମେଣ୍ଟ। ଦ ଫ୍ଲାୱାର ରହିଲା ସବଜେକ୍ଟ, ସ୍ମେଲ୍ସ ରହିଲା ଲିଙ୍କିଂ ଭର୍ବ। ମୁଁ କହିବି କ'ଣ ସ୍ମେଲ୍ସ ସେଇ ଭର୍ବ ମାନଙ୍କ ଲିଷ୍ଟରେ ଆସୁଛି ଯେଉଁ ଲିଷ୍ଟଟା ମୁଁ ତୁମକୁ ଦେଇଥିଲି? ତୁମେ ଖୋଜିବ, ଏ ସାର୍ କୁଆଡ଼େ ଗଲା? ହଁ, ସ୍ମେଲ୍ ବାହାରିଲା। ତାହେଲେ ସ୍ମେଲ୍ ପରେ ଲେଖା ହେଇଥିବା ସବୁ ସବଜେକ୍ଟ, ସବୁ ୱାର୍ଡ଼ର ଫଙ୍କସନ୍ ହେଇଯିବ କମ୍ପ୍ଲିମେଣ୍ଟ। ଦ ସ୍କାଏ ଆପିୟର୍ସ। ମୁଁ କହିବି ଆପିୟର୍ସ କ'ଣ ସେଇ ଭର୍ବ ମାନଙ୍କ ଲିଷ୍ଟରେ ଆସୁଛି? ଦେଖ, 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 କୁଆଡ଼େ ଗଲା, କୁଆଡ଼େ ଗଲା, କୁଆଡ଼େ ଗଲା, କୁଆଡ଼େ ଗଲା, କୁଆଡ଼େ? ହଁ, ପାଇଲୁ, ପାଇଲୁ, ଆପିୟର୍ସ। ହଁ ସାର୍, ସେଇ ଲିଷ୍ଟ ମାନଙ୍କ ଭିତରେ ଆସୁଛି। ତାହେଲେ ଯଦି ଆସୁଛି, ତାହେଲେ ତାର ଫଙ୍କସନ୍ କ'ଣ ହେଇଯିବ? ତାପରେ ହେଇଯିବ କମ୍ପ୍ଲିମେଣ୍ଟ। କାହିଁକିନା ଲିଙ୍କିଂ ଭର୍ବ ପରେ ଲେଖା ହେଇଥିବା ଶବ୍ଦର ଫଙ୍କସନ୍ କମ୍ପ୍ଲିମେଣ୍ଟ ହୁଏ ଏବଂ ଯେତେବେଳେ ବି ଭର୍ବ ମେନ୍ ଭର୍ବର କାମ କରେ, ତାର ଫଙ୍କସନ୍ ମଧ୍ୟ କମ୍ପ୍ଲିମେଣ୍ଟ ହୁଏ। ଆଶା କରୁଛି ଆରାମସେ ବୁଝିପାରିଥିବ। ବୁଝି ହେଉଛି କ୍ଲିୟରଲି? ଲିଙ୍କିଂ ଭର୍ବ ସବୁବେଳେ ପାଇଁ ଅବସ୍ଥାକୁ ସୂଚାଏ। ବୁଝି ହେଉଛି ତ? ଲିଙ୍କ କରେ। ଏଗୁଡ଼ା ଆମେ ଡିଟେଲରେ ଯିବା। ତମେ ବାସ୍ ଏତିକି ମନେ ରଖ, ତମ ପାଟର୍ନ ପଢ଼ିବା ପାଇଁ ଏତିକି ସଫିସିଏଣ୍ଟ। ତମ ପାଟର୍ନ ପଢ଼ିବା ପାଇଁ ଏତିକି ସଫିସିଏଣ୍ଟ। କେମିତି ବୁଝିବ ସେଇଟା ମୋ ଦାୟିତ୍ୱ। ଆଉ ମୁଁ ତ କହିଛି, ଏଇ ଚାରିଟା କନସେପ୍ଟକୁ ନେଇକି ମୁଁ ଗୋଟେ ଅଲଗା ଭିଡ଼ିଓ ବନେଇବି, ସବଜେକ୍ଟ, ଅବଜେକ୍ଟ, କମ୍ପ୍ଲିମେଣ୍ଟ, ଆଡ଼ଜଙ୍କ୍ଟ। କିନ୍ତୁ ଯେହେତୁ ଆମେ ପାଟର୍ନକୁ ବୁଝୁଛେ, ଏଇଟା ଖାଲି ଓଭରଭ୍ୟୁ ଅନୁସାରେ ଯାଉଛେ। ଓଭରଭ୍ୟୁରେ ବି ମୁଁ ଆଶା କରୁଛି ତମେ ଭଲ ଭାବେ ବୁଝିପାରିଥିବ। ବୁଝାଉଛି କ୍ଲିୟରଲି ନା କ'ଣ ଡାଉଟ୍ ରହୁଛି? କମ୍ପ୍ଲିମେଣ୍ଟ ବୁଝିଗଲେ।
କମ୍ପ୍ଲିମେଣ୍ଟ ବୁଝିଲା ପରେ ଯଦି କାହାର କିଛି ଡାଉଟ୍ ରହୁଛି, ମୋତେ ପଚାର। ଡେସ୍କ୍ରିପସନ୍ରେ ମୋ ହ୍ୱାଟ୍ସଅପ୍ ଗ୍ରୁପ୍ର ଏବଂ ହ୍ୱାଟ୍ସଅପ୍ ଚ୍ୟାନେଲ୍ର ଲିଙ୍କ୍ ଅଛି, ତା ଦେହରେ ଜଏନ୍ ହୁଅ। ଟେଲିଗ୍ରାମ ଚ୍ୟାନେଲ୍ର ମଧ୍ୟ ଲିଙ୍କ୍ ମୋ ଡେସ୍କ୍ରିପସନ୍ ବକ୍ସରେ ଅଛି। ଭିଡ଼ିଓ କେମିତି ଲାଗୁଛି ମୋତେ କମେଣ୍ଟ ବକ୍ସରେ ଜଣାଅ। ଜଣେଇଲେ ହିଁ ମୁଁ ମୋ ଫଳଟା ପାଇ ମୋତେ ସାଟିସ୍ଫାଏ ଲାଗିବ କି ପିଲାମାନଙ୍କ ପାଖରେ ଭିଡ଼ିଓ ପହଞ୍ଚି ପାରୁଛି, ପିଲାମାନେ 100% ବୁଝିପାରୁଛନ୍ତି। ତାପରେ ଦେଖିବା ଆମେ ଆଡ଼ଜଙ୍କ୍ଟ ବିଷୟରେ ପଢ଼ିବା, କାହିଁକିନା ଆମର ସବଜେକ୍ଟ ସରିଗଲା, ଅବଜେକ୍ଟ ସରିଗଲା, ସବଜେକ୍ଟ ସରିଗଲା, ଅବଜେକ୍ଟ ସରିଗଲା, କମ୍ପ୍ଲିମେଣ୍ଟ ବି ସରିଲା। ଦେନ୍ ବୁଝିବା ଆଡ଼ଜଙ୍କ୍ଟକୁ। ବୁଝିଲା କ୍ଲିୟରଲି? ତ ଆଉ ଡେରି ନକରି ଚାଲ ଆଡ଼ଜଙ୍କ୍ଟକୁ ବୁଝିବା। ସୋ ଏବେ ଆସ ଆଡ଼ଜଙ୍କ୍ଟକୁ ବୁଝିବାକୁ ଟ୍ରାଏ କରିବା। ଦେଖ, ତୁମ ବୁକ୍ ଅନୁସାରେ ଯଦି ଆମେ ଦେଖୁଛେ, 10th କ୍ଲାସ୍ର ବୁକ୍ ଅନୁସାରେ ଯଦି ଦେଖୁଛେ, ସେଟା SBA ଆଉ SBOA ପାଟର୍ନଟା ବହିରେ ନାହିଁ। କିନ୍ତୁ ଯଦି ଆମେ ବଡ଼ ବଡ଼ ରାଇଟରମାନଙ୍କୁ ଫଲୋ କରୁଛେ, then we will find SBA and SBOA, okay? ତ ଛାଡ଼, ବହୁତ ଇଜି କନସେପ୍ଟ ଆଉ ଛୋଟ କନସେପ୍ଟ, ସେଥିପାଇଁ ଆମେ ୟାକୁ ସର୍ଟଲି ବୁଝିଦେବା। ତ first of all, let me tell you, this is not adjunct, this is called adjunct. This is not adjunct, this is adjunct. D ଟା silent ରହିବ। That is not adjective, that is called adjective. That is not adjective, that is adjective. D silence. ଏଠି ବି ସେମିତି adjunct ନୁହେଁ, adjunct, D silent. So come to the point. ଦେଖ, adjunct କ'ଣ? Adjunct କ'ଣ ନା ଆମେ ଜାଣିବା ପୂର୍ବରୁ କିଛି ଏକ୍ଜାମ୍ପଲ୍ ଆମେ ଦେବା, ଏକ୍ଜାମ୍ପଲ୍ରୁ ବୁଝିବା ପାଇଁ ଚେଷ୍ଟା କରିବା। ଆଗ ପ୍ରାକ୍ଟିକାଲ କରିବା, ତାପରେ ଥିଓରିକୁ ପଏଣ୍ଟ ଆଉଟ୍ କରିବା। ଦେଖ, ମୁଁ କହିବି ବାକ୍ୟର ସବଜେକ୍ଟ କିଏ ମୋତେ କୁହ। ଯେମିତି ତ ମୁଁ ଯେଉଁ ପ୍ରୋସେସ୍ରେ ନେଉଛି, ସେଇ ପ୍ରୋସେସ୍ରେ ଯିବା ପାଇଁ ଚେଷ୍ଟା କର। ଏ ବାକ୍ୟର ସବଜେକ୍ଟ କିଏ ନା ଦ ଓଲ୍ଡ ମ୍ୟାନ୍ ରହିଲା ସବଜେକ୍ଟ। ଯିଏ ବାକ୍ୟର ସବଜେକ୍ଟ ହେବ, ସେ ଆଇଦର ନାଉନ୍ ହେବ କିମ୍ବା ପ୍ରୋନାଉନ୍ ହେବ। ଦ ଓଲ୍ଡ ମ୍ୟାନ୍ କ'ଣ ନା ବାକ୍ୟର ସବଜେକ୍ଟ, ଆଉ ସେଇଟା ହେଉଛି ଗୋଟେ ନାଉନ୍। କେମିତି ଜାଣିଲ ନା ତା ପୂର୍ବରୁ ଆର୍ଟିକଲ ଦର ବ୍ୟବହାର ହେଇଛି। ଯେଉଁ ୱାର୍ଡ଼ ପୂର୍ବରୁ ଆମେ ଆର୍ଟିକଲ ଏ, ଆନ୍ ଆଉ ଦର ବ୍ୟବହାର କରିପାରିବା, ତାକୁ କ'ଣ କୁହାଯାଏ? ନାଉନ୍ ମଧ୍ୟ କୁହାଯାଏ। ତ ଏଇଟା ସରିଗଲା, ସବଜେକ୍ଟ ସରିଗଲା। ତାପରେ ଡାଏଡ୍ କ'ଣ ନା ଭର୍ବ, ଭର୍ବର ସେକେଣ୍ଡ ଫର୍ମ die, died, V2। ତ ଯଦି ମୁଁ ଏଠି ଫୁଲ୍ ଷ୍ଟପ୍ ଦେଉଛି, କ'ଣ ଏଇଟା ସେଣ୍ଟେନ୍ସ ହେବ କି? ତୁମେ କହିବ, ୟେସ୍ ସାର୍, ଗୋଟେ ସେଣ୍ଟେନ୍ସକୁ ତିଆରି କରିବା ପାଇଁ ଗୋଟେ ସବଜେକ୍ଟ ଦରକାର ଆଉ ଗୋଟେ ଭର୍ବଟେ ଦରକାର। ସବଜେକ୍ଟକୁ ମିଳିଗଲା ଭର୍ବ, ଭର୍ବକୁ ମିଳିଗଲା ସବଜେକ୍ଟ, ସବଜେକ୍ଟକୁ ମିଳିଗଲା ଭର୍ବ, ଭର୍ବକୁ ମିଳିଗଲା ସବଜେକ୍ଟ। କୋଟା ପୁରା, କୋଟା ପୁରା, କାମ ଶେଷ, କାମ ଶେଷ। ତ ସବଜେକ୍ଟକୁ ମିଳିଲା ଭର୍ବ, ଭର୍ବକୁ ମିଳିଲା ସବଜେକ୍ଟ, ଆଉ ଗୋଟେ ପର୍ଟିକୁଲାର ଅର୍ଡ଼ରରେ ସଜ୍ଜିତ ହେଇକରି ଏମାନେ ରହିଲେ, ଏମାନଙ୍କର କମ୍ପ୍ଲିଟ୍ ଗୋଟେ ମିନିଂ ରହିଲା। ବୁଢ଼ା ଲୋକଟି ମରିଗଲା, କମ୍ପ୍ଲିଟ୍ ମିନିଂ ରହିଲା। ସେଥିପାଇଁ ଏଇଟାକୁ ଆମେ ସେଣ୍ଟେନ୍ସ କହିଦେବା। କିନ୍ତୁ ଯଦି ଆମେ ଲାଷ୍ଟ ନାଇଟ୍କୁ ଲେଖୁଛେ, କ'ଣ ହେବ ନା ଏଠି ଫୁଲ୍ ଷ୍ଟପ୍ ଦେଲେ ବି ସେଣ୍ଟେନ୍ସ ହେବ। ଯଦି ଆମେ ଲାଷ୍ଟ ନାଇଟ୍ ଦେଖୁଛେ, କ'ଣ ହେବ ନା ଏଇ ଲାଷ୍ଟ ନାଇଟ୍ଟା ଏଇଟା ବାକ୍ୟଟାକୁ ବଢ଼େଇ ଦେଲା, ଏ ସବଜେକ୍ଟ ବିଷୟରେ ଅଧିକ ଇନଫର୍ମେସନ୍ ଦେଲା। ଆମେ ଜାଣିଥିଲେ ବୁଢ଼ା ଲୋକଟି ମରିଗଲା, ପୁଣି ଆମେ ଜାଣିଲେ ବୁଢ଼ା ଲୋକଟି ଲାଷ୍ଟ ନାଇଟ୍ରେ ମରିଗଲା। ଏକ୍ସଟ୍ରା ଇନଫର୍ମେସନ୍ କିଏ ଦେଲା ନା ଲାଷ୍ଟ ନାଇଟ୍। ବାକିକୁ କିଏ ବଢ଼େଇଲା ନା last night. Additional part of the sentence କିଏ? ଆଡ଼ିସନାଲ୍ କହିଲେ optional part of the sentence କିଏ? ମାନେ ରହିଲେ ଖୁସି, ନ ରହିଲେ ବି ଖୁସି। ସେ ରହିଲେ ବି ସେଣ୍ଟେନ୍ସ ହେବ, ନ ରହିଲେ ବି ସେଣ୍ଟେନ୍ସ ହେବ। ବୁଝୁଛି କ୍ଲିୟରଲି? ତାହେଲେ ସେୟାକୁ କୁହାଯିବ କ'ଣ? ଆଡ଼ଜଙ୍କ୍ଟ କୁହାଯିବ ବା adjunct. That is not adjunct, that is adjunct, okay? ତାକୁ କୁହାଯିବ ଆଡ଼ଜଙ୍କ୍ଟ କୁହାଯିବ। ଯିଏ ବାକ୍ୟକୁ ବଢ଼େଇ ଦେବ, ଯିଏ ରହିଲେ ସେଣ୍ଟେନ୍ସ ହେବ, ନ ରହିଲେ ବି ସେଣ୍ଟେନ୍ସ ହେବ, ସେଟା ଅପସନାଲ୍। ବୁଝୁଛି କ୍ଲିୟରଲି? ଆଉ ସେଟା ସବୁବେଳେ ପାଇଁ ବାକ୍ୟର ସବଜେକ୍ଟ ବିଷୟରେ ଅଧିକ ଇନଫର୍ମେସନ୍ ଦେବ। ଦେନ୍ ଯିବା I am playing cricket. Am, playing ମିଶିକି ରହିଲେ ଭର୍ବ, ଆମ୍ ରହିଲା ହେଲ୍ପିଂ ଭର୍ବ, ପ୍ଲେଇଂ ରହିଲା ମେନ୍ ଭର୍ବ, I ରହିଲା ସବଜେକ୍ଟ। ଯିଏ ବାକ୍ୟର ସବଜେକ୍ଟ ହେବ, ସେ ଆଇଦର ନାଉନ୍ ହେବ କିମ୍ବା ପ୍ରୋନାଉନ୍ ହେବ। ଆଇଟା କ'ଣ? ଆଇଟା ହେଉଛି ପ୍ରୋନାଉନ୍, ପର୍ସନାଲ୍ ପ୍ରୋନାଉନ୍, ଭିତରକୁ ଯିବାନି। I am playing ରହିଲା। ତ ଯଦି ମୁଁ ଏଠି ଫୁଲ୍ ଷ୍ଟପ୍ ଦେଉଛି, ବାକ୍ୟ ହେବ କି? ମୁଁ ଖେଳୁଅଛି। ହଁ ସାର୍, ସେଣ୍ଟେନ୍ସ ହେବ, କାହିଁକିନା ସବଜେକ୍ଟ ଦରକାର ଭର୍ବ, ଭର୍ବକୁ ଦରକାର ସବଜେକ୍ଟ। ମିଳିଗଲା, ମିଳିଗଲା, କୋଟା ପୁରା, କୋଟା ପୁରା, କାମ ଶେଷ, କାମ ଶେଷ, ବାସ୍ କାମ ଶେଷ। ଫୁଲ୍ ଷ୍ଟପ୍ ଲଗା, ଫୁଲ୍ ଷ୍ଟପ୍ ଲଗା। ମୁଁ ଖେଳୁଅଛି, କାମ ଶେଷ। ହଁ, ମୁଁ ଖେଳୁଅଛି, ସେଣ୍ଟେନ୍ସ କମ୍ପ୍ଲିଟ୍ ହେଉଛି ନା ନାହିଁ? ସବଜେକ୍ଟ ଅଛି, ପ୍ରେଡ଼ିକେଟ୍ ଅଛି, ପ୍ରେଡ଼ିକେଟ୍ ପାର୍ଟରେ ଗୋଟେ ଭର୍ବ ଅଛି। ସବଜେକ୍ଟକୁ ଚାହିଏ ଭର୍ବ, ଭର୍ବକୁ ଚାହିଏ ସବଜେକ୍ଟ, ମିଳିଯାଇଛି, ମିଳିଯାଇଛି। ଆଉ ଗୋଟେ ପର୍ଟିକୁଲାର ଅର୍ଡ଼ରରେ ସଜ୍ଜିତ ହେଇକିରି ଅଛି, ଯାହା ପରେ ଯିଏ ରହିବା କଥା ଅଛି। ଏମିତି ଅଛି କି playing am I, playing am I ଅଛି କି? ଓଲଟା ମୋଟା ହେଇଥିଲେ ତ ସେଣ୍ଟେନ୍ସର ଅର୍ଡ଼ର ଠିକ୍ ରହିନଥାନ୍ତା। ପର୍ଟିକୁଲାର ଅର୍ଡ଼ରରେ ସଜ୍ଜିତ ହେଇକି ରହିବାକୁ ବି ପଡ଼ିବ। ତେଣୁକରି ପର୍ଟିକୁଲାର ଅର୍ଡ଼ରରେ ବି ସଜ୍ଜିତ ହେଇକିରି ଅଛି, ସବଜେକ୍ଟ ଅଛି, ଭର୍ବ ଅଛି ଏବଂ ନିର୍ଦ୍ଦିଷ୍ଟ ଅନୁକ୍ରମରେ ସଜ୍ଜିତ ହେଇକିରି ଅଛି, ଗୋଟେ କମ୍ପ୍ଲିଟ୍ ମିନିଂ ଦେଉଛି। ତାହେଲେ ଆକୁ କ'ଣ କୁହାଯିବ? ସେଣ୍ଟେନ୍ସ କୁହାଯିବ। କିନ୍ତୁ ହାପିଲି ଯଦି ଲେଖିଦେଉଛେ, ସେମାନେ ଖେଳୁଛନ୍ତି ହାପିଲି ମିନ୍ସ ଯଦି ଆମେ ଏଠି ଫୁଲ୍ ଷ୍ଟପ୍ ଦେଉଛେ ବି ସେଣ୍ଟେନ୍ସ ହେବ, ନ ଦେଉଛେ ବି ସେଣ୍ଟେନ୍ସ ହେବ। କିନ୍ତୁ ଯଦି ଏଇ ପାର୍ଟଟାକୁ ରଖିଦେଉଛେ, ଏ ସେଣ୍ଟେନ୍ସଟାକୁ ବଢ଼େଇ ଦେବ, ସେଣ୍ଟେନ୍ସର ସବଜେକ୍ଟ ବିଷୟରେ ଅଧିକ ଇନଫର୍ମେସନ୍ ଦେବ, additional part of the sentence, extra part of the sentence, it increases the sentence, ବାକ୍ୟକୁ ବଢ଼େଇ ଦେବ। ଯେ ବାକ୍ୟକୁ ବଢ଼େଇ ଦେବ, ଯେ ବାକ୍ୟର ସବଜେକ୍ଟ ବିଷୟରେ ଅଧିକ ଇନଫର୍ମେସନ୍ ଦେବ, ତାକୁ ହିଁ ଆଡ଼ଜଙ୍କ୍ଟ କୁହାଯିବ। କ'ଣ କୁହାଯିବ? ଆଡ଼ଜଙ୍କ୍ଟ କୁହାଯିବ। He laughed loudly. Laughed ରହିଲା ଭର୍ବ V2।
ହି ରହିଲା ସବଜେକ୍ଟ। ଯିଏ ବାକ୍ୟର ସବଜେକ୍ଟ ସେ ଆଇଦର ନାଉନ୍ ହେବ କିମ୍ବା ପ୍ରୋନାଉନ୍ ହେବ। ହି ହେବ କ'ଣ? ପ୍ରୋନାଉନ୍, ପର୍ସନାଲ ପ୍ରୋନାଉନ୍। ତ he laughed loudly, he laughed loudly. ଏଠି ଯଦି ଫୁଲ୍ ଷ୍ଟପ୍ ଦେଉଛେ, ସବଜେକ୍ଟକୁ ଦରକାର ଭର୍ବ, ଭର୍ବକୁ ଦରକାର ସବଜେକ୍ଟ, ମିଳିଗଲା, ମିଳିଗଲା, କାମ ଶେଷ, କାମ ଶେଷ, କୋଟା ପୁରା, କୋଟା ପୁରା, କାମ ଶେଷ, ମାର ତାଳି ଉଠା ଥାଳି। କିନ୍ତୁ ଲାଉଡଲି ଯଦି ଆମେ ଲେଖୁଛେ, ଏଠି ଫୁଲ୍ ଷ୍ଟପ୍ ଦେଲେ କାମ ଶେଷ ହେଇଯାଉଛି। କାହିଁକିନା ସବଜେକ୍ଟ ଭର୍ବ ରହିଲା, ଗୋଟେ ନିର୍ଦ୍ଦିଷ୍ଟ ଅନୁକ୍ରମରେ ସଜ୍ଜିତ ହେଇକି ରହିଲା, କମ୍ପ୍ଲିଟ୍ ମିନିଂ ଦେଲା, ତାହେଲେ ଆକୁ ସେଣ୍ଟେନ୍ସ କୁହାଯିବ। କିନ୍ତୁ ଲାଉଡଲି କ'ଣ କରୁଛି ନା ବାକ୍ୟଟାକୁ ବଢ଼େଇ ଦେଉଛି। ବାକ୍ୟଟାକୁ ବଢ଼େଇ ଦେଉଛି ନା ଦେଉନି? ଏଇଟା ରଖିଲେ ବି ସେଣ୍ଟେନ୍ସ ହେବ, ନ ରଖିଲେ ବି ସେଣ୍ଟେନ୍ସ ହେବ। ତାହେଲେ ଆକୁ କୁହାଯିବ ଆଡ଼ଜଙ୍କ୍ଟ। କ'ଣ କୁହାଯିବ? ଆଡ଼ଜଙ୍କ୍ଟ କୁହାଯିବ। ଆଶା କରୁଛି ଆଡ଼ଜଙ୍କ୍ଟ ଗୋଟେ ଛୋଟ ଚାପ୍ଟର ବା ଛୋଟ କନସେପ୍ଟଟା, ସହଜ କନସେପ୍ଟଟା, ଆଶା କରୁଛି ସମସ୍ତେ ବୁଝିପାରିଥିବ। ସେଟା optional part of the sentence, additional part of the sentence, ବାକ୍ୟକୁ ବଢ଼େଇ ଦେବ, ଷ୍ଟ୍ରେଚ୍ କରିଦେବ, ଇନକ୍ରିଜ୍ କରିଦେବ, ତାକୁ ହିଁ ଆମେ ଆଡ଼ଜଙ୍କ୍ଟ କହିପାରିବା ବା ତାକୁ ହିଁ ଆମେ ଆଡ଼ଜଙ୍କ୍ଟ କହିବା। କ୍ଲିଅରଲି ବୁଝିହେଲା ତ? ଇଏ ଥିଲା ଆମର ପ୍ୟାରାସା କନସେପ୍ଟ, ଲଭେବୁଲ୍ କନସେପ୍ଟ ଆମର ଥିଲା। ଏବେ ଆମେ ଯିବା ଡାଇରେକ୍ଟ ପାଟର୍ନକୁ ବୁଝିବା। ପାଟର୍ନକୁ ବୁଝି ସାରିବା ପରେ ତୁମ ପାଇଁ ପ୍ରାକ୍ଟିସ୍ ସେଟ୍ ବି ରଖିଛି। ବହୁତ ଗୁଡ଼ିଏ ପ୍ରାକ୍ଟିସ୍ ବି କରିବା ପାଇଁ ପଡ଼ିବ। ପ୍ରାକ୍ଟିସ୍ ନ କଲେ ଆମେ ବୁଝିପାରିବା ନାହିଁ। Practice most important. Practice makes a man perfect. ଆଉ ପ୍ରାକ୍ଟିସ୍ କରିବା ସମୟରେ ମିଷ୍ଟେକ୍ ବି ହେବ, and remember that mistake also makes a man perfect. Mistake makes a man perfect, also practice makes a man perfect. ତେଣୁକରି ଆଗ କନସେପ୍ଟ ବୁଝିଲେ, କନସେପ୍ଟ ପରେ ଯିବା ପାଠ ଭିତରକୁ ଯିବା, ଲେସନ୍ ଭିତରକୁ ଯିବା, ତାପରେ ଏକ୍ଜାମ୍ପଲ୍ ଦେବା ବା ପ୍ରାକ୍ଟିସ୍ କରିବା, ତାପରେ ଭିଡ଼ିଓ ଏଣ୍ଡ। ବୁଝିହେଉଛି କ୍ଲିଅରଲି? ତ ଏବେ ଆସ ଡାଇରେକ୍ଟ କନସେପ୍ଟ ଭିତରକୁ ଯିବା। ଏବେ ଆସ ଡାଇରେକ୍ଟ ପାଟର୍ନ ଗୁଡ଼ିକୁ ବୁଝିବା। ଆମେ ଯେଉଁ ଆରମ୍ଭରେ କହିଥିଲେ ପାଟର୍ନ କ'ଣ କ'ଣ ନା subject plus verb, SVO, SVOO, SVC, SVOC, SVA, SVOA। Subject ବୁଝିଲେ, ଭର୍ବ ବୁଝିଲେ, ଅବଜେକ୍ଟ ବୁଝିଲେ, ଡବଲ ଅବଜେକ୍ଟ ବୁଝିଲେ, ସି ମାନେ କମ୍ପ୍ଲିମେଣ୍ଟ ବୁଝିଲେ, ଏ ମାନେ ଆଡ଼ଜଙ୍କ୍ଟ ବି ବୁଝିଲେ, ଏ ମାନେ ଆଡ଼ଜଙ୍କ୍ଟ ବି ବୁଝିଲେ। ତାହେଲେ କନସେପ୍ଟ କ୍ଲିୟର ହେଇଗଲା। ତାହେଲେ ଯଦି ଆମେ କନସେପ୍ଟ କ୍ଲିୟର ହେଇଛେ, ତାହେଲେ ଆରାମସେ ତ ଆଗରୁ ଧାଡ଼ି ଦେଖି ମାଡ଼ିଯିବା ନା? ବୁଝିହେଉଛି କ୍ଲିୟରଲି? ତ ଆଉ ଡେରି ନକରି ଚାଲ ଫଟାଫଟ ଆରମ୍ଭ କରିବା କନସେପ୍ଟ ବା ଆମର ଯେଉଁ ପାଟର୍ନ ଗୁଡ଼ିକ ଅଛି ତାର ଡାଇଭ୍ ଡିପ୍ ଇଣ୍ଟୁ, ମିନ୍ସ ପୁରା ତା ଭିତରକୁ ପଶିବା, ତା ଭିତରେ ପୁରା ଏକ୍ସପ୍ଲୋର କରିବା, ରିସର୍ଚ୍ଚ କରିବା, ଭଲସେ ଅବଜର୍ଭ କରିବା, ତାପରେ ଆମେ ପ୍ରାକ୍ଟିସ୍ କରିବା ମ୍ୟାଟ୍ରିକ୍ ଏକ୍ଜାମ୍ ପାଇଁ। ସୋ ଏବେ ଆସ ଫାର୍ଷ୍ଟ ପାଟର୍ନ ବିଷୟରେ ପଢ଼ିବା। ଫାର୍ଷ୍ଟ ପାଟର୍ନ ଆମର ଥିଲା S plus V, means S for subject, V for verb. S for କ'ଣ? ଏସ୍ ଫର୍ ସବଜେକ୍ଟ, ଯେଉଁଟାକି ଆମେ ପ୍ରିଭିୟସ୍ ପାର୍ଟରେ ଆମେ ପଢ଼ିଲେ ବା ଭିଡ଼ିଓକୁ ସ୍କିପ୍ କରିକି ଦେଖିଲେ ତୁମେ ଜାଣିପାରିବ କି ଆମେ ସବଜେକ୍ଟ ବିଷୟରେ ଆଲୋଚନା କଲେ, ଦେନ୍ ଭର୍ବ ବିଷୟରେ ମଧ୍ୟ ଆଲୋଚନା କଲେ। ତ ଏଠି ଯେଉଁ ନର୍ମାଲି ଏଠି ଯେଉଁ ଭର୍ବଟା ରହିବ, ଏଇଟାକୁ କୁହାଯିବ ଇନଟ୍ରାଞ୍ଜିଟିଭ୍ ଭର୍ବ। ଏ ଭର୍ବକୁ ଏଠି କୁହାଯିବ ଇନଟ୍ରାଞ୍ଜିଟିଭ୍ ଭର୍ବ। ସବଜେକ୍ଟ ତ ସବଜେକ୍ଟ ରହିବ, କିନ୍ତୁ ଭର୍ବ ଏଠି ରହିବ ଇନଟ୍ରାଞ୍ଜିଟିଭ୍। ତୁମେ କହିବ ଇନଟ୍ରାଞ୍ଜିଟିଭ୍ ଭର୍ବ ପୁଣି କ'ଣ? ଆମେ କେମିତି ଜାଣିବୁ କେଉଁଟା ଟ୍ରାଞ୍ଜିଟିଭ୍ ଭର୍ବ, କେଉଁଟା ଇନଟ୍ରାଞ୍ଜିଟିଭ୍ ଭର୍ବ? ବା ଏ ଇନଟ୍ରାଞ୍ଜିଟିଭ୍ ଭିତରେ ବିଷୟରେ ଆମକୁ ଟିକେ ଇନଫର୍ମେସନ୍ ଦିଅ ନା। ଦେଉଛି, ଧୈର୍ଯ୍ୟ ଧର। ଦେଖ, ଇଂଲିଶ ଗ୍ରାମାରରେ ଭର୍ବ ଦୁଇ ପ୍ରକାର, ଗୋଟେ ହେଲା ମେନ୍ ଭର୍ବ, ଆଉ ଗୋଟେ ହେଲା ହେଲ୍ପିଂ ଭର୍ବ। ମେନ୍ ଭର୍ବ ଦୁଇ ପ୍ରକାର ପୁଣି, ଗୋଟେ ହେଲା ଫାଇନାଇଟ୍ ଭର୍ବ, ଆଉ ଗୋଟେ ହେଲା non finite verb. Finite verb ପୁଣି ଦୁଇ ପ୍ରକାର, ଗୋଟେ ହେଲା ଟ୍ରାଞ୍ଜିଟିଭ୍ ଭର୍ବ, ଆଉ ଗୋଟେ ହେଲା ଇନଟ୍ରାଞ୍ଜିଟିଭ୍ ଭର୍ବ। ଟ୍ରାଞ୍ଜିଟିଭ୍ ଭର୍ବ ପୁଣି ଦୁଇ ପ୍ରକାର, ଗୋଟେ ହେଲା ମୋନୋ ଟ୍ରାଞ୍ଜିଟିଭ୍, ଆଉ ଗୋଟେ ହେଲା ଡି ଟ୍ରାଞ୍ଜିଟିଭ୍। ମୋନୋ ଟ୍ରାଞ୍ଜିଟିଭ୍, ଡି ଟ୍ରାଞ୍ଜିଟିଭ୍ ବହୁତ ସିମ୍ପଲ୍, ବଟ୍ ଆମର ମେନ୍ ଫୋକସ୍ ରହିବ ଟ୍ରାଞ୍ଜିଟିଭ୍ ଭର୍ବ ଆଉ ଇନଟ୍ରାଞ୍ଜିଟିଭ୍ ଭର୍ବ ଉପରେ। ଏଠି ଯେଉଁ ଭର୍ବଟା ରହିବ ସେଟାକୁ କୁହାଯିବ ଇନଟ୍ରାଞ୍ଜିଟିଭ୍ ଭର୍ବ। ତାହେଲେ ଆମେ କ'ଣ ଆଗ ବୁଝିବା? ଟ୍ରାଞ୍ଜିଟିଭ୍ ଭର୍ବ ବୁଝିବା, ଇନଟ୍ରାଞ୍ଜିଟିଭ୍ ଭର୍ବ ବୁଝିବା। ଦେଖ, ଯେଉଁ ଭର୍ବ ପରେ ଅବଜେକ୍ଟ ଥିବ ତାକୁ କୁହାଯିବ ଟ୍ରାଞ୍ଜିଟିଭ୍ ଭର୍ବ। ନର୍ମାଲି ମନେ ରଖ, ଯେଉଁ ଭର୍ବ ପରେ ଅବଜେକ୍ଟ ଥିବ ତାକୁ କୁହାଯିବ ଟ୍ରାଞ୍ଜିଟିଭ୍ ଭର୍ବ, ଯେଉଁ ଭର୍ବ ପରେ ଅବଜେକ୍ଟ ନଥିବ ତାକୁ କୁହାଯିବ intransitive verb. For example, she is eating rice. ଏ ସେଣ୍ଟେନ୍ସରେ ଭର୍ବ କିଏ? ସି ରହିଲା ବାକ୍ୟର ସବଜେକ୍ଟ, is eating ରହିଲା ବାକ୍ୟର ଭର୍ବ, is ରହିଲା ହେଲ୍ପିଂ ଭର୍ବ, ଇଟିଂ ରହିଲା ମେନ୍ ଭର୍ବ। କିନ୍ତୁ ଏଠି ରାଇସ୍ଟା କ'ଣ ରହିଲା ନା, ଦେଖ, ଭର୍ବ ପରେ କୋଶ୍ଚିନ୍ ମାର୍କ, ସେ ଖାଉଅଛି ଭାତ। ସେ ଖାଉଅଛି କ'ଣ? କ'ଣ ଆସିଲା ମାନେ ହ୍ୱାଟ୍ ଆସିଲା। ହ୍ୱାଟ୍ ଆସିଲା ମାନେ ଅବଜେକ୍ଟ। ଆଉ ଏ ଅବଜେକ୍ଟଟା କାହାର? ଏଠି ହେଉଛି ଭର୍ବର ଅବଜେକ୍ଟ। ଦେଖ, ଅବଜେକ୍ଟ ଦୁଇଟା ଜିନିଷର ଥାଏ, ଗୋଟେ ଭର୍ବର ଅବଜେକ୍ଟ ଥାଏ, ଆଉ ଗୋଟେ ହେଲା ପ୍ରେପର ଅବଜେକ୍ଟ ଥାଏ। ଗୋଟେ ହେଲା ଭର୍ବର ଅବଜେକ୍ଟ ଥାଏ, ଆଉ ଗୋଟେ ପ୍ରେପର ଅବଜେକ୍ଟ ଥାଏ। ଭର୍ବ ପରେ ଲେଖା ହେଇଥିବା ଶବ୍ଦ ଯଦି ହ୍ୱାଟ୍ ଆଉ ହୁମ୍ ବଦଳରେ ଆସିଥିବ, ତାହେଲେ ତାକୁ କୁହାଯିବ ଅବଜେକ୍ଟ ଅଫ୍ ଭର୍ବ। ତାହେଲେ ଏଠି ଯେଉଁ ଅବଜେକ୍ଟ ଅଛି କାହାର ଭର୍ବ କୁହାଯିବ? Object of verb. କିନ୍ତୁ ଯଦି ପ୍ରିପୋଜିସନ୍ ପରେ ଗୋଟେ ୱାର୍ଡ଼ ଲେଖା ହେଉଛି, ପ୍ରିପୋଜିସନ୍ ପରେ ଲେଖା ହେଇଥିବା ହରେକ ୱାର୍ଡ଼, ପ୍ରିପୋଜିସନ୍ ଲେଖା ହେଇଥିବା ଯେଉଁ ଶବ୍ଦ ଥାଉ, ତାର ଫଙ୍କସନ୍ ହେବ ଅବଜେକ୍ଟ। କିନ୍ତୁ object of whom? Object of prepo ବା object of preposition, object of verb ନୁହେଁ। କିନ୍ତୁ ତମ ସିଲାବସ୍ରେ ପ୍ରେପୋଜିସନ୍ ଅବଜେକ୍ଟ ବା ଅବଜେକ୍ଟ ଅଫ୍ ପ୍ରେପୋଜିସନ୍ କାମ ନାହିଁ। ଏଇଟା ହିଁ ଅଧିକାଂଶ ସିଚୁଏସନ୍ରେ ତୁମର କାମ ଆସିବ ଅବଜେକ୍ଟ ଅଫ୍ ଭର୍ବର। ତାହେଲେ ଦେଖ, ଏ ଭର୍ବର ଅବଜେକ୍ଟ ରହିଲା ନା ନାହିଁ? ସେ ଖାଉଅଛି ଭାତ, ସେ ଖାଉଅଛି କ'ଣ? ତ କ'ଣ ଆସିଲା ମାନେ ହ୍ୱାଟ୍ ଆସିଲା। ହ୍ୱାଟ୍ ଆସିଲା ମାନେ ଅବଜେକ୍ଟ। କି ଅବଜେକ୍ଟ? Direct object. What ଆସିଲା ମାନେ ଡାଇରେକ୍ଟ ଅବଜେକ୍ଟ। ଆମେ ପଢ଼ିଥିଲେ, ଟିକେ ପୂର୍ବରୁ ପଢ଼ିଥିଲେ ଅବଜେକ୍ଟ ଚାପ୍ଟରରେ ବା ଅବଜେକ୍ଟ ବିଷୟରେ ଯେତେବେଳେ ଆଲୋଚନା କରୁଥିଲେ, ସେ ବିଷୟରେ ପଢ଼ିଥିଲେ। ତାହେଲେ ମୋତେ କୁହ, ଏ ଭର୍ବର ଅବଜେକ୍ଟ ରହିଲା ନା ପ୍ରିପୋଜିସନର ଅବଜେକ୍ଟ ରହିଲା? ଏଠି ଇନ୍, ଅନ୍, ଅନ୍ ଟୁ ଏମିତି କିଛି ଅଛି କି ନାହିଁ ନା? ତେଣୁକରି ଏଠି ଭର୍ବ ପରେ ଅବଜେକ୍ଟ ଆସିଲା ବା ଏ ଅବଜେକ୍ଟ ଅଫ୍ ଭର୍ବ ଏଇଟା। ତାହେଲେ ଯଦି ଏ ଭର୍ବର ଅବଜେକ୍ଟ ରହିଲା, ତାହେଲେ ଯେଉଁ ଭର୍ବର ଅବଜେକ୍ଟ ଥାଏ ତାକୁ କୁହାଯାଏ ଟ୍ରାଞ୍ଜିଟିଭ ଭର୍ବ। ତାହେଲେ ଏଇଟା ହେଇଯିବ ଟ୍ରାଞ୍ଜିଟିଭ ଭର୍ବ, ଏଇଟା ହେଇଯିବ ଅବଜେକ୍ଟ। ଆଉ ଏ ଅବଜେକ୍ଟଟା କାହାର ରହିଲା ନା ଏଇ ଭର୍ବ ରହିଲା। ଯେଉଁ ଭର୍ବର ଅବଜେକ୍ଟ ଥାଏ ତାକୁ କୁହାଯାଏ ଟ୍ରାଞ୍ଜିଟିଭ ଭର୍ବ, କିନ୍ତୁ ଯେଉଁ ଭର୍ବର ଅବଜେକ୍ଟ ନଥାଏ ତାକୁ କୁହାଯାଏ ଇନଟ୍ରାଞ୍ଜିଟିଭ ଭର୍ବ। ଟ୍ରାଞ୍ଜିଟିଭ ଭର୍ବର ଅପୋଜିଟ୍ ହେଉଛି ଇନଟ୍ରାଞ୍ଜିଟିଭ ଭର୍ବ। ଯେଉଁ ଭର୍ବର ଗୋଟେ ଅବଜେକ୍ଟ ରହିବ ତାକୁ କୁହାଯିବ ମୋନୋ ଟ୍ରାଞ୍ଜିଟିଭ ଭର୍ବ। ଯେଉଁ ଭର୍ବର ଦୁଇଟା ଅବଜେକ୍ଟ ରହିବ ତାକୁ ଡିଟିଭ କୁହାଯିବ। ବୁଝୁଛି କ୍ଲିୟରଲି? ବା ଡିଟ୍ରାଞ୍ଜିଟିଭ ଭର୍ବ କୁହାଯିବ। Getting my point or not? ତେଣୁକରି ଏ ଭର୍ବର ଅବଜେକ୍ଟ ରହିଲା ଯେହେତୁ, ଏ ଭର୍ବ କୁହାଗଲା ଟ୍ରାଞ୍ଜିଟିଭ ଭର୍ବ। ଆଉ ଗୋଟେ ଯିବା, ଇନଟ୍ରାଞ୍ଜିଟିଭ ଭର୍ବର ଏକ୍ଜାମ୍ପଲ ନେବା। ଇନଟ୍ରାଞ୍ଜିଟିଭ ଭର୍ବ, ତାର ଅବଜେକ୍ଟ ରହିବନି, ସେ ଭର୍ବ ପରେ ଅବଜେକ୍ଟ ରହିବନି, ଅବଜେକ୍ଟ ଅଫ୍ ଭର୍ବ ସେଠି ନଥିବ। The boy came, ଏଇ ଷ୍ଟ୍ରକ୍ଚର ଅନୁସାରେ ଯିବା, ସବଜେକ୍ଟ ପ୍ଲସ୍ ଭର୍ବ। ମୋତେ କୁହ, ଏ ବାକ୍ୟର ସବଜେକ୍ଟ କିଏ ନା ଦ ବୟ ହେଉଛି ବାକ୍ୟର ସବଜେକ୍ଟ। ଯିଏ ବାକ୍ୟର ସବଜେକ୍ଟ ହେବ ସେ ଆଇଦର ନାଉନ୍ ହେବ କିମ୍ବା ପ୍ରୋନାଉନ୍ ହେବ। ଦ ବୟଟା କ'ଣ ନା ନାଉନ୍। ଯିଏ ବାକ୍ୟର ନାଉନ୍ ହେବ ସେ ବା ଯିଏ ବାକ୍ୟର ସବଜେକ୍ଟ ହେବ ସେ ନାଉନ୍ ହେବ କିମ୍ବା ପ୍ରୋନାଉନ୍ ହେବ। ଦ ବୟଟା କ'ଣ? ନାଉନ୍। କେମିତି ଜାଣିଲ ନା ଯେଉଁ ୱାର୍ଡ଼ ପୂର୍ବରୁ ଆର୍ଟିକଲ ଦର ବ୍ୟବହାର ହେଇପାରିବ ବା ଏର ବ୍ୟବହାର ହେଇପାରିବ ବା ଆନ୍ର ବ୍ୟବହାର ହେଇପାରିବ, ତାକୁ କୁହାଯିବ ନାଉନ୍। ତାହେଲେ ଏଠି ରହିଗଲା ଦ ବୟ ରହିଲା ସବଜେକ୍ଟ, କେମ୍ ରହିଲା କ'ଣ? ଭର୍ବ। ତାହେଲେ ସବଜେକ୍ଟକୁ ମିଳିଗଲା ଭର୍ବ, ଭର୍ବକୁ ମିଳିଗଲା ସବଜେକ୍ଟ। ଗୋଟେ କମ୍ପ୍ଲିଟ୍ ମିନିଂ ଦେଉଛନ୍ତି, ଗୋଟେ ପ୍ରପର ଅର୍ଡରରେ ସଜ୍ଜିତ ହେଇକି ଅଛି, ଗୋଟେ ପାଟର୍ନକୁ ଫଲୋ କରୁଛନ୍ତି। ତାହେଲେ ଏଇଟା ହେଇଗଲା ସେଣ୍ଟେନ୍ସ। କିନ୍ତୁ ଦେଖିଲ, ଏ ଭର୍ବ ପରେ ଅବଜେକ୍ଟ ଅଛି କି? ଏ ଭର୍ବ ପରେ କୋଶ୍ଚିନ୍ କରିପାରୁଛ କି? ହ୍ୱାଟ୍ ଆଉ ହୁମ୍କୁ ଆଣିପାରୁଛ କି? ଆଣିପାରୁନ ନା। ତାହେଲେ ଏ ଭର୍ବର ଅବଜେକ୍ଟ ନାହିଁ, ତାହେଲେ ଏ ଭର୍ବଟାକୁ କୁହାଯିବ ଇନଟ୍ରାଞ୍ଜିଟିଭ ଭର୍ବ। ଆଉ ଏ ସେଣ୍ଟେନ୍ସର ପାଟର୍ନଟା କ'ଣ ରହିଲା? ଏ ସେଣ୍ଟେନ୍ସର ପାଟର୍ନ ରହିଲା ସବଜେକ୍ଟ ପ୍ଲସ୍ ଭର୍ବ। ଦେଖ, ସବଜେକ୍ଟ ଅଛି, ଭର୍ବ ଅଛି। ଆଉ ଏ ଭର୍ବଟାକୁ ନର୍ମାଲି ଏଠି କୁହାଯାଏ ଇନଟ୍ରାଞ୍ଜିଟିଭ ଭର୍ବ ବୋଲି କୁହାଯାଏ। ବୁଝିହେଉଛି କ୍ଲିୟରଲି? ବହିରୁ ଦେଖ, ମୁଁ ଏକ୍ଜାମ୍ପଲ୍ କିଛିଟା ବହିରୁ ଉଠେଇଛି, କିଛିଟା ଅଲଗା ବହିରୁ ଉଠେଇଛି। କାହିଁକି ନା ଏକ୍ଜାମ୍ରେ ଆମେ ଦେଖିଛୁ, ବହୁତ ଏକ୍ଜାମ୍ରେ ବା ଟେନ୍ଥରେ ପିଲାଙ୍କର ଏକ୍ଜାମ୍ରେ ବହୁତ ସିଚୁଏସନ୍ ଆମେ ଦେଖିଛୁ କି ଡାଇରେକ୍ଟ କୋଶ୍ଚିନ୍ ଗୁଡ଼ା ଡାଇରେକ୍ଟ ଏକ୍ଜାମ୍ପଲ୍ରୁ ହିଁ ଉଠେଇକି ଥୋଇ ନେଇଥିବେ। ସେଥିପାଇଁ ଏକ୍ଜାମ୍ପଲ୍ ଗୁଡ଼ା ଯଦି ଆମେ ବହି ଭିତରୁ ଦେଉଛେ, ତମେ ପୁଣି କହିବ କିଛି ଜାଣିନି, ଖାଲି ବହିରୁ ଦେଖିକି ପଢ଼ି ଦେଉଛି ନା। ତ ଭିତରେ ଲଜିକ୍ ଅଛି। ଲଜିକ୍ଟା କ'ଣ ନା ଯଦି ଆମେ ବହିରୁ ଏକ୍ଜାମ୍ପଲ୍ ପଢ଼ିକି ପଢ଼ୁଛେ ବା ବହି ଏକ୍ଜାମ୍ପଲ୍ ଗୁଡ଼ା ଯଦି ଆମେ ଏକ୍ଜାମ୍ପଲ୍ରେ ଦେଉଛେ, ତାହେଲେ ପିଲାଙ୍କୁ ସେଇଟା ସହଜ ହେବ କି ପିଲାମାନେ ନା ଏଇଟା ଆମେ ଦ ବୟ କେମ୍ ମନେକର ପଢ଼ିଥିବ, ଦ ବୟ କେମ୍ ଲେଖା ହେଇଥିବ, ଆର ଷ୍ଟ୍ରକ୍ଚର ବାହାର କରିବା ପାଇଁ ବା ଆର ଷ୍ଟ୍ରକ୍ଚର କ'ଣ ଅଛି ଆମକୁ କୁହ। ତମେ କହିବ ଦ ବୟ କେମ୍ ଆମେ କେଉଁ ଷ୍ଟ୍ରକ୍ଚର ପଢ଼ିଥିଲେ? ଏସ୍ ପ୍ଲସ୍ ଭିରେ ପଢ଼ିଥିଲେ। ଭାଇ, ଆଖି ବୁଜି ଏସ୍ ପ୍ଲସ୍ ଭି କହିବ। ବୁଝିପାରୁଛ? ସେନ୍ସକୁ ବୁଝିବା ପାଇଁ ଚେଷ୍ଟା କର, ମୋତେ ବୁଝିବା ପାଇଁ ଚେଷ୍ଟା କର। ତେଣୁକରି ଏ ରହିଲା ବାକ୍ୟର ସବଜେକ୍ଟ, ରହିଲା ଭର୍ବ, ପାଟର୍ନକୁ ଫଲୋ କଲା, ପାଟର୍ନକୁ ଫଲୋ କଲା। ଦ ଓଲ୍ଡ ମ୍ୟାନ୍ ରହିଲା କ'ଣ? ବାକ୍ୟର ସବଜେକ୍ଟ। ଦ ଓଲ୍ଡ ମ୍ୟାନ୍ କ'ଣ? ବାକ୍ୟର ସବଜେକ୍ଟ। ଯେ ବାକ୍ୟର ସବଜେକ୍ଟ ହେବ ସେ ଆଇଦର ନାଉନ୍ ହେବ କିମ୍ବା ପ୍ରୋନାଉନ୍ ହେବ। ଆର୍ଟିକଲ ଦର ବ୍ୟବହାର ହେଇଛି ମାନେ ନାଉନ୍, ତ କାମ ଶେଷ। ଡ୍ୟାଟ୍ ରହିଲା ଭି ଟୁ ବା ଭର୍ବ। କିନ୍ତୁ ଆର ଭର୍ବ ପରେ ଅବଜେକ୍ଟ ଅଛି କି ଦେଖିଲ, ଫୁଲ୍ ଷ୍ଟପ୍ ଦିଆହେଇଛି ତ ଆଉ ଅବଜେକ୍ଟ ନାହିଁ କିଛି। ଯଦି ଅବଜେକ୍ଟ ନାହିଁ, ଏଇଟା କି ଭର୍ବ ହେଇଯିବ? ଇନଟ୍ରାଞ୍ଜିଟିଭ ଭର୍ବ ହେଇଯିବ। ତାହେଲେ ଏଠି ଏ ସେଣ୍ଟେନ୍ସର ପାଟର୍ନ କ'ଣ ରହିଲା? ସବଜେକ୍ଟ ପ୍ଲସ୍ ଭର୍ବ, ଆଉ ଏ ଭର୍ବଟା ଏଠି ଇନଟ୍ରାଞ୍ଜିଟିଭ ଭର୍ବ। ଦ ବେବି ରହିଲା ବାକ୍ୟର ସବଜେକ୍ଟ, କାହିଁକିନା ଯାହା ପୂର୍ବରୁ ବା ଯିଏ ବାକ୍ୟର ସବଜେକ୍ଟ ହେବ ସେ ଆଇଦର ନାଉନ୍ ହେବ କିମ୍ବା ପ୍ରୋନାଉନ୍ ହେବ। ଦ ବେବିଟା କ'ଣ? ବାକ୍ୟର ସବଜେକ୍ଟ। କ'ଣ ଏଇଟା ନାଉନ୍ କି ନା? ହଁ, ନାଉନ୍। କାହିଁକି ନାଉନ୍ ନା ତା ପୂର୍ବରୁ ଆର୍ଟିକଲର ବ୍ୟବହାର ହେଇଛି। ଯାହା ପୂର୍ବରୁ ଆମେ ଆର୍ଟିକଲ ଏ ଆନ୍ ଦର ବ୍ୟବହାର କରିପାରିବା, ତାକୁ ବାକ୍ୟର ସବଜେକ୍ଟ କୁହାଯିବ। ବୁଝାଉଛି clearly? The baby was crying. Was କ୍ରାଇଂଟା ରହିଲା ଭର୍ବ, ୱାଜ୍ ରହିଲା ହେଲ୍ପିଂ ଭର୍ବ, କ୍ରାଇଂ ରହିଲା ମେନ୍ ଭର୍ବ। ତାପରେ ତ ଅବଜେକ୍ଟ ନାହିଁ ସାଡ଼କୁ, ଏଇଟା ତ ଆମେ ଟ୍ରାଞ୍ଜିଟିଭ ଭର୍ବ ବୁଝୁଥିଲେ, ସେଟା ଏଇଟା ଅଲଗା। ତାପରେ ଅବଜେକ୍ଟ ନାହିଁ ନା? ଯଦି ଅବଜେକ୍ଟ ନାହିଁ, ଏଇଟା ଭର୍ବ କୁହାଯିବ ଇନଟ୍ରାଞ୍ଜିଟିଭ ଭର୍ବ। ଆଉ ସେଣ୍ଟେନ୍ସର ପାଟର୍ନ କ'ଣ ହେଲା? ସବଜେକ୍ଟ ପ୍ଲସ୍ ଭର୍ବ ବା ଏସ୍ ପ୍ଲସ୍ ଭି। ଏକ୍ଜାମ୍ପଲ୍ ପରେ ଆମେ ପ୍ରାକ୍ଟିସ୍ ଯିବା। ସବୁର ଏକ୍ଜାମ୍ପଲ୍ ପରେ ସବୁକୁ ବୁଝି ସାରିଲା ପରେ ଏସ୍ ଭି ବୁଝିବା, ଏସ୍ ଭି ଓ ବୁଝିବା, ଏସ୍ ଭି ଓ ଓ ବୁଝିବା, ଏସ୍ ଭି ସି ବୁଝିବା, ଏସ୍ ଭି ଓ ସି ବୁଝିବା, ଏସ୍ ଭି ଏ ବୁଝିବା, ଏସ୍ ଭି ଓ ଏ ବୁଝିବା, ଡବଲ୍ ଓ ବୁଝିବା। ତ ଏଗୁଡ଼ା ସବୁ ବୁଝି ସାରିଲା ପରେ ପ୍ରାକ୍ଟିସ୍ ବି କରିବା। ଦେଖ, ଏଠି ୱିଣ୍ଡ ରହିଲା ସବଜେକ୍ଟ, ବ୍ଲୋଜ୍ ରହିଲା ଭର୍ବ। କାମ ଶେଷ, କାମ ଶେଷ। ସବଜେକ୍ଟକୁ ମିଳିଲା ଭର୍ବ, ଭର୍ବକୁ ମିଳିଲା ସବଜେକ୍ଟ, କାମ ଶେଷ ହେଲା। ସେଣ୍ଟେନ୍ସର ମିନିଂ ରହିଲା, ଗୋଟେ ପ୍ରପର ଅର୍ଡ଼ରରେ ସଜିତ ହେଇକି ରହିଲା, ଗୋଟେ ପାଟର୍ନକୁ ଫଲୋ କଲେ। ଆଉ ସେ ପାଟର୍ନଟା କ'ଣ ହେଲା? ସବଜେକ୍ଟ ପ୍ଲସ୍ ଭର୍ବ ବାଇ ଏସ୍ ପ୍ଲସ୍ ଭି। ତ ଆଶା କରୁଛି ସବଜେକ୍ଟ ପ୍ଲସ୍ ଭର୍ବ ବୁଝୁଟା କି ବହୁତ ସିମ୍ପଲ୍। ଶୁରୁଆତରେ ତୁମେ ସବଜେକ୍ଟ ପ୍ଲସ୍ ଭର୍ବ ବିଷୟରେ ଆଲୋଚନା କରିବା ସମୟରେ ତୁମେ ଆରାମସେ ବୁଝିପାରିଥିବ। ଆଉ 100% ମୋତେ ଲାଗୁଛି ତୁମେ 100% ବୁଝିସାରିଥିବ, କାହିଁକିନା ଯେଉଁ ଭଳିଆ କନସେପ୍ଟ ଆମେ କ୍ଲିୟର କରିକି ଆସିଛେ କିଛି ସମୟ ପୂର୍ବରୁ, ଆମେ ଯେଉଁ କନସେପ୍ଟ ଗୁଡ଼ିକ ପଢ଼ିଲେ, ସେ କନସେପ୍ଟ ଯିଏ ନ ଦେଖିଥିବ, ସେ କନସେପ୍ଟ ଯାହାର କ୍ଲିୟର ନଥିବ, ତାହେଲେ ସେ କେବେ ବୁଝିପାରିବ ନାହିଁ। Guarantee, it's my guarantee. ତେଣୁକରି ଆଗ କନସେପ୍ଟ କ୍ଲିୟର ହେବା ପାଇଁ ଚେଷ୍ଟା କର, ତାପରେ ଏଟାକୁ ଆରାମସେ ବୁଝିପାରିବ। ତ ଆଶା କରୁଛି ଏଇଟା ବୁଝିହେଲା। ଦେନ୍ ଯିବା ଆମେ ନେକ୍ସଟ ପାଟର୍ନ ପଢ଼ିଥିଲେ subject plus verb plus object। କାହିଁକିନା ଗୋଟେ ସବଜେକ୍ଟ ଥିଲା, ଗୋଟେ ଭର୍ବ ଥିଲା।
ସେ ଭର୍ବର ପୁଣି ଗୋଟେ ଅବଜେକ୍ଟ ଥିଲା। ଗୀତ ଥିଲା ନା, କହୁଥିଲି ଗୀତଟା ଥିଲା କ'ଣ? ଆ କହୁଛି ତତେ ଗୋଟେ କାହାଣୀ ଥିଲା, ଆ କହୁଛି ତତେ ଗୋଟେ କାହାଣୀ ଥିଲା। ଗୀତ ତ ବୋଲି ପାରେନି ଟିକେ। ଜଣେ ଦିବାନ ଥିଲା, ଜଣେ ଦିବାନୀ, ଜଣେ ଦିବାନ ପାଇଁ ଜଣେ ଦିବାନୀ ହେଲା ନା, ଏମିତି କ'ଣ ଗୋଟେ ଥିଲା। ସେମିତି ଗୋଟେ ସବଜେକ୍ଟ ଥିଲା, ପୁଣି ଭର୍ବଟେ ଥିଲା। ସେଇ ଭର୍ବର ପୁଣି ଗୋଟେ ଅବଜେକ୍ଟ ଆସିଲା। ସେ ଅବଜେକ୍ଟ ଦିନେ ଡବଲ ହେଇଗଲା। ଟୁଣୁନୁ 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 ଟୁଟୁ ଟୁଟୁ। ଛାଡ଼। ତେଣୁକରି ସବଜେକ୍ଟ ରହିବ, ଭର୍ବ ରହିବ, ଏଇଟା ଆମେ ବୁଝିଗଲେ। ତାପରେ subject plus verb plus object ବୁଝିବା। ତାପରେ ସେ ଅବଜେକ୍ଟ ଦିନେ ଡବଲ ହେଇଗଲା ପୁଣି, ମାନେ ଅବଜେକ୍ଟ ପୁଣି ଡବଲ ହେଇଯିବ, SB, SVO, SVOO। Getting my point or not? ତ ଏବେ ଯିବା ନେକ୍ସଟ ଏକ୍ଜାମ୍ପଲ୍ ଦେଖିବା ବା ନେକ୍ସଟ ପାଟର୍ନ ବିଷୟରେ ପଢ଼ିବା। Subject plus verb plus object ବା in shortcut we can say SVO. So ଆମର ନେକ୍ସଟ ପାଟର୍ନ ଅଛି subject plus verb plus object। ଆଉ ଏଠି ଏ ଯେଉଁ ଭର୍ବଟା ରହିବ, ଏ ଭର୍ବଟାକୁ ଏଠି କୁହାଯିବ ଟ୍ରାଞ୍ଜିଟିଭ୍ ଭର୍ବ। ଟ୍ରାଞ୍ଜିଟିଭ୍ ଭର୍ବ କହିଲେ କ'ଣ ନା, ଯେଉଁ ଭର୍ବ ପରେ ଅବଜେକ୍ଟର ବ୍ୟବହାର ଥାଏ ବା ଯେଉଁ ଭର୍ବର ଅବଜେକ୍ଟ ଥାଏ, ସେ ଭର୍ବଟାକୁ କୁହାଯାଏ ଟ୍ରାଞ୍ଜିଟିଭ୍ ଭର୍ବ। ବୁଝିହେଲାଣି ଯଦି, ତାହେଲେ ଆମେ ଏକ୍ଜାମ୍ପଲ୍ ନେଲା ବେଳେ ବୁଝିଯିବା। ଓକେ, ତ ଅବଜେକ୍ଟ କ'ଣ ଆଶା କରୁଛି ଆମେ ଆଲୋଚନା କରିସାରିଛେ। ଅବଜେକ୍ଟକୁ ଦେଖିଲା ପରେ ତୁମର ଗୋଟେ ଗୀତ ମନେ ପଡ଼ିଥିବ କି ତୁମକୁ ଦେଖିଲା ପରେ ଲାଗିଲା ଏମିତି, ଆର ଜନ୍ମରେ ଦେଖା ହୋଇଥିଲା ଯେମିତି। ଆର ଜନ୍ମରେ ନୁହେଁ, ଏଇ ଭିଡ଼ିଓରେ ହିଁ ତା ସାଙ୍ଗରେ ଆମେ ଦେଖା କରିକି ଆସିଥିଲେ ଅବଜେକ୍ଟ ସାଙ୍ଗରେ। ବୁଝୁଛି କ୍ଲିୟର? ଟିକେ ଭିଡ଼ିଓକୁ ଯଦି ପଛକୁ ଯାଇ ଦେଖିବ, ତୁମେ ପାଇବ। ଆଶା କରୁଛି ତୁମେ ଅବଜେକ୍ଟର କନସେପ୍ଟ କ୍ଲିୟର ଥିବ। ସୋ ସବଜେକ୍ଟ ରହିବ, ଭର୍ବ ରହିବ, ଅବଜେକ୍ଟ ରହିବ। ଆଉ ଏଠି ଯେଉଁ ଭର୍ବଟା ରହିବ, ସେ ଭର୍ବଟାକୁ କୁହାଯିବ ଟ୍ରାଞ୍ଜିଟିଭ୍ ଭର୍ବ। ତାହେଲେ ଟ୍ରାଞ୍ଜିଟିଭ୍ ଭର୍ବ କହିଲେ କ'ଣ ନା, ଯେଉଁ ଭର୍ବର ଅବଜେକ୍ଟ ଥାଏ ତାକୁ କୁହାଯାଏ ଟ୍ରାଞ୍ଜିଟିଭ୍ ଭର୍ବ। ଯେଉଁ ଭର୍ବର ଅବଜେକ୍ଟ ନଥାଏ, ସେ ଭର୍ବକୁ କୁହାଯାଏ ଇନଟ୍ରାଞ୍ଜିଟିଭ୍ ଭର୍ବ। ଆମେ ଟିକେ ପୂର୍ବରୁ ସବଜେକ୍ଟ ପ୍ଲସ୍ ଭର୍ବ ପାଟର୍ନରେ ଆଲୋଚନା କରିଥିଲେ। ଆଶା କରୁଛେ ସେଇଟା ଭଲ ଭାବେ ବୁଝିପାରିଥିବ। So she will sell a car. ଦେଖ, କିଏ ବି କାର୍ ବିକିବ ନା, ସେ କାର୍ ବିକିବ। କାମ କିଏ କରିବ ନା, ସେ ଯେ ବାକ୍ୟର କାମ କଲା, ସେ ହେଉଛି ସବଜେକ୍ଟ। Will cell ରହିବ ଭର୍ବ। ସେ ବିକିବ କାର୍। ସେ ବିକିବ କ'ଣ? ସେ କ'ଣ ବିକିବ? ସେ କାର୍ କିଣିବ। କ'ଣ ଆସିଲା ମାନେ ହ୍ୱାଟ୍ ଆସିଲା। ମେନ୍ ଭର୍ବ ପରେ କ୍ୱେଶ୍ଚିନ୍ କରିବା। ସେ ବିକିବ କାର୍। ସେ ବିକିବ କ'ଣ? ସେ କ'ଣ ବିକିବ? ସେ କାର୍ ବିକିବ। କ'ଣ ମାନେ what. What ଆସିଲା ନା ନାହିଁ? ତ ଏଠି ହ୍ୱାଟ୍ ଆସିନଥିବ, କିନ୍ତୁ ହ୍ୱାଟ୍ ଜାଗାରେ ଏ କାର୍ ଲେଖା ହେଇଥିବ ବା କୌଣସି ଗୋଟେ ନାଉନ୍ର ବ୍ୟବହାର ହେଇଥିବ। ସେଇ ନାଉନ୍କୁ ବା ସେଇ ୱାର୍ଡ଼କୁ କୁହାଯିବ କ'ଣ? ଅବଜେକ୍ଟ କୁହାଯିବ। କି ଅବଜେକ୍ଟ ନା ଡାଇରେକ୍ଟ ଅବଜେକ୍ଟ ହେବ। କାହିଁକି ଡାଇରେକ୍ଟ ଅବଜେକ୍ଟ ହେବ ନା ହ୍ୱାଟ୍ ଆସୁଛି। ହ୍ୱାଟ୍ ଆସିଲା ମାନେ ଡାଇରେକ୍ଟ ଅବଜେକ୍ଟ, ହୁମ୍ ଆସିଲା ମାନେ ଇନଡାଇରେକ୍ଟ ଅବଜେକ୍ଟ। ଏଠି ତ ହ୍ୱାଟ୍ ଆସିଲା ବା କ'ଣ ଆସିଲା। କ'ଣ ଆସିଲା ମାନେ ହ୍ୱାଟ୍ ଆସିଲା। ହ୍ୱାଟ୍ ଆସିଲା ମାନେ ଡାଇରେକ୍ଟ ଅବଜେକ୍ଟ। କିନ୍ତୁ ହୁମ୍ ଆସିଲେ ସେଟାକୁ କୁହାଯାଇଥାନ୍ତା ଇନଡାଇରେକ୍ଟ ଅବଜେକ୍ଟ। କ୍ଲିୟର? ତେଣୁକରି ସବଜେକ୍ଟ ରହିଲା, ଭର୍ବ ରହିଲା, ଅବଜେକ୍ଟ ରହିଲା। କି ଅବଜେକ୍ଟ ଆମକୁ ସେଠି ମେନସନ୍ ହେଇନି ବହିରେ। ତେଣୁକରି ଏଠି ମୁଁ କହିଦେବା ପାଇଁ ଚାହେଁ, ଡାଇରେକ୍ଟ ଅବଜେକ୍ଟ ହିଁ ମୋଷ୍ଟ ଅଫ୍ the କେସେସରେ ଡାଇରେକ୍ଟ ଅବଜେକ୍ଟ ରହିବ ଆଉ ଇନଡାଇରେକ୍ଟ ଅବଜେକ୍ଟ ବି ରହିବ। କୌଣସି ସେମିତି ଫିକ୍ସ ନାହିଁ କି କେବଳ ଡାଇରେକ୍ଟ ଅବଜେକ୍ଟ ରହିବ। ଡାଇରେକ୍ଟ ଅବଜେକ୍ଟ ରହିବ ପ୍ଲସ୍ ଇନଡାଇରେକ୍ଟ ଅବଜେକ୍ଟ ବି ରହିବ। ବୁଝିହେଉଛି କ୍ଲିୟରଲି? ତାହେଲେ ଏ ସେଣ୍ଟେନ୍ସର ପାଟର୍ନ ହେଲା subject plus verb plus object. କ'ଣ ହେଲା? Subject plus verb plus object ହେଲା। ଖାଲି ନଲେଜ ପାଇଁ କହିଦେଲେ ଡାଇରେକ୍ଟ ଅବଜେକ୍ଟ। ଏଟାକୁ ଧର, ଖାଲି ଅବଜେକ୍ଟ ଧର। ଓକେ, what ଆସିଲେ ତ ଡାଇରେକ୍ଟ ଅବଜେକ୍ଟ ହେବ, ହୁମ୍ ଆସିଲେ ଇନଡାଇରେକ୍ଟ ଅବଜେକ୍ଟ ହେବ। ଦେଖ, ଏଠି ଅବଜେକ୍ଟ ରହିଲା ଯେ ଏଠି କାହାର ଅବଜେକ୍ଟ ରହିଲା? ଅବଜେକ୍ଟ ଦୁଇଟା ଜିନିଷର ଥାଏ। ଗୋଟେ ଭର୍ବର ଅବଜେକ୍ଟ ଥାଏ, ଆଉ ଗୋଟେ ପ୍ରିପୋଜିସନର ଅବଜେକ୍ଟ ଥାଏ ବା ପ୍ରେପୋଜିସନ ଯାହାକୁ କୁହାଯାଏ, ପ୍ରେପୋ ଯାହାକୁ ସର୍ଟକଟ୍ରେ ତୁମେ କହିପାରିବ। ଗୋଟେ ସବଜେକ୍ଟର, ଗୋଟେ ଭର୍ବର ଅବଜେକ୍ଟ ଥାଏ ଆଉ ଗୋଟେ ପ୍ରେପୋର ଅବଜେକ୍ଟ ଥାଏ। ଦେଖ, ପ୍ରେପୋର ଅବଜେକ୍ଟଟା ତୁମର କିଛି ସିଲାବସରେ ସେମିତି ନାହିଁ କି ତୁମର କିଛି ଜାଣିବା ଦରକାର ନାହିଁ। ପ୍ରିପୋଜିସନ ପରେ ଲେଖା ହେଇଥିବା ଶବ୍ଦକୁ କୁହାଯିବ ଅବଜେକ୍ଟ ଅଫ୍ ପ୍ରେପୋଜିସନ। କିନ୍ତୁ ଭର୍ବ ପରେ ଲେଖା ହେଇଥିବା ସବୁ ଶବ୍ଦ ଅବଜେକ୍ଟ ହେବେନି। ପ୍ରିପୋଜିସନ ପରେ ଲେଖା ହେଇଥିବା ସବୁ ଶବ୍ଦ ଅବଜେକ୍ଟ ହେବେ। Object of whom? Object of preposition. କିନ୍ତୁ ଭର୍ବ ପରେ ଲେଖା ହେଇଥିବା ଶବ୍ଦ ସେତିକି ବେଳେ ଅବଜେକ୍ଟ ଅଫ୍ ଭର୍ବ ହେବେ ବା ଭର୍ବର ଅବଜେକ୍ଟ ହେବେ, ଯଦି ସେ ହ୍ୱାଟ୍ ଆଉ ହୁମ୍ ବାଲା କଣ୍ଡିସନକୁ ଫୁଲଫିଲ୍ କରୁଛନ୍ତି। କ୍ଲିୟର? ଯଦି ଭର୍ବ ପରେ ଲେଖା ହେଇଥିବା କୋଶ୍ଚିନ୍ କଲେ, ଭର୍ବ ପରେ କୋଶ୍ଚିନ୍ କଲେ ସେ ହ୍ୱାଟ୍ ଆଉ ହୁମ୍କୁ ରେଫର କରୁଛି, ତାହେଲେ ସେ ଯେଉଁ ଅବଜେକ୍ଟ ଆସିବ, ସେ ଅବଜେକ୍ଟକୁ ଅବଜେକ୍ଟ ଅଫ୍ ଭର୍ବ ବୋଲି କୁହାଯିବ, ନା କି ଅବଜେକ୍ଟ ଅଫ୍ ପ୍ରିପୋଜିସନ କୁହାଯିବ। ଅବଜେକ୍ଟ ଅଫ୍ ପ୍ରିପୋଜିସନ କେତେବେଳେ କୁହାଯିବ ନା ପ୍ରିପୋଜିସନ ପରେ ଲେଖା ହେଇଥିବା ସବୁ ଶବ୍ଦର ଫଙ୍କସନ ହେଇଯିବ ଅବଜେକ୍ଟ ଅଫ୍ ପ୍ରିପୋଜିସନ, ଯେଉଁଟା ତୁମର ଜାଣିବାର ନାହିଁ। କ୍ଲିୟର? ଅବଜେକ୍ଟ ଦୁଇଟା ଜିନିଷର ଥାଏ, ଗୋଟେ ହେଲା ଭର୍ବର ଥାଏ, ଗୋଟେ ହେଲା ପ୍ରେପୋଜିସନର ଥାଏ ବା ପ୍ରେପୋର ଥାଏ। ତେଣୁକରି ଏ ଯେଉଁ ଅବଜେକ୍ଟ ଅଫ୍ ଭର୍ବ ଆମେ ପଢ଼ୁଛେ, ଏ ଭର୍ବ ପରେ ଲେଖା ହେଇଥିବା ଅବଜେକ୍ଟ, ଏ ଯେଉଁ ଭର୍ବ ଅଛି, ଏ ଭର୍ବର ହିଁ ଏ ଅବଜେକ୍ଟ ରହିଲା। ତେଣୁକରି ଯେଉଁ ଭର୍ବର ଅବଜେକ୍ଟ ଥାଏ, ସେ ଭର୍ବକୁ କୁହାଯାଏ ଟ୍ରାଞ୍ଜିଟିଭ୍ ଭର୍ବ। ସେଥିପାଇଁ ମୁଁ କହିଲି ଏଠି ଏଇ ଯେଉଁ ଭର୍ବଟା ରହିବ, ଏଇଟା ଟ୍ରାଞ୍ଜିଟିଭ୍ ଭର୍ବ ବୋଲି ଧରାଯିବ। କ୍ଲିୟର? ଦେନ୍ ଆମେ ନେକ୍ସଟ ଏକ୍ଜାମ୍ପଲ୍ ଦେବା। My mother punished me. My mother ରହିଲା ବାକ୍ୟର ସବଜେକ୍ଟ, ପନିସ୍ଡ ରହିଲା ବାକ୍ୟର ଭର୍ବ। ମୋ ମା ଦଣ୍ଡିତ ପନିଶ କଲେ ମୋତେ। ମୋ ମା ପନିଶ କଲେ କାହାକୁ? କାହାକୁ ମାନେ ହୁମ୍ ଆସିଲା। ହୁମ୍ ଆସିଲା ମାନେ ଅବଜେକ୍ଟ। ଓକେ, ହୁମ୍ ଆସିଲା ମାନେ ଅବଜେକ୍ଟ। ତ ଏଠି ଯେଉଁ ଅବଜେକ୍ଟ ରହିଲା, କାହାର ଅବଜେକ୍ଟ ରହିଲା? ଭର୍ବ ପରେ ହ୍ୱାଟ୍ ଆଉ ହୁମ୍ ବାଲା କଣ୍ଡିସନ ଆପ୍ଲାଏ ହେଲା। ତାମାନେ ଭର୍ବ ହିଁ ଅବଜେକ୍ଟ ରହିଲା ବା ଭର୍ବର ଅବଜେକ୍ଟ ରହିଲା, ତାହେଲେ ଏ ଯେଉଁ ଭର୍ବଟା ହେବ, ଏଟାକୁ କୁହାଯିବ ଟ୍ରାଞ୍ଜିଟିଭ୍ ଭର୍ବ। ବୁଝାଉଛି କ୍ଲିୟରଲି? ତ ଏ ବାକ୍ୟର ପାଟର୍ନ କ'ଣ ରହିଲା ନା subject plus verb plus object। ଏଠି ପାଟର୍ନ କ'ଣ ହେଲା? Subject plus verb plus object। ପଢ଼ୁଛେ କ'ଣ? Subject plus verb plus object. Clear? So next ଅଛି the fisherman is catching fish. The fisherman ରହିଲା ବାକ୍ୟର ସବଜେକ୍ଟ। ଯେ ବାକ୍ୟର ସବଜେକ୍ଟ ଯେ ଆଇଦର ନାଉନ୍ ହେବ କିମ୍ବା ପ୍ରୋନାଉନ୍ ହେବ। ଦ ଫିସରମ୍ୟାନ୍ ହେଉଛି ବାକ୍ୟର ନାଉନ୍ ବା ବାକ୍ୟର ସବଜେକ୍ଟ, ଆଉ ଏଇଟା ଗୋଟେ ନାଉନ୍। କେମିତି ଜାଣିଲ ନା ଯେଉଁ ୱାର୍ଡ଼ ପୂର୍ବରୁ ଆମେ ଆର୍ଟିକଲ ଏ ଆନ୍ ଦର ବ୍ୟବହାର କରିପାରିବା, ତାକୁ ମଧ୍ୟ ନାଉନ୍ କୁହାଯିବ। ବୁଝାଉଛି କ୍ଲିୟରଲି? ଦ ଫିସରମ୍ୟାନ୍ ରହିଲା ବାକ୍ୟର ସବଜେକ୍ଟ, is catching ରହିଲା ବାକ୍ୟର ଭର୍ବ। ଫିସରମ୍ୟାନ୍ ଧରୁଅଛି ମାଛ। ଫିସରମ୍ୟାନ୍ ଧରୁଅଛି କ'ଣ? କ'ଣ ଧରୁଅଛି ନା ମାଛ ଧରୁଛି। ତ କ'ଣ ମାନେ ହ୍ୱାଟ୍ ଆସିଲା। ହ୍ୱାଟ୍ ଜାଗାରେ କିଏ ଲେଖା ହେଇଛି ନା ଫିସ୍ ଲେଖା ହେଇଛି। ତ ଏଇଟା ହେଇଗଲା ଅବଜେକ୍ଟ ହେଇଗଲା। କି ଅବଜେକ୍ଟ? What ଆସିଲା ମାନେ ଡାଇରେକ୍ଟ ଅବଜେକ୍ଟ ହେଇଯିବ। ବୁଝି ହେଉଛି କ୍ଲିୟରଲି? ତ ଯଦି ଏଇଟା ଅବଜେକ୍ଟ ହେଲା, ଏ object of whom? Object of verb। ଏଇଟା ହେଉଛି ଭର୍ବର ଅବଜେକ୍ଟ। ପେପର ଅବଜେକ୍ଟ ନାହିଁ ଏଥିରେ। ଏଥିରେ ସବୁବେଳେ ପାଇଁ ଭର୍ବର ଅବଜେକ୍ଟ ହିଁ ଏଠି ବ୍ୟବହାର ହେଉଛି। କିନ୍ତୁ ଏ ସେଣ୍ଟେନ୍ସର ପାଟର୍ନ କ'ଣ ରହିଲା ନା S plus V plus O। ପଢ଼ୁଛେ କ'ଣ? S plus V plus O. Okay, then ଯିବା। ଏଇଟା ଦେଖ, ପର୍ଟିକୁଲାର ଟାଇପ୍ର ଆମେ ଯେତେବେଳେ ପ୍ରାକ୍ଟିସ୍ କରୁଛେ, ସେଇଟା ତୁମକୁ ଜଣାପଡ଼ୁଛି, ସହଜ ଲାଗୁଛି କି ଏଇ ଟାଇପ୍ ପଢ଼ା ହେଉଛି ମାନେ ଏଇ ଟାଇପ୍ରେ ହିଁ ଥିବ, ଏଇଥିରେ ହିଁ ଷ୍ଟ୍ରକ୍ଚର ଥିବ ବା ଏଇ ପ୍ୟାଟର୍ନରେ ହିଁ ଥିବ ଏ ସେଣ୍ଟେନ୍ସ ଗୁଡ଼ିକ। କିନ୍ତୁ ନର୍ମାଲି ତୁମେ ଜାଣିପାରିବ କି ଆମର ଡେଭଲପ୍ କେତେ ହେଉଛି, ସେଇଟା ଯେତେବେଳେ ଆମେ ପ୍ରାକ୍ଟିସ୍ ପାଇଁ କୋଶ୍ଚିନ୍ ଲଗେଇବା ବା ପ୍ରାକ୍ଟିସ୍ କୋଶ୍ଚିନ୍ କରିବା, ସେତିକିବେଳେ ତୁମେ ଜାଣିପାରିବ ତମର କେତେ ଡେଭଲପ୍ ହେଇଛି କି ହେଇନି। ବୁଝୁଛି କ୍ଲିୟର? ତେଣୁକରି ଏ ଭିଡ଼ିଓରେ ଆମେ କେବଳ ପାଟର୍ନ ବିଷୟରେ ଆଲୋଚନା କରିବା। ନେକ୍ସଟ ଭିଡ଼ିଓରେ ଆମେ ବା ଆଉ ଗୋଟେ ପାର୍ଟ କେବଳ କରିବି, ସେଥିରେ ମୁଁ ତୁମକୁ କେବଳ କୋଶ୍ଚିନ୍ର ପ୍ରାକ୍ଟିସ୍ କରେଇବି। ବୁଝିଲା କ୍ଲିୟରଲି? ତେଣୁକରି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ ଆଉ କୋଶ୍ଚିନ୍ ଆସିକି ସେଇଟା ପ୍ରାକ୍ଟିସ୍ ବି କରିବା ପାଇଁ ଚେଷ୍ଟା କର। Clear? So the fisherman is catching fish, ଏଟା ରହିଲା ବାକ୍ୟର ସବଜେକ୍ଟ, ଭର୍ବ, ଅବଜେକ୍ଟ। ପାଟର୍ନକୁ ଫଲୋ କଲା, ପାଟର୍ନକୁ ଫଲୋ କଲା। ହି ରହିଲା ବାକ୍ୟର ସବଜେକ୍ଟ, ବଟ୍ ରହିଲା ଭର୍ବ। ସେ କିଣିଲା ଡିକ୍ସନାରୀ। ସେ କିଣିଲା କ'ଣ? ସେ କ'ଣ କିଣିଲା? ସେ ଡିକ୍ସନାରୀ କିଣିଲା। କ'ଣ କିଣିଲା? ଡିକ୍ସନାରୀ କିଣିଲା। ତାହେଲେ କ'ଣ ଜାଗାରେ କିଏ ବ୍ୟବହାର ହେଇଛି? ଡିକ୍ସନାରୀ ବ୍ୟବହାର ହେଇଛି। ତାହେଲେ ଏଇଟା ହେଇଯିବ object. Object of whom? Object of verb। କାହିଁକି ନା ଭର୍ବ ପରେ ଯଦି ହ୍ୱାଟ୍ ଆଉ ହୁମ୍ ବାଲା କଣ୍ଡିସନ୍ ଆପ୍ଲାଏ ହେଲା, ତାହେଲେ ସେଠି କ'ଣ ହେଇଯିବ? ଅବଜେକ୍ଟ ଅଫ୍ ଭର୍ବ ବା ଭର୍ବର ଅବଜେକ୍ଟ ହେବ। ଆଉ ଯେଉଁ ଭର୍ବର ଅବଜେକ୍ଟ ରହିବ, ତାକୁ କୁହାଯିବ ଟ୍ରାଞ୍ଜିଟିଭ୍ ଭର୍ବ। ଯେଉଁ ଭର୍ବ ଅବଜେକ୍ଟ ନ ରହିବ, ତାକୁ କୁହାଯିବ intransitive verb। S plus V plus S plus V pattern ଆମେ ପଢ଼ିଥିଲେ କି ଏ ଭର୍ବଟାକୁ ଏଠି ଇନଟ୍ରାଞ୍ଜିଟିଭ୍ ଭର୍ବ କୁହାଯାଉଥିଲା, କାହିଁକିନା ଏ ଭର୍ବର ଅବଜେକ୍ଟ ନଥିଲା। ଏଠି ଭର୍ବଟାକୁ କ'ଣ କୁହାଯିବ? ଟ୍ରାଞ୍ଜିଟିଭ୍ ଭର୍ବ, କାହିଁକିନା ଏ ଭର୍ବର ଅବଜେକ୍ଟ ରହିବ ଅଲୱେଜ୍। ତେଣୁକରି ଏ ସେଣ୍ଟେନ୍ସର ପାଟର୍ନ କ'ଣ ହେଲା ନା subject plus verb plus object। ଆଶା କରୁଛି ଏତିକିରେ ଆରାମସେ ବୁଝିପାରିଥିବ। ବହୁତ ସିମ୍ପଲ୍ ଅଛି, କୌଣସି ରକେଟ୍ ସାଇନ୍ସ ନାହିଁ। It is not rocket science for you. ଆରାମସେ ବୁଝିପାରିଥିବ ଆଶା କରୁଛି। ଧୀରେ ଧୀରେ ବୁଝାଉଛି, ଆରାମସେ ବୁଝିପାରିଥିବ। ଯଦି କୌଣସି ଡାଉଟ୍ ରହୁଛି, ତାହେଲେ ମୋତେ କମେଣ୍ଟ ବକ୍ସରେ ପଚାର। ଡେସ୍କ୍ରିପସନ୍ରେ ହ୍ୱାଟ୍ସଆପ୍ ଚ୍ୟାନେଲ୍ ଆଉ ହ୍ୱାଟ୍ସଆପ୍ ଗ୍ରୁପ୍ର ଏବଂ ଟେଲିଗ୍ରାମ ଚ୍ୟାନେଲ୍ର ମଧ୍ୟ ଲିଙ୍କ୍ ଅଛି, ସେଥିରେ ଜଏନ୍ କରିବା ପାଇଁ ଚେଷ୍ଟା କର। ଜଏନ୍ କଲେ ଆମେ PDF ମଧ୍ୟ ସେୟାର କରିବା। ଗୋଟେ ଆମାଉଣ୍ଟ ଅଫ୍ ସବସ୍କ୍ରାଇବର ବଢ଼ିଲେ ମୁଁ ସେୟାର କରିବି ଟେଲିଗ୍ରାମ ଚ୍ୟାନେଲରେ। ନୋଟ୍ସ ସବୁ ଅଛି, ନୋଟ୍ସ ସବୁ ସେୟାର କରିବି ଟେଲିଗ୍ରାମରେ। ତେଣୁକରି ଫଟାଫଟ ଯାଇ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବା ପାଇଁ ଚେଷ୍ଟା କର। ଓକେ, ତ ଆଉ ଡେରି ନକରି ଚାଲ ଆମର ନେକ୍ସଟ ପାଟର୍ନକୁ ପଢ଼ିବା। ନେକ୍ସଟ ପାଟର୍ନ ଅଛି SVO। Subject ଥିଲା, ଭର୍ବ ଥିଲା, ସେ ଭର୍ବର ପୁଣି ଅବଜେକ୍ଟ ଆସିଲା, ସେ ଅବଜେକ୍ଟ ଦିନେ ଡବଲ ହେଇଗଲା। ଓକେ, ତ ଏବେ ପଢ଼ିବା ସେ ଯେଉଁ ଅବଜେକ୍ଟ ଦିନେ ଡବଲ ହେଇଗଲା। ଓକେ, ତ ଓ ବିଷୟରେ, ମିନ୍ସ ଡବଲ ଅବଜେକ୍ଟ ଆସିବ, ଗୋଟେ ଇନଡାଇରେକ୍ଟ ଅବଜେକ୍ଟ ଆସିବ, ଗୋଟେ ଡାଇରେକ୍ଟ ଅବଜେକ୍ଟ ଆସିବ, ସେ ବିଷୟରେ ଆମେ ଡିଟେଲରେ ପଢ଼ିବା। ତ ଡେରି ନକରି ଚାଲ ଫଟାଫଟ ଯିବା। S plus V plus O plus O means in shortcut SVOO, S V double O. Okay, so ଏବେ ଆମର ନେକ୍ସଟ ପାଟର୍ନ ଅଛି S plus V plus O plus O means S plus V plus object object, means subject plus verb plus object plus object। ଗୋଟେ ରହିବ ଇନଡାଇରେକ୍ଟ ଅବଜେକ୍ଟ ଆଗ, ତାପରେ ରହିବ ଇନଡାଇରେକ୍ଟ ଅବଜେକ୍ଟ। ଗୋଟେ ଇନଡାଇରେକ୍ଟ ଅବଜେକ୍ଟ ରହିବ, ତାପରେ ଡାଇରେକ୍ଟ ଅବଜେକ୍ଟ ରହିବ। ଇନଡାଇରେକ୍ଟ ଅବଜେକ୍ଟ କହିଲେ ଯେଉଁଠି ମେନ୍ ଭର୍ବ ପରେ କୋଶ୍ଚିନ୍ କଲେ ହୁମ୍ ଆସୁଥିବ, ତାକୁ କୁହାଯିବ ଇନଡାଇରେକ୍ଟ ଅବଜେକ୍ଟ। ଆଉ ମେନ୍ ଭର୍ବ ପରେ କୋଶ୍ଚିନ୍ କଲେ ଯଦି ହୁ ହ୍ୱାଟ୍ ଆସୁଥିବ, ତାକୁ କୁହାଯିବ ଡାଇରେକ୍ଟ ଅବଜେକ୍ଟ। ହୁମ୍ ଆସୁଥିଲେ ଇନଡାଇରେକ୍ଟ ଅବଜେକ୍ଟ, what ଆସୁଥିଲେ ଡାଇରେକ୍ଟ ଅବଜେକ୍ଟ। ବୁଝିହେଉଛି କ୍ଲିୟରଲି? ଆଉ ଏ ଅବଜେକ୍ଟ କାହାର ରହିବ? ଭର୍ବର ହିଁ ରହିବ। ବୁଝିହେଉଛି କ୍ଲିୟରଲି? ତାହେଲେ ଏଠି ବି ଭର୍ବକୁ କୁହାଯିବ ଟ୍ରାଞ୍ଜିଟିଭ୍ ଭର୍ବ, ଆକୁ କୁହାଯିବ ଡି ଟ୍ରାଞ୍ଜିଟିଭ୍ ଭର୍ବ, କାହିଁକିନା ଭର୍ବ ପରେ ଦୁଇଟା ଅବଜେକ୍ଟ ରହିଲେ ତାକୁ କୁହାଯାଏ ଡି ଟ୍ରାଞ୍ଜିଟିଭ୍ ଭର୍ବ, ଭର୍ବ ପରେ ଗୋଟିଏ ଅବଜେକ୍ଟ ରହିଲେ ତାକୁ କୁହାଯିବ ମୋନୋ ଟ୍ରାଞ୍ଜିଟିଭ୍ ଭର୍ବ। ଛାଡ଼, ତ ପଏଣ୍ଟକୁ ଆସ। ଦେଖ, ପାର୍ଟ ସେଣ୍ଟେନ୍ସ ଯେଉଁ ଅଛି ପାଟର୍ନକୁ ଫଲୋ କରୁଛି ନା ନା? ଦେଖ, "He gave me a question" ଅଛି, or sorry, "He gave me a watch." Okay, "He gave me a watch" or wrist watch you can call it. ଦେଖ, ଏ ସେଣ୍ଟେନ୍ସରେ ବାକ୍ୟର ସବଜେକ୍ଟ କିଏ ବା ଏ ସେଣ୍ଟେନ୍ସରେ ସବଜେକ୍ଟ କିଏ, ବାକ୍ୟରେ ସବଜେକ୍ଟ କିଏ ନା କାମ କ'ଣ ହେଉଛି ନା ଦେଇଛି ବା ଦେଇଛି। ଗେଭ୍ ମାନେ ଦେବା, ଦେବା ମାନେ ଗୋଟେ କାମ କଲା। କିଏ ଦେଲା ନା ସେ ଦେଲା। ଯିଏ କାମ କଲା ସେ ବାକ୍ୟର ସବଜେକ୍ଟ। ଯିଏ ବାକ୍ୟର ସବଜେକ୍ଟ ସେ ଆଇଦର ନାଉନ୍ ହେବ କିମ୍ବା ପ୍ରୋନାଉନ୍ ହେବ। ହି ହେଉଛି ଗୋଟେ ପ୍ରୋନାଉନ୍। କାମ ଶେଷ, କାମ ଶେଷ। ସେ ଦେଲା ମୋତେ ଗୋଟିଏ ଘଣ୍ଟା। ସେ ଦେଲା କାହାକୁ? ସେ ଦେଲା ମୋତେ, ସେ ଦେଲା କାହାକୁ? କାହାକୁ ଆସିଲା ମାନେ ହୁମ୍ ଆସିଲା। ହୁମ୍ ଆସିଲା ମାନେ କି ଅବଜେକ୍ଟ? ଇନଡାଇରେକ୍ଟ ଅବଜେକ୍ଟ। ଖାଲି ଲେଖ ଅବଜେକ୍ଟ। ବୁଝାଉଛି କ୍ଲିୟରଲି? ସେ ଦେଲା ମୋତେ ଗୋଟିଏ ଘଣ୍ଟା। ସେ ଦେଲା କାହାକୁ? କ'ଣ? କ'ଣ ଦେଲା ନା ଘଣ୍ଟା ଦେଲା। କ'ଣ ଆସିଲା ମାନେ ହ୍ୱାଟ୍ ଆସିଲା। ହ୍ୱାଟ୍ ଆସିଲା ମାନେ ଡାଇରେକ୍ଟ ଅବଜେକ୍ଟ, ଆଉ ଗୋଟେ ଅବଜେକ୍ଟ।
ବୁଝାଉଛି କ୍ଲିୟରଲି? ତାହେଲେ ଏ ସେଣ୍ଟେନ୍ସର ପାଟର୍ନ କ'ଣ ରହିଲା? Subject plus verb plus object plus object. ଗୋଟେ ଇନଡାଇରେକ୍ଟ ଅବଜେକ୍ଟ ଏଠି ହୁମ୍ ଆସିଲା, ଆଉ ଗୋଟେ ଡାଇରେକ୍ଟ ଅବଜେକ୍ଟ ଏଠି ହ୍ୱାଟ୍ ଆସିଲା। କ୍ଲିୟର? ଦ ଟିଚର ରହିଲା ବାକ୍ୟର ସବଜେକ୍ଟ, ଆସ୍କଡ ରହିଲା ବାକ୍ୟର ଭର୍ବ। ଶିକ୍ଷକ ପଚାରିଲେ ତାକୁ, ଶିକ୍ଷକ ପଚାରିଲେ କାହାକୁ? କାହାକୁ ପଚାରିଲେ ନା ତାକୁ ପଚାରିଲେ। କାହାକୁ ଆସିଲା ମାନେ ଅବଜେକ୍ଟ ଆସିଲା। ତାହେଲେ ଏଇଟା ହେଇଗଲା ଅବଜେକ୍ଟ ହେଇଗଲା। ଅବଜେକ୍ଟ କାହାର ଅବଜେକ୍ଟ ନା ଭର୍ବର ଅବଜେକ୍ଟ। ଏଠି ଅବଜେକ୍ଟଟା କାହାର ଅବଜେକ୍ଟ? ଭର୍ବର ଅବଜେକ୍ଟ। ଏଠି ବି କାହାର ଅବଜେକ୍ଟ? ଭର୍ବର ଅବଜେକ୍ଟ। ଶିକ୍ଷକ ପଚାରିଲେ ତାକୁ, ଶିକ୍ଷକ ପଚାରିଲେ ତାକୁ, ଶିକ୍ଷକ ପଚାରିଲେ କାହାକୁ, ଅବଜେକ୍ଟ ଆସିଲା। ଶିକ୍ଷକ ପଚାରିଲେ କାହାକୁ କ'ଣ? କ'ଣ ପଚାରିଲେ ନା ପ୍ରଶ୍ନ ପଚାରିଲେ। କ'ଣ ଜାଗାରେ କିଏ ଅଛି? ଏ କୋଶ୍ଚିନ୍ ଅଛି। ତାହେଲେ ଏଇଟା ବି ଗୋଟେ ଅବଜେକ୍ଟ ହେଇଗଲା। ଏ ଅବଜେକ୍ଟ କାହାର? Object of verb. ବୁଝିହେଉଛି କ୍ଲିୟରଲି ନା କ'ଣ ଡାଉଟ୍ ରହୁଛି? ଏ ଭର୍ବ ଦୁଇଟା ଅବଜେକ୍ଟ ରହୁଛି। ପୂର୍ବ ଆମର ଯେଉଁ ପଢ଼ିଥିଲେ S plus V plus ଓରେ ଏ ଭର୍ବର ଗୋଟିଏ ଅବଜେକ୍ଟ ରହୁଥିଲା, ଆଉ ଆକୁ କୁହାହେଉଥିଲା, ଏ ଭର୍ବକୁ କୁହାହେଉଥିଲା ଟ୍ରାଞ୍ଜିଟିଭ୍ ଭର୍ବ, ଆକୁ କୁହାଯିବ ମୋନୋ ଟ୍ରାଞ୍ଜିଟିଭ୍ ଭର୍ବ। କାହିଁକିନା ଟ୍ରାଞ୍ଜିଟିଭ୍ ଭର୍ବ ଦୁଇ ପ୍ରକାର, ଗୋଟେ ହେଲା ମୋନୋ ଟ୍ରାଞ୍ଜିଟିଭ୍, ଆଉ ଗୋଟେ ହେଲା ମୋନୋ ଟ୍ରାଞ୍ଜିଟିଭ୍, ଓକେ, ମୋନୋ ଟ୍ରାଞ୍ଜିଟିଭ୍ ଭର୍ବ, ଆଉ ଗୋଟେ ହେଲା ଡି ଟ୍ରାଞ୍ଜିଟିଭ୍ ଭର୍ବ। ଭର୍ବ ପରେ ଗୋଟିଏ ଅବଜେକ୍ଟ ରହିଲେ ସେ ଭର୍ବକୁ କୁହାଯିବ ମୋନୋ ଟ୍ରାଞ୍ଜିଟିଭ୍ ଭର୍ବ। ଅବଜେକ୍ଟ ରହିଲା ମାନେ ତ ଟ୍ରାଞ୍ଜିଟିଭ୍ ଭର୍ବ କୁହାଯିବ, କିନ୍ତୁ ଗୋଟେ ଅବଜେକ୍ଟ ରହିଲେ ମୋନୋ ଟ୍ରାଞ୍ଜିଟିଭ୍ ଭର୍ବ, ଦୁଇଟା ଅବଜେକ୍ଟ ରହିଲେ ଡି ଟ୍ରାଞ୍ଜିଟିଭ୍ ଭର୍ବ। କ୍ଲିୟର? ତ ଏ ବାକ୍ୟର ପାଟର୍ନ କ'ଣ ହେଲା ନା subject plus verb plus object plus object. Next ଯିବା, ଲାଷ୍ଟ ୱାନ୍ ଅଛି। ଦେ ରହିଲା ବାକ୍ୟର ସବଜେକ୍ଟ, ଗିଫ୍ଟେଡ୍ ରହିଲା ବାକ୍ୟର ଭର୍ବ। ଉପହାର ଦେଲେ, ସେମାନେ ଉପହାର ଦେଲେ ତାକୁ, ସେମାନେ ଉପହାର ଦେଲେ କାହାକୁ? କାହାକୁ ଉପହାର ଦେଲେ ନା ହିମ୍ ମାନେ ତାକୁ। ଓକେ, ସୋ ସେମାନେ ଉପହାର ଦେଲେ ତାକୁ, ସେମାନେ ଉପହାର ଦେଲେ କାହାକୁ? କାହାକୁ ଆସିଲା ମାନେ ହୁମ୍ ଆସିଲା। କାହାକୁ ମାନେ ତ ହୁମ୍ ନା, ହୁମ୍ ମାନେ ଇନଡାଇରେକ୍ଟ ଅବଜେକ୍ଟ ବା ଖାଲି ଧର ଅବଜେକ୍ଟ। ଅବଜେକ୍ଟ ରହିଲା, କାହାର ଅବଜେକ୍ଟ ରହିଲା ନା ଭର୍ବ ଅବଜେକ୍ଟ ରହିଲା। ସେମାନେ ଉପହାର ଦେଲେ କାହାକୁ କ'ଣ? କ'ଣ ଉପହାର ଦେଲେ ନା ସାଇକେଲ ଉପହାର ଦେଲେ। କ'ଣ ଆସିଲା ମାନେ ହ୍ୱାଟ୍ ଆସିଲା, ହ୍ୱାଟ୍ ଆସିଲା ମାନେ ଡାଇରେକ୍ଟ ଅବଜେକ୍ଟ। ତାହେଲେ ଏଇଟା ଗୋଟେ ଅବଜେକ୍ଟ ହେଇଗଲା। ତାହେଲେ ଏ ବାକ୍ୟରେ ପାଟର୍ନ କ'ଣ ଫଲୋ କଲେ ନା subject plus verb plus object plus object. ବହୁତ ସିମ୍ପଲ୍ ଅଛି, ଆଶା କରୁଛି ସମସ୍ତେ ବୁଝିପାରିଥିବ। ଯଦି କେହି ନ ବୁଝିପାରିଥିବ, ବାସ୍ ସେମ୍ ରୁଲ୍, ସେମ୍ କଥା ମୁଁ ଆଉଥରେ କହିବି। ହ୍ୱାଟ୍ସଅପ୍ ଚ୍ୟାନେଲ୍ ଆଉ ହ୍ୱାଟ୍ସଅପ୍ ଗ୍ରୁପ୍ରେ ଜଏନ୍ ହୁଅ। ହ୍ୱାଟ୍ସଅପ୍ ଗ୍ରୁପ୍ରୁ ମୋ ନମ୍ବର ବାଛ। ନମ୍ବରରେ ବାଛିବା ପାଇଁ ଗୋଟେ ଟେକ୍ନିକ୍, ଏବାଉଟ୍ରେ ଲେଖା ହେଇଥିବ ଏ ପ୍ରପର୍ ନାଉନ୍, ଆଡ଼ମିନ୍ ଥିବେ ଯେଉଁମାନେ ସେମାନଙ୍କ ଭିତରେ, ଓକେ, ମୋ ନମ୍ବର ଅଛି, ସେଥିରେ ଲେଖା ହେଇଥିବ ଏ ପ୍ରପର୍ ନାଉନ୍। ସେଥିରୁ ମୋତେ ତୁମେ ମୋ ଏବାଉଟ୍ରେ ଥିବ ଏ ପ୍ରପର୍ ନାଉନ୍, ମୋତେ ଚାହିଁଲେ DM କରିକି ତୁମର ଡାଉଟ୍ ପଚାରିପାରିବ। ମୁଁ ଚେଷ୍ଟା କରିବି ଗୁଗଲ୍ ମିଟ୍ ଥ୍ରୁରେ ହେଉ କିମ୍ବା କଲ୍ରେ ରହିକି ହେଉ, ମୁଁ ତୁମକୁ ବୁଝାଇବା ପାଇଁ ଚେଷ୍ଟା କରିବି। ଓଡ଼ିଶାରୁ ତୁମେ କେଉଁଠୁ କଲ୍ କର ନା କାହିଁକି, ସେଟା କିଛି ମ୍ୟାଟର୍ କରୁନି। ତୁମ ଡାଉଟ୍ ଅଛି ମାନେ ମୁଁ ତୁମକୁ ଏନି ହାଉ ତୁମ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବା ପାଇଁ ଚେଷ୍ଟା କରିବି। ତ ନେକ୍ସଟ ଆମର ପାଟର୍ନ ଅଛି S plus V plus C, SVC। First SVO, then SVOO, ओ ओ जाने जाना ढूंढे तुझे दीवाना, SVOO। Okay, next ଆମର ଅଛି ସବଜେକ୍ଟ ପ୍ଲସ୍ ଭର୍ବ ଆଗ ପଢ଼ିଲେ, ତାପରେ subject plus verb plus object, ତାପରେ subject plus verb plus object plus object, ତାପରେ ପଢ଼ିବା subject plus verb plus complement, SVC। Complement ଯଦି ନ ବୁଝିପାରିଛ, ପଛକୁ ଯାଅ, ଭିଡ଼ିଓ ଆଗ ସେଠୁ ଦେଖିକିରି ଆସ, ତାପରେ ଏଠିକି ଆସିବ। ବୁଝୁଛି କ୍ଲିୟରଲି? କାହିଁକିନା କମ୍ପ୍ଲିମେଣ୍ଟ ନ ବୁଝିପାରିଲେ ସେଟାକୁ ତୁମେ ବୁଝିପାରିବ ନାହିଁ। କ୍ଲିୟର? ତେଣୁକରି ଏବେ ଯିବା ନେକ୍ସଟ ପାଟର୍ନ ପଢ଼ିବା SVC। ତ ଆମର ନେକ୍ସଟ ପାଟର୍ନ ଅଛି S plus V plus C, that means subject plus verb plus complement. Complement ବିଷୟରେ ମୁଁ ସମ୍ୟକ ଧାରଣା ଦେଇଥିଲି ବା ଆଲୋଚନା କରିଥିଲି। ଯଦି ନ ବୁଝିଛ କମ୍ପ୍ଲିମେଣ୍ଟ, ତାହେଲେ ଆଉ ଥରେ ସେ ପଛକୁ ଯାଇକି ଆଉ ଥରେ ସେ ଭିଡ଼ିଓଟାକୁ ଦେଖ। କମ୍ପ୍ଲିମେଣ୍ଟ ଆଗ କ୍ଲିୟର ହଉ, ଅଦରୱାଇଜ୍ ଏ ପାଟର୍ନକୁ ବୁଝିପାରିବ ନାହିଁ। ତ subject plus verb plus complement କ'ଣ କହୁଛୁ ନା ଆଇ ରହିଲା ସବଜେକ୍ଟ। କମ୍ପ୍ଲିମେଣ୍ଟ କାହାକୁ କୁହାଯିବ ନା ଯେତେବେଳେ ବି ଭର୍ବ ମେନ୍ ଭର୍ବର କାମ କରିବ, ସେତେବେଳେ ତାକୁ କୁହାଯିବ, ତାପରେ ଲେଖା ହେଇଥିବା ଶବ୍ଦକୁ କୁହାଯିବ କମ୍ପ୍ଲିମେଣ୍ଟ। ଆଉ କିଛି ପର୍ଟିକୁଲାର ଭର୍ବର ଲିଷ୍ଟ ମୁଁ ତୁମକୁ ଦେଇଥିଲି, ବହୁତ କିଛି ଅଛି, କିନ୍ତୁ ଯେଉଁଟା ତୁମ ଏକ୍ଜାମ୍ ରିଲେଟେଡ଼ ବା ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ, ସେଇଟା ହିଁ ମୁଁ ତୁମକୁ ଦେଇଛି। ବାସ୍ ସେତିକି ମନେ ରଖିଦିଅ, ଏକ୍ଜାମ୍ରେ ସେଇଥିରୁ ହିଁ କୋଶ୍ଚିନ୍ ଆସିବ ପ୍ରାୟ। କ୍ଲିୟର? ତ ସେଇ ୱାର୍ଡ଼କୁ ଆଉଥରେ ମନେ ରଖ, ସେ ଲିଷ୍ଟଟାକୁ ମନେ ରଖ, ତାପରେ ହିଁ କମ୍ପ୍ଲିମେଣ୍ଟର କଥା ବୁଝିପାରିବ। ଦେଖ, I am a teacher. ମୁଁ କହିବି ଏ ସେଣ୍ଟେନ୍ସରେ ଆମ୍ କ'ଣ ନା ଭର୍ବ। ମୁଁ କହିବି କି ଭର୍ବ? ତୁମେ କହିବ ମେନ୍ ଭର୍ବ। ତ ମୋତେ କୁହ, କ'ଣ ଆମଟା ବି ଭର୍ବ ଲିଷ୍ଟ ଭିତରେ ଯାଉଛି କି? ବି ଭର୍ବ କହିଲେ କିଏ କିଏ ନା ବି ଭର୍ବ କହିଲେ is, am, are, was, were, be, being, then ଆସିଯିବ ବିନ୍। ଦେଖ ତ, ଯେତେବେଳେ ଏଇ ୱାର୍ଡ଼ ସବୁ ମେନ୍ ଭର୍ବର କାମ କରିବେ, ତ ସେତେବେଳେ ବି ଭର୍ବ ମେନ୍ ଭର୍ବର କାମ କରିବ, ତାପରେ ଲେଖା ହେଇଥିବା ୱାର୍ଡ଼ର ଫଙ୍କସନ୍ ହେଇଯିବ କମ୍ପ୍ଲିମେଣ୍ଟ। ତମେ କହିବ, ସାର୍, ଆମେ କେମିତି ଜାଣିବୁ କେତେବେଳେ ବି ଭର୍ବ ମେନ୍ ଭର୍ବର କାମ କରୁଛି ଆଉ କେତେବେଳେ ବି ଭର୍ବ ହେଲ୍ପିଂ ଭର୍ବର କାମ କରୁଛି? କ୍ଲିୟର? ଏଇଟା ଗୋଟେ ଡାଉଟ୍। କେତେବେଳେ ବି ଭର୍ବ ମେନ୍ ଭର୍ବର କାମ କରୁଛି, କେତେବେଳେ ବି ଭର୍ବ ହେଲ୍ପିଂ ଭର୍ବର କାମ କରୁଛି, ସେଇଟା ଆମେ କେମିତି ଜାଣିବୁ ନା ସେଇଟା ମନେ ରଖିବା ପାଇଁ ଚେଷ୍ଟା କର ବା ସେଇଟା ବୁଝିବା ପାଇଁ ଚେଷ୍ଟା କର। କ'ଣ ଏଇଟା ବି ଭର୍ବ କି? ତମେ ଦେଖିଲ, ୟେସ୍ ସାର୍, ଆମ୍ କହିଲେ ବି ଭର୍ବ। ତ ଯଦି ଆ ପରେ ଅନ୍ୟ କିଛି ଭର୍ବ ଥାଏ, ଆ ପରେ ଯଦି ଅନ୍ୟ କିଛି ଭର୍ବ ଥାଏ, ତାହେଲେ ଏଇଟା ହେଇଯିବ ହେଲ୍ପିଂ ଭର୍ବ, ଅନ୍ୟଟା ହେଇଯିବ ମେନ୍ ଭର୍ବ। କିନ୍ତୁ ଯଦି ଆ ପରେ ଅନ୍ୟ କିଛି ଭର୍ବ ନଥାଏ, ଆ ପରେ ଯଦି ଅନ୍ୟ କିଛି ଭର୍ବ ନଥାଏ, ତାହେଲେ ଏଇଟା ହିଁ ହେବ ମେନ୍ ଭର୍ବ। କାହିଁକି ନା ବିନା ମେନ୍ ଭର୍ବରେ ଆମେ ସେଣ୍ଟେନ୍ସ ତିଆରି କରିପାରିବା ନାହିଁ। ବୁଝାଉଛି କ୍ଲିୟରଲି?
ଗୋଟେ ସେଣ୍ଟେନ୍ସ ତିଆରି କରିବା ପାଇଁ ଆମକୁ କମ୍ପଲସରି ମେନ୍ ଭର୍ବ ଦରକାର। ତେଣୁକରି ଯଦି ଆମେ ଆକୁ ହେଲ୍ପିଂ ଭର୍ବ ଧରୁଛେ, ମେନ୍ ଭର୍ବ ତ ରହିବନି ନା। ସେଥିପାଇଁ ଏ ଏକମାତ୍ର ଭର୍ବ ଯେହେତୁ, ଏଠି ଆର ଫଙ୍କସନ୍ କ'ଣ ହେଇଯିବ? ଏଠି ଫଙ୍କସନ୍ ହେବ ମେନ୍ ଭର୍ବ। କାହିଁକି ମେନ୍ ଭର୍ବ ନା ପରେ ଅନ୍ୟ କିଛି ଭର୍ବ ନାହିଁ, ଏକମାତ୍ର ଭର୍ବ। ଯେତେବେଳେ ଗୋଟେ ସେଣ୍ଟେନ୍ସରେ ବି ଭର୍ବ ଏକୁଟିଆ ଥାଏ, ସେ ସେଣ୍ଟେନ୍ସକୁ କୁହାଯାଏ ମେନ୍ ଭର୍ବ। ମୁଁ କହିଥିଲି କି ମେନ୍ ଭର୍ବ ହେଉଛି ବାକ୍ୟର ବାଘ ଆଉ ବି ଭର୍ବ ହେଉଛି ମିରିଗ। ବାଘ ନଥିଲେ ମିରିଗ ନାଟ, ବାଘ ନଥିଲେ ମିରିଗ କହିବ ମୁଁ ହେଉଛି ବାଘ। କ୍ଲିଅର? ତେଣୁକରି ଏଠି ହେଇଗଲା ମେନ୍ ଭର୍ବ। କ'ଣ ବି ଭର୍ବ ମେନ୍ ଭର୍ବ କାମ କଲା କି? ତୁମେ କହିବ, "Yes sir, be verb main verb କାମ କଲା", କାହିଁକିନା ତାପରେ ଆଉ କିଛି ଭର୍ବ ନାହିଁ। ତ ଯଦି ବି ଭର୍ବ ମେନ୍ ଭର୍ବ କାମ କଲା, ତାପରେ ଲେଖା ହେଇଥିବା ହରେକ ୱାର୍ଡ଼ର ଫଙ୍କସନ୍ ହେଇଯିବ କ'ଣ? Complement. Clear? So we are friends. We ରହିଲା ବାକ୍ୟର ସବଜେକ୍ଟ, ଆର୍ ରହିଲା ଭର୍ବ। କି ଭର୍ବ ନା ବି ଭର୍ବ। କ'ଣ ବି ଭର୍ବ ଏଠି ମେନ୍ ଭର୍ବ କାମ କରୁଛି? ଦେଖ, ଆର୍ ପରେ ଅନ୍ୟ କିଛି ଭର୍ବ ଅଛି କି? ଆର୍ ପରେ ଯଦି ଅନ୍ୟ ଭର୍ବ ନାହିଁ ବା ବି ଭର୍ବ ପରେ ଯଦି ଅନ୍ୟ କିଛି ଭର୍ବ ନାହିଁ, ତାହେଲେ ଏଠି ବି ଭର୍ବର ଫଙ୍କସନ୍ ହେଇଯିବ ମେନ୍ ଭର୍ବ। ଆଉ ଯେତେବେଳେ ବି ଭର୍ବ ମେନ୍ ଭର୍ବର କାମ କରେ, ତାପରେ କମ୍ପ୍ଲିମେଣ୍ଟର ବ୍ୟବହାର ହେଇଥାଏ ବା ତାପରେ ଲେଖା ହେଇଥିବା ୱାର୍ଡ଼କୁ କମ୍ପ୍ଲିମେଣ୍ଟ କୁହାଯାଏ, ଅବଜେକ୍ଟ କୁହାଯିବ ନାହିଁ। କ୍ଲିୟର? ତ ସି ରହିଲା ବାକ୍ୟର ସବଜେକ୍ଟ, is ରହିଲା ବାକ୍ୟର ଭର୍ବ। କି ଭର୍ବ ନା ବି ଭର୍ବ। ଇଜ୍ଟା ଆକ୍ଚୁଆଲି ଦେଖିବା ପାଇଁ କି ଭର୍ବ ନା ଇଜ୍ଟା ଆକ୍ଚୁଆଲି ଦେଖିବା ପାଇଁ ଗଲେ ବି ଭର୍ବ। ତ ମୋତେ କୁହ, ଏଠି ବି ଭର୍ବ କ'ଣ ମେନ୍ ଭର୍ବ କାମ କରୁଛି? ତମେ କହିବ, "ୟେସ୍ ସାର୍, ଏଠି ବି ଭର୍ବ ମେନ୍ ଭର୍ବ କାମ କରୁଛି।" ମୁଁ କହିବି, କେମିତି ଜାଣିଲ? ନା ଆ ପରେ ଆଉ କିଛି ଶବ୍ଦ ନାହିଁ ବା ଆ ପରେ ଆଉ କିଛି ଭର୍ବ ନାହିଁ। ଯଦି ଆ ପରେ ଅନ୍ୟ କିଛି ଭର୍ବ ନାହିଁ, ତାହେଲେ ଆର ଫଙ୍କସନ୍ ହେଇଯିବ ଏଠି ମେନ୍ ଭର୍ବ। ଆଉ ଆ ପରେ ଲେଖା ହେଇଥିବା ସବୁ ୱାର୍ଡ଼ର ଫଙ୍କସନ୍ ହେଇଯିବ କ'ଣ? କମ୍ପ୍ଲିମେଣ୍ଟ। କ୍ଲିୟର? ତେଣୁକରି ଯେତେବେଳେ ବି ଭର୍ବ ମେନ୍ ଭର୍ବର କାମ କରିବ, ତାପରେ ଲେଖା ହେଇଥିବା ଶବ୍ଦର ଫଙ୍କସନ୍ ହେଇଯିବ କମ୍ପ୍ଲିମେଣ୍ଟ। ସୁଗାର ରହିଲା ବାକ୍ୟର ସବଜେକ୍ଟ, ଟେଷ୍ଟ ରହିଲା ବାକ୍ୟର ଭର୍ବ। ସୁଗାର ରହିଲା ବାକ୍ୟର ସବଜେକ୍ଟ, ଟେଷ୍ଟ ରହିଲା ବାକ୍ୟର ଭର୍ବ, ସୁଇଟ୍ ରହିଲା ବାକ୍ୟର କମ୍ପ୍ଲିମେଣ୍ଟ। କେମିତି କମ୍ପ୍ଲିମେଣ୍ଟ ଏଇଟା ହେଲା ନା ଦେଖ, ଟେଷ୍ଟ କ'ଣ ସେଇ ଲିଷ୍ଟ ମାନଙ୍କ ଭିତରେ ଆସୁଛି କି? ପଛକୁ ଯାଅ। ଟେଷ୍ଟ କ'ଣ ସେଇ ଲିଷ୍ଟ ମାନଙ୍କ ଭିତରେ ଆସୁଛି କି? ଯେଉଁ ଯେଉଁ ଭର୍ବ ମୁଁ ତୁମକୁ ଲିଷ୍ଟରେ ଡାକିଥିଲି, ଟେଷ୍ଟ କ'ଣ ସେଇ ଭର୍ବ ମାନଙ୍କ ଲିଷ୍ଟରେ ଆସୁଛି କି? ଯଦି ଡାକିଥିବି, ଲାଗୁଛି ତ ଡାକିଛି, ଆଉ ଯଦି ନ ଡାକିଥିବି, ମନେ ରଖ ସେ ଟେଷ୍ଟଟା ବି ତା ଭିତରେ ଲିଷ୍ଟ ହେଇଯିବ। ଆଶା କରୁଛି, ଲାଗୁଛି ମୁଁ ଡାକିଥିବି, ଟେଷ୍ଟ ବି ଲେଖିଥିଲି ବୋଧେ। ଓକେ, ତ ଯଦି ଟେଷ୍ଟଟା ସେଇ ଲିଷ୍ଟ ଭିତରେ ଆସୁଛି, ତାହେଲେ ତାପରେ ଲେଖା ହେଇଥିବା ଫଙ୍କସନ୍ ହେଇଯିବ କମ୍ପ୍ଲିମେଣ୍ଟ। ହି ରହିଲା ବାକ୍ୟର ସବଜେକ୍ଟ। ଲୁକ୍ସ କ'ଣ ସେଇ ଭର୍ବମାନଙ୍କ ଲିଷ୍ଟରେ ଆସୁଛି କି? ତୁମେ କହିବ, ୟେସ୍ ସାର୍, ଆସୁଛି। ଯଦି ସେଇ ଭର୍ବମାନଙ୍କ ଲିଷ୍ଟରେ ଆସୁଛି, ତାପରେ ଲେଖା ହେଇଥିବା ବାକ୍ୟର ଫଙ୍କସନ୍ ହେଇଯିବ କମ୍ପ୍ଲିମେଣ୍ଟ। ତାପରେ ଲେଖା ହେଇଥିବା ୱାର୍ଡ଼ର ଫଙ୍କସନ୍ ହେଇଯିବ କମ୍ପ୍ଲିମେଣ୍ଟ। ବୁଝିଲା clearly? Subject plus verb plus complement ବହୁତ ସିମ୍ପଲ୍ ଅଛି, ବହୁତ ଇଜି ଅଛି। କିଛି କିଛି ସିଚୁଏସନ୍ ଆମକୁ ସେନ୍ସକୁ ବି ଦେଖିକି ବି ବସିବା ପାଇଁ ପଡ଼ିବ। ଖାଲି ଗ୍ରାମାରରେ ଲଜିକ୍ ବହୁତ ଥାଏ, ଲଜିକ୍କୁ ଛାଡ଼ିଲା ପରେ ଏକ୍ସେପସନ୍ ବି ଥାଏ, ଆଉ କିଛିଟା ସିଚୁଏସନ୍ ଆମକୁ ସେନ୍ସ ବି ଦେଖିବା ପାଇଁ ପଡ଼େ। Logic, exception, sense, logic, sense, exception. ବୁଝାଉଛି clear? ତିନିଟା ଜିନିଷକୁ ଦେଖିକି ଗ୍ରାମାରକୁ କରିବା ପାଇଁ ପଡ଼ିବ। ତେଣୁକରି ଆମର ସରିଲା S plus V plus C ସରିଲା। ନେକ୍ସଟ ପାଟର୍ନ ଆମେ ପଢ଼ିବା S plus V plus C, complement, object complement ଅଛି, ସବଜେକ୍ଟ କମ୍ପ୍ଲିମେଣ୍ଟ ବି ଅଛି। ବଟ୍ ତୁମର ସେଇଟା ବହିରେ ନାହିଁ କି ତୁମ ବହିରେ ମେନସନ୍ କରିନି କି ସେଠି ସବଜେକ୍ଟ କମ୍ପ୍ଲିମେଣ୍ଟ ବୁଝାଅ କି ଅବଜେକ୍ଟ କମ୍ପ୍ଲିମେଣ୍ଟ ବୁଝାଅ। କ୍ଲିୟର? ତେଣୁକରି ଆମେ ଯେତେବେଳେ କମ୍ପ୍ଲିମେଣ୍ଟ ବିଷୟରେ ଆଲୋଚନା କରିବା, ଯଦି ତୁମ ଦରକାର ପଡ଼ିବ, ମୁଁ ସେଠି ମଧ୍ୟ ସବଜେକ୍ଟ କମ୍ପ୍ଲିମେଣ୍ଟ, ଅବଜେକ୍ଟ କମ୍ପ୍ଲିମେଣ୍ଟ ବିଷୟରେ ଆଲୋଚନା କରିଦେବି। ଲାଗୁନି ବି ତୁମକୁ ଆଉ ଥରେ ଏଗୁଡ଼ା ପଢ଼ିବା ପାଇଁ ପଡ଼ିବ କି କମ୍ପ୍ଲିମେଣ୍ଟ କ'ଣ, ଅବଜେକ୍ଟ କ'ଣ। ଆଶା କରୁଛି ସେଥିରୁ ହିଁ ତୁମେ ବୁଝିପାରିଥିବ। କିନ୍ତୁ ମୁଁ ତ କହିଛି, ସବଜେକ୍ଟ କମ୍ପ୍ଲିମେଣ୍ଟ ଆଉ ଅବଜେକ୍ଟ ବିଷୟରେ ଗୋଟେ ଆଡ଼ଜଙ୍କ୍ଟ ଭିତରେ ବିଷୟରେ ଗୋଟେ ଛୋଟ ଭିଡ଼ିଓ ଆଣିବି। ସେ ବିଷୟ ଭିଡ଼ିଓରେ ମୁଁ ତୁମକୁ ଡେସ୍କ୍ରାଇବ୍ କରିବି। କ୍ଲିୟର? ତେଣୁକରି ଏଇଟା ଗଲା ପାଟର୍ନ କ'ଣ ଫଲୋ କଲା, subject plus verb plus complement. Then ପଢ଼ିବା subject plus verb plus object plus complement. So ଏବେ ଆମର ନେକ୍ସଟ ପାଟର୍ନ ଅଛି subject plus verb plus object plus complement. But complement ପଢ଼ିବା ପୂର୍ବରୁ ମୁଁ ଆଉ ଗୋଟେ ଛୋଟ କଥାଟା ମିସ୍ କରିଦେଇଥିଲି, କହି ରଖିବା ପାଇଁ ଚାହେଁ। ଗୋଟେ ଅଛି ସବଜେକ୍ଟ କମ୍ପ୍ଲିମେଣ୍ଟ, ଆଉ ଗୋଟେ ଅଛି ଅବଜେକ୍ଟ କମ୍ପ୍ଲିମେଣ୍ଟ। ଏଠି ଏ ଯେଉଁ କମ୍ପ୍ଲିମେଣ୍ଟଟା ରହିବ, ଏଇଟା ଅବଜେକ୍ଟ କମ୍ପ୍ଲିମେଣ୍ଟ ରହିବ। କିନ୍ତୁ ଏ ଯେଉଁ S plus V plus C ଆମେ ପଢ଼ିଥିଲେ, subject plus verb plus complement ଆମେ ପଢ଼ିଥିଲେ, ସେଠି କମ୍ପ୍ଲିମେଣ୍ଟକୁ କୁହାଯିବ ସବଜେକ୍ଟ କମ୍ପ୍ଲିମେଣ୍ଟ। ଗୋଟେ ହେଲା ସବଜେକ୍ଟ କମ୍ପ୍ଲିମେଣ୍ଟ, ଗୋଟେ ହେଲା ଅବଜେକ୍ଟ କମ୍ପ୍ଲିମେଣ୍ଟ। ଯେତେବେଳେ ସବଜେକ୍ଟ କମ୍ପ୍ଲିମେଣ୍ଟ ହେବ ନା, ସବଜେକ୍ଟ ଆଉ କମ୍ପ୍ଲିମେଣ୍ଟ ବୋଥ୍ ଆର୍ ଇକ୍ୱାଲ୍ ହିଁ ଥିବେ, ତାଙ୍କ ମଧ୍ୟରେ ଇକ୍ୱାଲ୍ର ଚିହ୍ନ ଥିବ। ଫର୍ ଏକ୍ଜାମ୍ପଲ୍ ମୁଁ କହିନେଉଛି, okay, he is a doctor. He is a doctor. Normally ଅଛି, ଛୋଟ ଜିନିଷଟା କହିନେଉଛି ଖାଲି। ଦେଖ, ସେ ହେଉଛି ଭର୍ବ ରହିଲା, ଏ ସବଜେକ୍ଟ ରହିଲା, ହି ହେଉଛି ସବଜେକ୍ଟ, is ରହିଲା ଭର୍ବ, ଏ ଡକ୍ଟର ରହିଲା କମ୍ପ୍ଲିମେଣ୍ଟ। ଦେଖ, ସେ କ'ଣ? ଡକ୍ଟର। ଡକ୍ଟର କିଏ ନା ସେ। ଦୁଇ ଜଣ ଯାକ ଦେଖ ସେମ୍ ସେମ୍ ରହୁଛି ନା ରହୁନି? ତେଣୁକରି ଏଇ ଯେଉଁ କମ୍ପ୍ଲିମେଣ୍ଟଟା ହେବ, ଆକୁ କୁହାଯିବ ସବଜେକ୍ଟ କମ୍ପ୍ଲିମେଣ୍ଟ। ବୁଝିବ କ'ଣ ନା ସବଜେକ୍ଟକୁ ରିପିଟ୍ କରୁଛି। ଆଉ ଯେ ଅବଜେକ୍ଟ କମ୍ପ୍ଲିମେଣ୍ଟ, ସେ ଅବଜେକ୍ଟକୁ ରିପିଟ୍ କରିବ। ସବଜେକ୍ଟ କମ୍ପ୍ଲିମେଣ୍ଟ ଯିଏ ସବଜେକ୍ଟକୁ ରିପିଟ୍ କରିବ, କିନ୍ତୁ ଅବଜେକ୍ଟ କମ୍ପ୍ଲିମେଣ୍ଟ ଯିଏ ସେ ଅବଜେକ୍ଟକୁ ରିପିଟ୍ କରିବ ବା ଅବଜେକ୍ଟ ପରେ ବ୍ୟବହାର ହେଇଥିବ। ଦେଖ, ଆଙ୍କ ମଧ୍ୟରେ ଇକ୍ୱାଲ୍ ଚିହ୍ନ ରହୁଛି ନା ନାହିଁ? ମୁଁ ଯେଉଁ କହୁଛି ସେ ଡାକ୍ତର ଅଟେ, କି ଡାକ୍ତର ନା ସେ। ଡାକ୍ତର କିଏ ନା ସେ। ବୁଝାଉଛି, ସେ ଶିକ୍ଷକ ଅଟେ, ଶିକ୍ଷକ କିଏ ନା ସେ। ବୁଝାଉଛି କ୍ଲିୟରଲି ନା କ୍ଲିୟରଲି ବୁଝାଉନି? ଆରେ ମୁଁ କହିଲି ଏଠି ଆର ଫଙ୍କସନ୍ ହେଲା, ଏ ଯେଉଁ କମ୍ପ୍ଲିମେଣ୍ଟର ଫଙ୍କସନ୍ ହେବ ସବଜେକ୍ଟ କମ୍ପ୍ଲିମେଣ୍ଟ। କାହିଁକି କମ୍ପ୍ଲିମେଣ୍ଟ ନା ଦେଖ, ଏ ବାକ୍ୟର ସବଜେକ୍ଟ କିଏ ନା ସେ ହେଉଛି ବାକ୍ୟର ସବଜେକ୍ଟ। ସେ କ'ଣ ନା ଡକ୍ଟର। ଡକ୍ଟର କିଏ ବା ସେ କିଏ ବା ସେ କିଏ? ଡକ୍ଟର। ଡକ୍ଟର କିଏ ନା ସେ। ଦେଖ, ଆଙ୍କ ମଝିରେ ଇକ୍ୱାଲ୍ ଚିହ୍ନ ରହୁଛି ନା ନାହିଁ? ତ ଏ ଦୁଇ ଜଣ ସେମ୍ ପର୍ସନ୍ ନା ପର୍ସନ୍ ନୁହେଁ? ଯିଏ ସେ ଡକ୍ଟର, ଡକ୍ଟର କିଏ ନା ସେ।
ତ ଏ ଦୁଇ ଜଣ ଯାକ ସେମ୍ ପର୍ସନ୍, ସେଥିପାଇଁ ସବଜେକ୍ଟ ଆଉ ଆ ମଧ୍ୟରେ ସେମ୍ ଇକ୍ୱାଲିଟି ରହୁଛି। ବୁଝି ହେଉଛି? ତେଣୁକରି ଆକୁ କୁହାଯିବ ସବଜେକ୍ଟ କମ୍ପ୍ଲିମେଣ୍ଟ। କିନ୍ତୁ ଅବଜେକ୍ଟ କମ୍ପ୍ଲିମେଣ୍ଟ କହିଲେ ସେଟା ଅବଜେକ୍ଟକୁ ରିପିଟ୍ କରିବ, ଯେଉଁଟାକି ଆମେ ଏବେ ପଢ଼ିବା। କ୍ଲିୟର? ଦେଖ, ଏବେ ଆମେ ଏକ୍ଜାମ୍ପଲକୁ ଯିବା। Subject plus verb plus object plus complement. We ରହିଲା ବାକ୍ୟର ସବଜେକ୍ଟ, ଇନଭାଇଟେଡ୍ ରହିଲା ବାକ୍ୟର ଭର୍ବ, ହିମ୍ ରହିଲା ବାକ୍ୟର ଅବଜେକ୍ଟ। ବୁଝିଲା କ୍ଲିୟରଲି? ତ ଆମେ ନିମନ୍ତ୍ରଣ କଲୁ ତାକୁ। ଆମେ ନିମନ୍ତ୍ରଣ କଲୁ କାହାକୁ? କାହାକୁ ଆସିଲା ମାନେ ଅବଜେକ୍ଟ ଆସିଲା, ହୁମ୍ ଆସିଲା, ଅବଜେକ୍ଟ ସରିଲା, କାମ ଶେଷ, କାମ ଶେଷ। ତାପରେ ଦେଖ, We invited him the chief guest. କାହାକୁ ଇନଭାଇଟ୍ କଲେ ନା ତାକୁ ଇନଭାଇଟ୍ କଲେ। ଏଠି ଯେଉଁ ୱାର୍ଡ଼ଟା ବ୍ୟବହାର ହେଉଛି କାହାକୁ ରିପିଟ୍ କରୁଛି? ହିମ୍କୁ ରିପିଟ୍ କରୁଛି। ତାହେଲେ ଏଇଟା ହେଇଯିବ କମ୍ପ୍ଲିମେଣ୍ଟ। କାହାର କମ୍ପ୍ଲିମେଣ୍ଟ ନା ଅବଜେକ୍ଟ କମ୍ପ୍ଲିମେଣ୍ଟ। ସେଥିପାଇଁ ଦୁଇଟା ଅବଜେକ୍ଟ ଥାଏ, ଗୋଟେ ହେଲା ସବଜେକ୍ଟ କମ୍ପ୍ଲିମେଣ୍ଟ, ଗୋଟେ ହେଲା ଅବଜେକ୍ଟ କମ୍ପ୍ଲିମେଣ୍ଟ। ବୁଝୁଛି କ୍ଲିୟରଲି? ତ କିଛି ଏକ୍ଜାମ୍ପଲ୍ ମୁଁ ବହିରୁ ଆଣିଛି, କିଛି ଏକ୍ଜାମ୍ପଲ୍ ବହି ବାହାରୁ ଆଣିଛି। ଦ ଟିଚର ରହିଲା ବାକ୍ୟର ସବଜେକ୍ଟ, ଇଲେକ୍ଟେଡ୍ ରହିଲା ବାକ୍ୟର ଭର୍ବ। ଆଶା କରୁଛି ସବଜେକ୍ଟ ଭର୍ବ ଚିହ୍ନିବାରେ ତୁମର କୌଣସି ଆଉ ପ୍ରୋବ୍ଲେମ୍ ରହୁନଥିବ। ଆଶା କରୁଛି ମୋତେ ସମସ୍ତେ ବୁଝିପାରିଥିବ ବା ମୋ କଥା ସମସ୍ତେ ବୁଝିପାରିଥିବ ବା ପାଠପଢ଼ାକୁ ସମସ୍ତେ ବୁଝିପାରିଥିବ। ଏଇଟା ରହିଲା ସବଜେକ୍ଟ, ଏଇଟା ରହିଲା verb. We elected him. We elected whom? Him. କହିଲେ ଏଇଟା ବାକ୍ୟର ଅବଜେକ୍ଟ ଆସିଗଲା। ତ ଆମେ ଇଲେକ୍ଟ କଲୁ ତାକୁ ମନିଟର ଭାବେ। ଆମେ ଇଲେକ୍ଟ କଲୁ କାହାକୁ? ମନିଟର ଭାବେ। କିଏ ମନିଟର ଭାବେ କିଏ ଇଲେକ୍ଟ ହେଲା ନା ସେ ଇଲେକ୍ଟ ହେଲା। ବୁଝୁଛି ତ କ୍ଲିୟର? ତେଣୁକରି ଏଠି କାହାକୁ ରିପିଟ୍ କରୁଛି? ହିମ୍କୁ ରିପିଟ୍ କରୁଛି ବା ଅବଜେକ୍ଟକୁ ରିପିଟ୍ କରୁଛି। ତାହେଲେ ଏଠି ଯେଉଁ କମ୍ପ୍ଲିମେଣ୍ଟ ହେବ, ଏ କମ୍ପ୍ଲିମେଣ୍ଟକୁ କୁହାଯିବ ଅବଜେକ୍ଟ କମ୍ପ୍ଲିମେଣ୍ଟ। ବହୁତ ସିମ୍ପଲ୍ ଅଛି, ବାସ୍ ଖାଲି ଟିକେ ସେନ୍ସ କରିବା ପାଇଁ ଚେଷ୍ଟା କର। ଏଇଟା ଟିକେ ସେନ୍ସରେ ଅଛି। ବୁଝୁଛି କ୍ଲିୟର? ଟିକେ ସେନ୍ସରୁ ବୁଝିବା ପାଇଁ ଚେଷ୍ଟା କର। ଦେ ରହିଲା ବାକ୍ୟର ସବଜେକ୍ଟ, ଫାଉଣ୍ଡ ରହିଲା ବାକ୍ୟର ଭର୍ବ, ହିମ୍ ରହିଲା ବାକ୍ୟର ଅବଜେକ୍ଟ। ଦେ ଫାଉଣ୍ଡ ହିମ୍, ସେମାନେ ପାଇଲେ ତାକୁ। ସେମାନେ ପାଇଲେ କାହାକୁ? କାହାକୁ ଆସିଲା ମାନେ ଅବଜେକ୍ଟ ଆସିଲା। ତ ତାପରେ ଦେଖ, କାହାକୁ ପାଇଲେ ନା ତାକୁ ପାଇଲେ। କିପରି ଅବସ୍ଥାରେ ନା ଡେଡ୍ ପାଇଲେ। ତ ଡେଡ୍ର ଯେଉଁ ରହିଲା ଡେଡ୍, ଡେଡ୍ର ରିଲେସନ୍ କାହା ସାଙ୍ଗେ ରହୁଛି? ଡେଡ୍ର ରିଲେସନ୍ କାହା ସାଙ୍ଗେ ରହୁଛି ନା ଅବଜେକ୍ଟ ସାଙ୍ଗେ ରହୁଛି। ସେଠି ଡକ୍ଟରର ରିଲେସନ୍ କାହା ସାଙ୍ଗେ ରହୁଥିଲା? ସବଜେକ୍ଟ ସାଙ୍ଗେ ରହୁଥିଲା। ସେଥିପାଇଁ ତାକୁ କୁହାଯାଉଥିଲା ସବଜେକ୍ଟ କମ୍ପ୍ଲିମେଣ୍ଟ। ଏଠି ଡେଡ୍ର ରିଲେସନ୍ କାହା ସାଙ୍ଗେ ରହୁଛି ନା ଅବଜେକ୍ଟ ସାଙ୍ଗରେ ରହୁଛି। ତେଣୁକରି ଏଠି କୁହାଯିବ କମ୍ପ୍ଲିମେଣ୍ଟ ବା ଅବଜେକ୍ଟ କମ୍ପ୍ଲିମେଣ୍ଟ। ବୁଝିଲା କ୍ଲିୟରଲି? ଏଠି ମନିଟରର ରିଲେସନ୍ କାହା ସାଙ୍ଗେ ରହୁଛି? ଅବଜେକ୍ଟ ସାଙ୍ଗେ ରହୁଛି। ସେଥିପାଇଁ ଏହାକୁ କୁହାଯିବ ଅବଜେକ୍ଟ କମ୍ପ୍ଲିମେଣ୍ଟ। ଚିଫ୍ ଗେଷ୍ଟର ରିଲେସନ୍ କାହା ସାଙ୍ଗେ ରହୁଛି? ହିମ୍ ସାଙ୍ଗେ ରହୁଛି। ସେଥିପାଇଁ କୁହାଯିବ ଅବଜେକ୍ଟ କମ୍ପ୍ଲିମେଣ୍ଟ। ଦ ଚିଫ୍ ଗେଷ୍ଟର ରିଲେସନ୍ ଥୋଡ଼ି ନା ୱି ସାଙ୍ଗରେ ରହୁଛି ନା ୱି ସାଙ୍ଗରେ ଥୋଡ଼ି ନା ରହୁଛି କି ଦ ଚିଫ୍ ଗେଷ୍ଟର ରିଲେସନ୍? ଆରେ, ଚିଫ୍ ଗେଷ୍ଟର ରିଲେସନ୍ ଅବଜେକ୍ଟ ସାଙ୍ଗରେ ରହୁଛି, କାହିଁକିନା ସେମାନେ we invited, ଆମେ ଇନଭାଇଟ୍ କଲୁ ତାକୁ ଚିଫ୍ ଗେଷ୍ଟ ଭାବେ। ଏଠି ଚିଫ୍ ଗେଷ୍ଟ ଭାବେ କିଏ ନିମନ୍ତ୍ରିତ ହେଇଛି? ତାହେଲେ ସେ ହେଇଛି। ବୁଝିହେଉଛି? ତାକୁ ଇନଭାଇଟ୍ କରାଯାଇଛି, ତେଣୁ ଚିଫ୍ ଗେଷ୍ଟ ରିଲେସନ୍ ତା ସାଙ୍ଗେ ରହୁଛି। ସେଥିପାଇଁ ଏଟାର କୁହାଯିବ ଅବଜେକ୍ଟ କମ୍ପ୍ଲିମେଣ୍ଟ। ବୁଝିହେଉଛି କ୍ଲିୟରଲି? ଦେନ୍ ଦେ ପ୍ରୁଭ୍ଡ। ଦେ ରହିଲା ବାକ୍ୟର ସବଜେକ୍ଟ, ପ୍ରୁଭ୍ଡ ରହିଲା ବାକ୍ୟର ଭର୍ବ, ହିମ୍ ରହିଲା ବାକ୍ୟର ଅବଜେକ୍ଟ। ବୁଝିହେଉଛି କ୍ଲିୟରଲି? ରଙ୍ଗ। କାହାକୁ ସେ ଭୁଲ ପ୍ରମାଣିତ କଲେ ନା ତାକୁ। ତାହେଲେ ଭୁଲ ପ୍ରମାଣିତ କରିବା ସାଙ୍ଗରେ କାହାର ସମ୍ପର୍କ ରହୁଛି? ତାର ସମ୍ପର୍କ ରହୁଛି। ବୁଝିହେଉଛି କ୍ଲିୟରଲି? ତେଣୁକରି ଏଇଟା ହେଇଯିବ କମ୍ପ୍ଲିମେଣ୍ଟ ଆଉ ଏ କମ୍ପ୍ଲିମେଣ୍ଟର ଫଙ୍କସନ୍ ହେବ ଅବଜେକ୍ଟ କମ୍ପ୍ଲିମେଣ୍ଟ। ଦୁଇଟା ଜିନିଷ, ଗୋଟେ ହେଲା ସବଜେକ୍ଟ କମ୍ପ୍ଲିମେଣ୍ଟ ଆଉ ଗୋଟେ ହେଲା ଅବଜେକ୍ଟ କମ୍ପ୍ଲିମେଣ୍ଟ। ସବଜେକ୍ଟ କମ୍ପ୍ଲିମେଣ୍ଟରେ କମ୍ପ୍ଲିମେଣ୍ଟର ସବଜେକ୍ଟ ସାଙ୍ଗରେ ରିଲେସନ୍ ରହିବ, ଅବଜେକ୍ଟ କମ୍ପ୍ଲିମେଣ୍ଟରେ କମ୍ପ୍ଲିମେଣ୍ଟର ଅବଜେକ୍ଟ ସାଙ୍ଗରେ ରିଲେସନ୍ ରହିବ। ଆଶା କରୁଛି ସମସ୍ତେ ବୁଝିପାରିଥିବ ଆଉ ପ୍ରାକ୍ଟିସ୍ କଲା ପରେ ଆହୁରି ଫଣ୍ଡା କ୍ଲିୟର ହେଇଯିବ। ଏବେ ଆମର ନେକ୍ସଟ ପାଟର୍ନ ଅଛି। ଭିଡ଼ିଓ ବହୁତ ଲମ୍ବା ହେଲାଣି, ଜଲ୍ଦି ଜଲ୍ଦି ସାରିଦେବା, ବଟ୍ ଆଶା କରୁଛି ସମସ୍ତେ ବୁଝିପାରୁଥିବ। ଯଦି ବୁଝିପାରୁଛ ତାହେଲେ ମୋତେ କମେଣ୍ଟ ବକ୍ସରେ ଜଣାଅ। ଦେନ୍ ଆମେ ପଢ଼ିବା subject plus verb plus adjunct, SVA. So ଆମର ନେକ୍ସଟ ପାଟର୍ନ ଅଛି S plus V plus S, subject for S for subject, V for verb, A for adjunct. Adjunct ନୁହେଁ, adjunct. Okay, ତ ଦେଖ, ଏଠି ଦେ ରହିଲା ବାକ୍ୟର ସବଜେକ୍ଟ, ଆର୍ ପ୍ଲେଇଂ ରହିଲା ବାକ୍ୟର ଭର୍ବ। ଯଦି ମୁଁ ଏଠି ଫୁଲ୍ ଷ୍ଟପ୍ ଦେଉଛି, ଆଡଜଙ୍କ୍ଟ ବିଷୟରେ ମଧ୍ୟ ଆମେ ଆଲୋଚନା କରିଥିଲେ। ଆଶା କରୁଛି ଆଉ କିଛି ଡାଉଟ୍ ନଥିବ। ଯଦି ଡାଉଟ୍ ଥିବ ମୋତେ କମେଣ୍ଟ ବକ୍ସରେ ପଚାର କିମ୍ବା ମୋତେ ମେସେଜ କର। ଦେ ରହିଲା ବାକ୍ୟର ସବଜେକ୍ଟ, ଆର୍ ପ୍ଲେଇଂ ରହିଲା ବାକ୍ୟର ଭର୍ବ। ବୁଝୁଛି କ୍ଲିୟରଲି? ତ ମୁଁ କହିବି, ଯଦି ଏଠି ମୁଁ ଫୁଲ୍ ଷ୍ଟପ୍ ଦେଉଛି, କ'ଣ ଏଇଟା ସେଣ୍ଟେନ୍ସ ହେବ କି? ହଁ ସାର୍, ସବଜେକ୍ଟ ରହିଲା, ଭର୍ବ ରହିଲା, ସବଜେକ୍ଟ ପ୍ଲସ୍ ଭର୍ବ ବି ଗୋଟେ ସେଣ୍ଟେନ୍ସର ପାଟର୍ନ। ସେଣ୍ଟେନ୍ସର ପାଟର୍ନକୁ ଫଲୋ କଲା, ଗୋଟେ ପ୍ରପର ଅର୍ଡ଼ରରେ ସଜ୍ଜିତ ହେଇକି ରହିଲା, ଗୋଟେ ପର୍ଟିକୁଲାର ମିନିଂ ଦେଲା, ତାହେଲେ ଆମେ ଆକୁ ସେଣ୍ଟେନ୍ସ କହିପାରିବା। କିନ୍ତୁ ହାପିଲି କ'ଣ କରୁଛି? ବାକ୍ୟକୁ ବଢ଼େଇ ନେଉଛି, ଏକ୍ସଟ୍ରା ଇନଫର୍ମେସନ୍ ନେଉଛି। Okay, increase the sentences. Okay, ସେଣ୍ଟେନ୍ସକୁ ବଢ଼ାଉଛି ନା ବଢ଼ାଉନି ବା? ବୁଝାଉଛି କ୍ଲିୟରଲି? ଗୋଟେ ସେଣ୍ଟେନ୍ସକୁ ବଢ଼େଇ ଦେବ, ଗୋଟେ ସେଣ୍ଟେନ୍ସକୁ ଏକ୍ସଟ୍ରା ଇନଫର୍ମେସନ୍ ଦେବ। ଆଉ ଯଦି ଆମେ ହାପିଲିକୁ ବି ଏଠୁ ଲିଭେଇ ନେଉଛେ, ତାହେଲେ ମଧ୍ୟ ସେଣ୍ଟେନ୍ସ ହେଉଛି। ବୁଝାଉଛି କ୍ଲିୟରଲି? ଯଦି ଆମେ ହାପିକୁ ଏଠି ପୁରା ଲିଭେଇ ନେଉଛେ, ହାପିଲିକୁ, ତାହେଲେ ମଧ୍ୟ ଗୋଟେ ସେଣ୍ଟେନ୍ସ ରହୁଛି। Additional part of the sentence, optional part of the sentence. Okay, ତ optional part, additional part of the ସେଣ୍ଟେନ୍ସକୁ କୁହାଯାଏ ଆଡଜଙ୍କ୍ଟ କୁହାଯାଏ। ଯେଉଁ ୱାର୍ଡ଼ଟା ବାକ୍ୟକୁ ବଢ଼େଇ ଦିଏ ବା ଆଡ଼ିସନାଲ୍ ପାର୍ଟ, ସେଟାକୁ ରଖିଲେ ବି ସେଣ୍ଟେନ୍ସ ହେବ, ନ ରଖିଲେ ବି ସେଣ୍ଟେନ୍ସ ହେବ, ତାକୁ କୁହାଯିବ ଆଡଜଙ୍କ୍ଟ। ତାହେଲେ ଏଠି ଏହାର ଫଙ୍କସନ୍ କ'ଣ ହେଇଯିବ? ଆଡଜଙ୍କ୍ଟ ହେଇଯିବ। କାହିଁକିନା ଏ ସେଣ୍ଟେନ୍ସକୁ ଏକ୍ସଟ୍ରା ଇନଫର୍ମେସନ୍ ନେଉଛି, ସବଜେକ୍ଟ ବିଷୟରେ ସେଣ୍ଟେନ୍ସକୁ ବଢ଼େଇ ନେଉଛି, ସେଣ୍ଟେନ୍ସର ଆଡ଼ିସନାଲ୍ ପାର୍ଟ ଆକୁ ରଖିଲେ ସେଣ୍ଟେନ୍ସ ହେବ, ନ ରଖିଲେ ବି ସେଣ୍ଟେନ୍ସ ହେବ। ସେଥିପାଇଁ ଏହାର ଫଙ୍କସନ୍ ହେଇଯିବ କ'ଣ ହେଇଯିବ? ଆଡଜଙ୍କ୍ଟ ହେଇଯିବ। ହି ରହିଲା ବାକ୍ୟର ସବଜେକ୍ଟ, ଲାଫ୍ଟ ରହିଲା ବାକ୍ୟର ଭର୍ବ। ହି ରହିଲା ବାକ୍ୟର ସବଜେକ୍ଟ, ଲାଉଡ୍ ରହିଲା ବାକ୍ୟର ଭର୍ବ। ଯଦି ଆମେ ଏଠି ଫୁଲ୍ ଷ୍ଟପ୍ ଦେଉଛୁ, ବାକ୍ୟର ସବଜେକ୍ଟ ଭର୍ବ ପରେ ଫୁଲ୍ ଷ୍ଟପ୍ ଦେଲେ ବାକ୍ୟ ହେବ। କାହିଁକିନା ଗୋଟେ ସେଣ୍ଟେନ୍ସ କରିବା ପାଇଁ ବା ଗୋଟେ ସେଣ୍ଟେନ୍ସ ତିଆରି କରିବା ଆମକୁ ମିନିମମ୍ ଦୁଇଟା ଜିନିଷ ଦରକାର। ଗୋଟେ ହେଲା ସବଜେକ୍ଟ, ଆଉ ଗୋଟେ ହେଲା ଭର୍ବ। ସବଜେକ୍ଟକୁ ମିଳିଗଲା ଭର୍ବ, ଭର୍ବକୁ ମିଳିଗଲା ସବଜେକ୍ଟ, କାମ ଶେଷ, କାମ ଶେଷ। ସବଜେକ୍ଟ ଭର୍ବ ରହିଲେ ଗୋଟେ ପାଟର୍ନକୁ ଫଲୋ କଲେ, ପାଟର୍ନକୁ ଫଲୋ କଲେ, ଗୋଟେ ପ୍ରପର ଅର୍ଡ଼ରରେ ସଜ୍ଜିତ ହେଇକି ରହିଲେ ନା? ହଁ, ଗୋଟେ ପ୍ରପର ଅର୍ଡ଼ରରେ ସଜ୍ଜିତ ହେଇକି ରହିଲେ। କମ୍ପ୍ଲିଟ୍ ମିନିଂ ଦେଲେ ନା? ହଁ, କମ୍ପ୍ଲିଟ୍ ମିନିଂ ଦେଲେ। ତାହେଲେ ଏଠି ଫୁଲ୍ ଷ୍ଟପ୍ ଦେଲେ ବାକ୍ୟର ଅନ୍ତ ଘଟୁଛି ବା ଗୋଟେ ପର୍ଟିକୁଲାର ମିନିଂ ବା ସେଣ୍ଟେନ୍ସ ହେଇକି ବାହାରୁଛି। କିନ୍ତୁ ଲାଉଡଲି କ'ଣ କରୁଛି? ସେଣ୍ଟେନ୍ସକୁ ବଢ଼େଇ ନେଉଛି, ଏକ୍ସଟ୍ରା ଇନଫର୍ମେସନ୍ ଦେଉଛି, ଆଡ଼ିସନାଲ୍ ପାର୍ଟ ଅଫ୍ ସେଣ୍ଟେନ୍ସ। ରଖିଲେ ସେଣ୍ଟେନ୍ସ ହେବ, ନ ରଖିଲେ ବି ସେଣ୍ଟେନ୍ସ ହେବ। ତାହେଲେ ଆର ଫଙ୍କସନ୍ ହେଇଯିବ ଏଠି ଆଡଜଙ୍କ୍ଟ। କ୍ଲିୟର? ହି ରହିଲା ବାକ୍ୟର ସବଜେକ୍ଟ, ଡ୍ୟାନ୍ସ ରହିଲା ବାକ୍ୟର ଭର୍ବ, ବ୍ୟୁଟିଫୁଲ୍ ରହିଲା ବାକ୍ୟର, ହି ରହିଲା ବାକ୍ୟର ସବଜେକ୍ଟ, ଡ୍ୟାନ୍ସ ରହିଲା ବାକ୍ୟର ଭର୍ବ, ଆଡଜଙ୍କ୍ଟ ରହିଲା କି ବ୍ୟୁଟିଫୁଲ୍ ରହିବ ଆଡଜଙ୍କ୍ଟ। କାହିଁକି ଆଡଜଙ୍କ୍ଟ? ନା ଯଦି ଆମେ ଏଠି ଫୁଲ୍ ଷ୍ଟପ୍ ଦେଉଛୁ, ଏଇଟା ବି ଗୋଟେ ସେଣ୍ଟେନ୍ସ ହେବ। ସବଜେକ୍ଟ ପ୍ଲସ୍ ଭର୍ବ, ସବଜେକ୍ଟକୁ ମିଳିଗଲା ଭର୍ବ, ଭର୍ବକୁ ମିଳିଗଲା ସବଜେକ୍ଟ, ଲେଲାକୁ ମିଳିଗଲା ମଜନୁ, ମଜନୁକୁ ମିଳିଗଲା ଲେଲା, ମିଳିନଥିଲା। ତ ଏଠାରେ ମନେକର ସବଜେକ୍ଟ ହେଉଛି ଲେଲା, ଭର୍ବ ହେଉଛି ମଜନୁ। ସବଜେକ୍ଟକୁ ମିଳିଲା ଭର୍ବ, ଭର୍ବକୁ ମିଳିଲା ସବଜେକ୍ଟ, କାମ ଶେଷ, କାମ ଶେଷ। ପାଟର୍ନକୁ ଫଲୋ କଲେ ନା? ହଁ, ସବଜେକ୍ଟ ପ୍ଲସ୍ ଭର୍ବ ଗୋଟେ ପାଟର୍ନକୁ ଫଲୋ କଲେ। ଫୁଲ୍ ଷ୍ଟପ୍ ଦେଲେ ବାକ୍ୟ ହେବ ନା? ବାକ୍ୟ ହେବ। କାହିଁକି ବାକ୍ୟ ହେବ ନା କମ୍ପ୍ଲିଟ୍ ମିନିଂ ଅଛି, ଗୋଟେ ସେନ୍ସ ଦେଉଛନ୍ତି, ଗୋଟେ ମିନିଂ ଦେଉଛନ୍ତି, ଗୋଟେ ପର୍ଟିକୁଲାର ଅର୍ଡ଼ରରେ ସଜ୍ଜିତ ହେଇକିରି ଅଛି। କ୍ଲିୟର? ତେଣୁକରି ବ୍ୟୁଟିଫୁଲ୍ କ'ଣ କରୁଛି? ବାକ୍ୟ ବଢ଼େଇ ନେଉଛି, ଏକ୍ସଟ୍ରା ଇନଫର୍ମେସନ୍ ନେଉଛି। ତ ଯିଏ ବାକ୍ୟ ବଢ଼େଇ ଦେବ, ଯିଏ ଏକ୍ସଟ୍ରା ଇନଫର୍ମେସନ୍ ଦେବ, ତାର ଫଙ୍କସନ୍ ହେଇଯିବ adjunct, not adjunct, that is adjunct. Okay, adjunct. Okay, ତେଣୁକରି SVA ପରେ ପଢ଼ିବା SVOA। କ'ଣ ପଢ଼ିବା? SVOA। Show ଆମର ନେକ୍ସଟ ପାଟର୍ନ ଅଛି subject plus verb plus object plus adjunct। ତ ଦେଖ, ବହୁତ ସିମ୍ପଲ୍ ଅଛି। ଦ ବୟ ରହିଲା ବାକ୍ୟର ସବଜେକ୍ଟ, ରୋଟ୍ ରହିଲା ବାକ୍ୟର ଭର୍ବ। ଆଶା କରୁଛି ଏଥିରେ ଆଉ କିଛି ବୁଝିବାର ନଥିବ। ସବଜେକ୍ଟ ଭର୍ବ ଆଖି ବୁଜି ତୁମେ ଖୋଜିକି ବାହାର କରିପାରୁଥିବ ଗୋଟେ ସେଣ୍ଟେନ୍ସରୁ। ଦ ବୟ ରହିଲା ବାକ୍ୟର ସବଜେକ୍ଟ, ରୋଟ୍ ରହିଲା ବାକ୍ୟର ଭର୍ବ, ଆନ୍ ଏସ୍ ରହିଲା ବାକ୍ୟର ଅବଜେକ୍ଟ। ସବଜେକ୍ଟ ଭର୍ବ ଅବଜେକ୍ଟ କେମିତି ହେଲା ଅବଜେକ୍ଟ ନା what whom ବାଲା କଣ୍ଡିସନ୍ ଆପ୍ଲାଏ ହେଉଛି। The boy wrote, the boy ଲେଖିଲା, ବୟଟି ଲେଖିଲା ଏସେ, ବୟଟି ଲେଖିଲା କ'ଣ? କ'ଣ ଲେଖିଲା ନା ଏସେ ଲେଖିଲା। କ'ଣ ଆସିଲା ମାନେ ହ୍ୱାଟ୍ ଆସିଲା, ହ୍ୱାଟ୍ ଆସିଲା ମାନେ ସେଟା ଅବଜେକ୍ଟ ହେଇଯିବ। ବୁଝାଉଛି କ୍ଲିୟରଲି? ତାହେଲେ ଯଦି ଆମେ ଏଇଠି ଫୁଲ୍ ଷ୍ଟପ୍ ଦେଉଛେ, ତାହେଲେ କ'ଣ ଏଇଟା ସେଣ୍ଟେନ୍ସ ହେବ କି ନା? ଦେଖ, ଗୋଟେ ପର୍ଟିକୁଲାର ପାଟର୍ନକୁ ଫଲୋ କଲା SVO। ଆମେ ପଢ଼ିଛେ, ଆଲୋଚନା କରିଥିଲେ SVO ବିଷୟରେ, subject plus verb plus object ବିଷୟରେ ଆଲୋଚନା କରିଥିଲେ। ଗୋଟେ ପାଟର୍ନକୁ ଫଲୋ କଲା, ଗୋଟେ କମ୍ପ୍ଲିଟ୍ ମିନିଂ ଦେଲା। ଗୋଟେ ସେଣ୍ଟେନ୍ସ ତିଆରି କରିବା ପାଇଁ ସବଜେକ୍ଟ ରହିଲା, ଭର୍ବ ବି ରହିଲା। ବୁଝାଉଛି କ୍ଲିୟରଲି? ଗୋଟେ ପାଟର୍ନକୁ ଫଲୋ କଲା, କମ୍ପ୍ଲିଟ୍ ମିନିଂ ଦେଲା। ବାଳକଟି ଗୋଟେ ଏସେ ଲେଖିଲା, ବୟଟି ଗୋଟେ ଏସେ ଲେଖିଲା, ଗୋଟେ କମ୍ପ୍ଲିଟ୍ ମିନିଂ ଦେଲା। ଓକେ, ଗୋଟେ କମ୍ପ୍ଲିଟ୍ ମିନିଂ ଦେଉଛି, ଗୋଟେ ପର୍ଟିକୁଲାର ଅର୍ଡ଼ରରେ ସଜ୍ଜିତ ହେଇକିରି ଅଛି, ତାହେଲେ ଏଇଟା ସେଣ୍ଟେନ୍ସ ହେବ। କିନ୍ତୁ ଇନ୍ the class କ'ଣ କରୁଛି ନା ବାକ୍ୟକୁ ବଢ଼େଇ ଦେଉଛି। ତ ଯିଏ ବାକ୍ୟକୁ ବଢ଼େଇ ଦେଲା, ଯେ ଏକ୍ସଟ୍ରା ପାର୍ଟ ବା ଆମର କ'ଣ ରହିଲା, ବାକ୍ୟକୁ ଇନକ୍ରିଜ୍ କରିଦେଲା, ଆଡ଼ିସନାଲ୍ ପାର୍ଟ ଭାବେ ବ୍ୟବହାର ହେଲା, ଅପସନାଲ୍ ପାର୍ଟ ଭାବେ ବ୍ୟବହାର ହେଲା, ସେଟାକୁ ରଖିଲେ ସେଣ୍ଟେନ୍ସ ହେବ, ନ ରଖିଲେ ବି ସେଣ୍ଟେନ୍ସ ହେବ, ତାହେଲେ ସେଇଟାକୁ କୁହାଯିବ ଆଡ଼ଜଙ୍କ୍ଟ। ତାହେଲେ ଏଇଠି ଫୁଲ୍ ଷ୍ଟପ୍ ଦେଲେ ଯଦି ବାକ୍ୟ ହେଇପାରିବ, କିନ୍ତୁ ସେଇଟାର ଅଛି, ସେଇଟାକୁ କୁହାଯିବ, ତାର ଫଙ୍କସନ୍ ହେବ ସେଠି ଆଡ଼ଜଙ୍କ୍ଟ। ଓକେ, ତ ହି ରହିଲା ବାକ୍ୟର ସବଜେକ୍ଟ, ଟେକ୍ସ ରହିଲା ବାକ୍ୟର ଭର୍ବ, ଦ ମେଡ଼ିସିନ୍ସ ରହିଲା ବାକ୍ୟର ଅବଜେକ୍ଟ, ରେଗୁଲାରଲି ରହିବ ବାକ୍ୟର ଆଡ଼ଜଙ୍କ୍ଟ। ଆଶା କରୁଛି ସେଟା କିଛି ବୁଝା ନଥିବ ବା ଦେହ ସୁହାଁ ହେଇଯିବନି ବୁଝି ବୁଝି। ମହେଶ ରହିଲା ବାକ୍ୟର ସବଜେକ୍ଟ, will buy ରହିଲା ବାକ୍ୟର ଭର୍ବ, ମହେଶ କିଣିବ ବାଇକ୍, ମହେଶ କିଣିବ କ'ଣ? ଓକେ, କ'ଣ କହିଲେ? ଅବଜେକ୍ଟ ଆସିଲା। ତ ଏଠି ଫୁଲ୍ ଷ୍ଟପ୍ ଦେଲେ ବାକ୍ୟ ହେବନି। ଦେଖିଲ, ମହେଶ ବାଇକ୍ କିଣିବ, କାମ ଶେଷ, କାମ ଶେଷ। ସବଜେକ୍ଟ ଭର୍ବ ଅବଜେକ୍ଟ ଗୋଟେ ପାଟର୍ନକୁ ଫଲୋ କଲେ, ଗୋଟେ ପ୍ରପର ଅର୍ଡ଼ରରେ ସଜ୍ଜିତ ହେଇକି ରହିଲେ, ଗୋଟେ କମ୍ପ୍ଲିଟ୍ ମିନିଂ ଦେଲେ, ତାହେଲେ ଏଇଟାକୁ ମଧ୍ୟ ସେଣ୍ଟେନ୍ସ ହେଇପାରିବ। କିନ୍ତୁ ଟୁମୋରୋ କ'ଣ କରୁଛି? ବାକ୍ୟକୁ ବଢ଼େଇ ନେଉଛି। ତାହେଲେ ଏଠାର ଫଙ୍କସନ୍ କ'ଣ ହେଇଯିବ? ଏଠାର ଫଙ୍କସନ୍ ହେଇଯିବ ଆଡ଼ଜଙ୍କ୍ଟ। କ'ଣ ହେଇଯିବ? ଆର ଫଙ୍କସନ୍ ହେଇଯିବ ଆଡ଼ଜଙ୍କ୍ଟ। ଆଶା କରୁଛି SV, SVO, SVOO, SVC, SVOC, SVA, SVOA ଆ ମଧ୍ୟରେ ଯଦି କୌଣସି ଡାଉଟ୍ ଥାଏ, ଆଶା କରୁଛି ନଥିବ, ଯଦି ବି କିଛି ଡାଉଟ୍ ଥାଏ, ତାହେଲେ ମୋତେ ଡେସ୍କ୍ରିପ୍ସନରେ ଦିଆଯାଇଥିବା ଲିଙ୍କ୍ ଉପରେ କ୍ଲିକ୍ କରିକି ହ୍ୱାଟ୍ସଆପ୍ ଗ୍ରୁପ୍ ଆଉ ହ୍ୱାଟ୍ସଆପ୍ ଚ୍ୟାନେଲରେ ଜଏନ୍ କରନ୍ତୁ। ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଲା ପରେ ମୋ ନମ୍ବରରେ ମୋତେ କଣ୍ଟାକ୍ଟ କରନ୍ତୁ କିମ୍ବା ଇନଷ୍ଟାଗ୍ରାମରେ ମଧ୍ୟ ଡାଇରେକ୍ଟ ମୋତେ DM କରନ୍ତୁ ବା ମେସେଜ୍ କରନ୍ତୁ। ମୁଁ ତୁମ ପ୍ରୋବ୍ଲେମ୍ ନମ୍ବର ସେୟାର କରିକି ତୁମ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବା ପାଇଁ ଚେଷ୍ଟା କରିବି, ତୁମକୁ 100% ବୁଝାଇବା ପାଇଁ ଚେଷ୍ଟା କରିବି। LCL English search ମାରିଲେ ଇନଷ୍ଟାଗ୍ରାମରେ ପାଇପାରିବ, ୟୁଟ୍ୟୁବରେ ମଧ୍ୟ ପାଇପାରିବ ଆଉ ଫେସବୁକ୍ରେ ମଧ୍ୟ ପାଇପାରିବ। ତ ଭିଡ଼ିଓଟା କେମିତି ଲାଗିଲା? ବହୁତ ଲମ୍ବା ଭିଡ଼ିଓ ହେଇଗଲା, ବଟ୍ ଯଦି କେହି ଫ୍ୟୁଚରରେ ଦେଖିବା ଆରାମସେ ସେ ବୁଝିପାରିବେ। ତ ଫ୍ୟୁଚର ପ୍ଲାନ୍ରେ ହିଁ ମୁଁ ତୁମକୁ ଏ ଭିଡ଼ିଓଟା ପ୍ରିପାରେସନ୍ କରିଛି। ବୁଝାଉଛି କ୍ଲିୟରଲି? ଭିଡ଼ିଓକୁ ବିନା ସ୍କିପ୍ରେ ଯାହାକୁ ବି ତୁମେ ସେୟାର କରୁଛ ଭିଡ଼ିଓକୁ ଦେଖିବା ପାଇଁ, ତାକୁ କହିବ ବିନା ସ୍କିପ୍ରେ ଦେଖିବ। ଆଉ ସ୍କିପ୍ କରିଦେଲା ମାନେ ସେ କିଛି ବୁଝିପାରିବେ ନାହିଁ। କ୍ଲିୟର? ତେଣୁକରି ଆଶା କରୁଛି ଭଲ ଭାବେ ବୁଝିବା। ଆଉ ଭିଡ଼ିଓଟା କେମିତି ଲାଗିଲା ମୋତେ ଚିଠି ଲେଖି ନିଶ୍ଚୟ ଜଣାଇବେ। ଚିଠି ଲେଖିବା ପାଇଁ ଗୋଟିଏ ଠିକଣା, that is my comment box. Comment ବକ୍ସରେ ହିଁ ଚିଠି ଲେଖିପାରିବ। ଅଦରୱାଇଜ୍ ଇନଷ୍ଟାଗ୍ରାମରେ ମଧ୍ୟ DM କରିକି ବା ମେସେଜ୍ କରିକି ଡାଉଟ୍ ପଚାରିପାରିବ। ଇନଷ୍ଟାଗ୍ରାମରେ ମେସେଜ୍ କରିବା ପାଇଁ ଆଇଡ଼ି ନାଁ ହେଉଛି LCL English. Okay, LCL English ଯଦି ତୁମେ ସର୍ଚ୍ଚ ମାରୁଛ, then we will find or you will find my ID. Okay, ଆମର ଯେଉଁ LCL English ID ଅଛି, ଚ୍ୟାନେଲ୍ ଅଛି, ତମେ ଇନଷ୍ଟାଗ୍ରାମରେ ମଧ୍ୟ ପାଇପାରିବ, ଫେସବୁକ୍ରେ ମଧ୍ୟ ପାଇପାରିବ, ୟୁଟ୍ୟୁବରେ ମଧ୍ୟ ପାଇପାରିବ। ସୋ ଦେଖା ହେବ ନେକ୍ସଟ ଭିଡ଼ିଓରେ। ବଟ୍ ଭିଡ଼ିଓଟା କେମିତି ଲାଗିଲା ମୋତେ ନିଶ୍ଚିତ ଜଣାଇବେ। ଆଉ କେମିତି ଲାଗିଲା ମାନେ ପାଠ ବୁଝିପାରିଲ କି ନାହିଁ ମୋତେ ନିଶ୍ଚିତ ଜଣାଇବେ। ଆଉ କମେଣ୍ଟ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଲା ଲାଇକ୍ କରନ୍ତୁ। ଯଦି ବହୁତ କିଛି ଶିଖିବାକୁ ମିଳିଲା, ଯଦି ଅଳ୍ପ ବି କିଛି ଶିଖିବାକୁ ମିଳିଲା, ତାହେଲେ ମୋତେ କମେଣ୍ଟ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସୋ ଦେଖା ହେବ ନେକ୍ସଟ ଭିଡ଼ିଓରେ, but till the time, keep learning and keep practicing. Thank you, thank you so much.